ସେୟାର ବଜାର ଆଉ ଟ୍ରେଡିଂ କ'ଣ, ଏଇଟା ପ୍ରଥମେ ଆପଣ ଟିକେ ଅଳ୍ପରେ କହିବେ।
ଜେନେରାଲି ଷ୍ଟକ୍ ମାର୍କେଟଟାକୁ ଆପଣ ଏମିତି କହିପାରିବେ, ଗୋଟେ ପଇସା ଯେଉଁଟା ପଡ଼ି ରହିଛି ବ୍ୟାଙ୍କରେ, ସେ ପଇସାଟା ଆକ୍ଟିଭ ହୁଏ ବିଜନେସମ୍ୟାନ୍ ମାନଙ୍କ ପାଖକୁ ଯାଇକି। ମାନେ ପ୍ରାଇସ୍ର ଯେଉଁ ମୁଭମେଣ୍ଟ ହୁଏ, ଏତେ ସବୁ ଲୋକ ଯେବେ ସେୟାର ବଜାରରେ ପଇସା ଲଗାନ୍ତି, ସେ ମୋମେଣ୍ଟମରେ ଦୁଇ ପଇସା ବନେଇବା ପାଇଁ ଯେବେ ଲୋକ ପାର୍ଟିସିପେଟ୍ କରନ୍ତି, ତାକୁ ଜେନେରାଲି ଟ୍ରେଡ଼ିଂ କୁହାଯାଏ।
ବାସ୍ତବରେ ୟା ପାଇଁ କ'ଣ ଏଜୁକେସନର ଆବଶ୍ୟକତା ରହିଛି?
ସବୁଠୁ ବଡ଼ ଜିନିଷ ମୁଁ ଯେତିକି ଜାଣିବାରେ, ଅର୍ଥନୀତିଟା ସବୁ ମଣିଷ ଜାଣିବା ଦରକାର। ବହୁତ ଲୋକ ତ ଓଡ଼ିଶାରେ ପ୍ରାୟ ବଜେଟ୍ ଦେଖନ୍ତି ବି ନାହିଁ। ଲୋକମାନେ ଟ୍ରେଡ଼ିଂ କରନ୍ତି, ତାହାର ବି ପଢ଼ିବା ପାଇଁ ହେଲେ ତା ପାଇଁ ସ୍ୱତନ୍ତ୍ର ଟେକ୍ନିକାଲ ଆନାଲିସିସ୍ ଅଛି, ଚାର୍ଟ ପାଟର୍ନସ୍ ଅଛି, ତା ପାଇଁ ବି ଗୋଟେ ସ୍ୱତନ୍ତ୍ର ଏଜୁକେସନ୍ ଅଛି।
କିନ୍ତୁ ସେଇ କୋର୍ସ କରିବା ପାଇଁ ଆପଣ ଇକୋନୋମିକ୍ସରେ ପ୍ରମ୍ପ୍ଟ ହେବା ଦରକାର।
ମୁଁ ତ ମୋ ଲାଇଫରେ 2010ରୁ ଷ୍ଟକ୍ ମାର୍କେଟରେ ଆସୋସିଏଟ୍ ଅଛି। ମୁଁ ଦେଖିଛି ବହୁତ ଲୋକ ପାଠ ବି ପଢ଼ିନାହାନ୍ତି, ବଟ୍ ସେମାନଙ୍କୁ ଇକୋନୋମିକ୍ସର ନଲେଜ ଅଛି। ସେ ବୁଝନ୍ତି କି ମାଇକ୍ରୋ ଇକୋନୋମିକ୍ସରେ କ'ଣ କ'ଣ ଡିମାଣ୍ଡ ଅଛି, କେଉଁ କେଉଁ ଷ୍ଟକ୍ ଗୁଡ଼ାକ ଭଲ ଗ୍ରୋ କରିପାରିବ, କେଉଁ କମ୍ପାନୀ ଅଧିକ ଲାଭବାନ ହେଇପାରିବ ଆସନ୍ତା ସମୟରେ।
ଇକୋନୋମିକ୍ସ ସହିତ କମର୍ସ ବା ମ୍ୟାଥର କିଛି ଆବଶ୍ୟକତା ରହିଛି କି?
ମୋ ହିସାବରେ ଛୁଆବେଳୁ ଅର୍ଥଶାସ୍ତ୍ର ଗୋଟେ ଆଉ ଗୋଟେ ଲ, ଏ ଦୁଇଟା ଯଦି ଗୋଟେ ଛୋଟ ଛୁଆକୁ ଶିଖା ହେଇଯିବ, ସେ ଗୋଟେ ଭଲ ନାଗରିକ ହେଇପାରିବ। ତା ସହିତ ଫ୍ୟୁଚରଟାକୁ ବି ସେ ସିକ୍ୟୋର କରିପାରିବ, ତାକୁ କିଛି ଆବଶ୍ୟକତା ପଡ଼ିବ।
ଇକୋନୋମିକ୍ସଟାକୁ ବୁଝିବା ନିହାତି ଦରକାର।
ଇନିସିଆଲି ଲେବୁଲରେ ପ୍ରାୟ ଲୋକ ଇକୋନୋମିକ୍ସକୁ ବୁଝନ୍ତି, ନହେଲେ ତେଲ ରେଟ୍ ବଢ଼ିଲେ ସାଙ୍ଗେ ସାଙ୍ଗେ ମୋଟର ବାଇକ୍ ଧରିକି ଲାଇନରେ ଲୋକ ଲାଗନ୍ତିନି।
କୋଉ କୋଉ ବ୍ୟାକଗ୍ରାଉଣ୍ଡର ଲୋକ ଏଠିକି ଆସିପାରିବେ ବୋଲି ଆପଣ ଲାଗୁଛି?
ଯାହାକୁ ବି ଫାଇନାନ୍ସିଆଲ ଫ୍ରିଡ଼ମ୍ ଦରକାର, ଯେଉଁମାନେ ରିଟାୟାରମେଣ୍ଟ ପ୍ଲାନ୍ କରୁଛନ୍ତି, ନିଜ ପଇସାକୁ ସେଭ୍ କରୁଛନ୍ତି ଆଉ ସେ ପଇସାଟାକୁ କମ୍ପାଉଣ୍ଡ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏଇଟା ଜାଗା।
ଗାଁର ଜଣେ ସାଧାରଣ ଲୋକ, ଜଣେ ଚାଷୀ, ଜଣେ କୃଷକ, ସେ ଷ୍ଟକ୍ ମାର୍କେଟକୁ ଆସିପାରିବେ?
ମୁଁ ସହରୀ ଗରିବ ଦେଖିଛି, ସହରରେ ବଡ଼ ବଡ଼ ଗାଡ଼ି ଚଢ଼ିବା ଲୋକଙ୍କୁ ଦେଖିଛି, ଆଇଫୋନ୍ ଧରିବା ଦେଖିଛି, କିନ୍ତୁ ମାସ ଲାଷ୍ଟକୁ EMI ବାନ୍ଧୁଛନ୍ତି। କିନ୍ତୁ ଗାଁରେ କିଛି ଲୋକଙ୍କୁ ମୁଁ ସାଇକେଲରେ ଦେଖିଛି, ଯେଉଁମାନଙ୍କ ପାଖରେ ମ୍ୟୁଚୁଆଲ୍ ଫଣ୍ଡ 10 ଲାକ୍ସ, 20 ଲାକ୍ସର ଅଛି, ସେଭିଙ୍ଗସ୍ ଆକାଉଣ୍ଟରେ 5-6 ଲକ୍ଷ ଟଙ୍କା ପଡ଼ିଛି। ସେମାନେ ଯେଉଁ ଭଲ ଭଲ ପରିସ୍ଥିତିରେ ଅଛନ୍ତି।
15 ବର୍ଷ ହେଇଗଲା, ତ ଜର୍ଣ୍ଣିଟା କେମିତି ଆପଣଙ୍କର ଷ୍ଟାର୍ଟ ହେଇଛି?
କଲେଜ ଟାଇମ୍ରେ ଯେବେ ମୋରି ସାଙ୍ଗସାଥି ସାଇକେଲରେ ଆସନ୍ତି, ସାଇକେଲର ଟ୍ରେଣ୍ଡ ଥିଲା ସେ ନା, ସିଧା ହ୍ୟାଣ୍ଡେଲ୍ ସାଇକେଲଟା ବହୁତ ଲକ୍ଜରୀ ଥିଲା ସେ ସମୟରେ। ସେ ସମୟରେ ମୁଁ ମୋ ବାଇକ୍ ଧରିକି ଯାଏ, ତ ସେତିକି ମୁଁ ବନେଇ ପାରୁଥିଲି। ତ 2017-18 ଭିତରେ ମୋ ପାଖରେ ସେଭିଙ୍ଗସ୍ ବି ସରିଗଲା ଆଉ ବିଜନେସ୍ ବି ସେତେ କିଛି ମୁଁ କରିପାରିନଥିଲି। ତ ବହୁତ ଷ୍ଟ୍ରଗଲ୍ ପିରିୟଡ଼ ରହିଗଲା, ଚାକିରି ଛାଡ଼ି ଦେଇଥିଲି। ତ ମୋ ପାଖରେ ତ ଗୋଟେ ନଲେଜ୍ ଥିଲା ଫାଷ୍ଟଫୁଡ଼୍ ବନେଇବା, ତ ମୁଁ ଆଉଥରେ ଗୋଟେ ଫାଷ୍ଟଫୁଡ଼୍ ସେଣ୍ଟର କଲି, ଯେଉଁଠିକି ମୁଁ ଏଙ୍ଗେଜ୍ ହେଲିନି, ବଟ୍ ଲୋକଙ୍କୁ ଷ୍ଟାର୍ଟ କରିକି ବ୍ରେଡ଼୍ ଆଣ୍ଡ ବେଟର୍ ପାଇଁ। କିନ୍ତୁ ଷ୍ଟିଲ୍ ମୁଁ ଷ୍ଟକ୍ ମାର୍କେଟ ପଢ଼େଇବାରେ ଫୋକସ୍ ରଖିଥିଲି।
ଆପଣ ଯେମିତି କହିଲେ କି ଆପଣ ୟା ପାଇଁ କୌଣସି ପ୍ରକାର ପ୍ରଫେସନାଲ କୋର୍ସ କରିନଥିଲେ।
ଯେଉଁମାନେ ଷ୍ଟକ୍ ମାର୍କେଟରେ ହରେଇଛନ୍ତି, ଷ୍ଟକ୍ ମାର୍କେଟରେ ଦୀର୍ଘକାଳ ସମୟ ପାର୍ଟିସିପେଟ୍ କରିକି ସେମାନେ ପଇସା ବନେଇ ପାରିନାହାନ୍ତି, ସେମାନଙ୍କଠୁ ଆପଣ ବେଶୀ ଶିଖିବେ ରାଦର ଦେନ୍ ଯେଉଁମାନେ ସ୍କ୍ରିନସଟ୍ ସେୟାର କରୁଛନ୍ତି, ଆପଣଙ୍କୁ ପ୍ରଫିଟ୍ ଦେଖାଉଛନ୍ତି, ସେସବୁ ଲାଳସା ଦେଉଛନ୍ତି।
ବହୁତ ଇଣ୍ଟେରିୟର କାମ ହେଇଛି ଅଫିସରେ, ମାନେ ଯେଉଁଟା ନର୍ମାଲି ଆମେ ଅଲଗା କିଛି ଫିଲ୍ଡର ଅଫିସରେ ରଖିଥାଉ ଯେ କଷ୍ଟମରକୁ ଆମେ ଆଟ୍ରାକ୍ଟ କରିବା ପାଇଁ ନର୍ମାଲି କରାଯାଇଥାଏ, ତ ଆପଣଙ୍କ ଇଣ୍ଟେରିୟର ପଛରେ କ'ଣ ରହିଛି ରିଜନ୍?
କିଛି ଲୋକ ଆସୁଛନ୍ତି ଲାଇଫଷ୍ଟାଇଲ୍ ଦେଖିକି। ଆଉ ଯଦି ଗୋଟେ ଲୋକ ଷ୍ଟକ୍ ମାର୍କେଟକୁ ଆସିଛି ଲାଇଫଷ୍ଟାଇଲ୍ରେ କି ମୁଁ କାର୍ କିଣିବି, ବଡ଼ ଲୋକ ହେବି, ଆଉ ମୁଁ ତାକୁ ଚାଟଶାଳରେ ବସେଇବି, ତ ସିଏ ତ ପ୍ରଥମେ ଦେଖିବ କି ଏଇଠି ତ ପରିସ୍ଥିତି ଭଲ ନାହିଁ, ଇଏ କେଉଁଠି ମୋତେ ନେଇକି ଯିବ?
ଲକ୍ଜୁରୀ କ୍ଲାସେସ୍, ହାଇ କ୍ୱାଲିଟିର ଏଜୁକେସନ୍ ପାଇଁ ପ୍ରସାଦ ଏବେ ଅଧିକ ଡିମାଣ୍ଡ କରୁଛନ୍ତି କି?
ଜନପଥରେ ସୁନା ଦୋକାନ ଗୁଡ଼ାକ ଏତେ ଏତେ ଟଙ୍କା ଦେଉଛନ୍ତି, ସେମିତି ଗୋଟେ ଲକ୍ଜରୀ ଦୋକାନ ଉପରେ ହିଁ ମୋର ଅଫିସ୍ ଅଛି। ତ ପ୍ରାୟ ବୋଧେ ଭୁବନେଶ୍ୱରରେ ଏଜୁକେସନରେ, ଷ୍ଟକ୍ ମାର୍କେଟ ଏଜୁକେସନରେ ବୋଧେ ପଜ୍ ଏରିଆରେ ମୋର ଅଛି, ଯେଉଁଠି ସବୁଠୁ ରେଣ୍ଟ ୟିଲ୍ଡ ହାଇ। ତ ଏଇଟା ମୋର ପସନ୍ଦ ନଥିଲା, ଲୋକଙ୍କ ପସନ୍ଦ ଥିଲା କି ଆମେ ବସ୍ରୁ ଓହ୍ଲେଇକି ଆସିବୁ, ଆମକୁ ସେଣ୍ଟର ଦରକାର।
କେତେ ଦିନ ଲାଗେ ଗୋଟେ କୋର୍ସ କମ୍ପ୍ଲିଟ୍?
ଜେନେରାଲି କ୍ଲାସେସ୍ ଗୁଡ଼ାକ ଆମର 2 ମନ୍ଥସ୍, 3 ମନ୍ଥସର ଡିଜାଇନ୍ ଅଛି।
ଅନେକ ସମୟରେ ଆପଣଙ୍କ ନାଁରେ ଏଇ କଥା ମଧ୍ୟ ଉଠେ ଯେ ଆପଣ ଜଣେ ସେବି ରେଜିଷ୍ଟର୍ଡ ଆଡଭାଇଜର ନୁହନ୍ତି।
ଓଡ଼ିଶାରେ ଆଡ଼ଭାଇଜରର ସେତେ କିଛି ଫି କିଏ ଦେବା ପାଇଁ ପସନ୍ଦ। ଯେମିତିକି ଆପଣ ମୋତେ କହିବେ, ସାର୍, କେଉଁ ମ୍ୟୁଚୁଆଲ୍ ଫଣ୍ଡ ନେବାଟା ଭଲ ହେବ, ମୁଁ ଆଡ଼ଭାଇସ୍ କରିପାରିବି। ମୁଁ କହିବି 20,000 ଟଙ୍କା ନେବି ଆଡ଼ଭାଇସ୍ କରିବା, ଆପଣ ଦେବେ? ତ ଆଡ଼ଭାଇଜରର ଏଇଠି ମାର୍କେଟ ହିଁ କ୍ରିଏଟ୍ ହେଇନି ତ।
ତ ବିଜନେସରେ ଆପଣ ଅଧିକ କମାନ୍ତି ନା ଟ୍ରେଡିଂରେ ଆପଣ ଅଧିକ କମାନ୍ତି?
ମୋ ପାଖରେ ଯେଉଁ 2010ରୁ ମୁଁ କାମ କରି ଆସିଛି, ମୋ ପାଖରେ ଗୋଟେ କ୍ଲାଇଣ୍ଟ ବେସ୍ ଅଛି। ସେମାନଙ୍କର ଇନଭେଷ୍ଟମେଣ୍ଟ ଆଉ ତାଙ୍କୁ ଯେଉଁ ମୁଁ ସର୍ଭିସେସ୍ ଦିଏ, ସେଥିରୁ ମୋତେ ପଇସା ଆସେ। ମୋ ଏଜୁକେସନ୍ ପଇସା ମୁଁ ଘରକୁ ନିଏନି, ମୋର ଷ୍ଟୁଡେଣ୍ଟସ୍ ମାନଙ୍କ ଉପରେ ହିଁ ମୁଁ ଖର୍ଚ୍ଚ କରିଛି।
ଯେ ଆପଣଙ୍କ ପ୍ରୋଗ୍ରାମ୍ସରେ ବହୁତ ସେଲିବ୍ରିଟି ଆକ୍ଟ୍ରେସ୍ ମାନଙ୍କୁ ଆମେ ଦେଖିବାକୁ ପାଇଛୁ, କ'ଣ ଆ ଭିତରେ ରାଜ ରହିଛି?
ଶିକ୍ଷା ତ ମୋଠୁ ପାଉଛନ୍ତି, ବଟ୍ ତାଙ୍କ ଭିତରେ ଯେଉଁଟା ନଥିଲା, ଯେଉଁ ଇନଫିରିୟରିଟି ଥିଲା କି ଧନୀ ଲୋକ ଷ୍ଟକ୍ ମାର୍କେଟ କରିପାରିବ। ମୋର ଇଚ୍ଛା ଥିଲା ଯେ ଗୋଟେ ବଡ଼ ଲୋକଙ୍କ ସାଙ୍ଗରେ କାହା ସାଙ୍ଗରେ ବସେଇବା, ସେଇଟା ଯିଏ ବି ହେଇଥାଉ, ଗୋଟେ ଏଜୁକେଟେଡ଼ ପର୍ସନ୍ ହଉ କି ଗୋଟେ ଆକ୍ଟର ଆକ୍ଟ୍ରେସ୍ ହଉ କି ଗୋଟେ ଶିଳ୍ପପତି ହେଇଥାଉ।
ଗୋଟେ ପିରିୟଡ଼ ପାଇଁ ଯଦି ପିଲା ଛୁଆ ଠିକ୍ ସେ ପିଲାମାନେ ଇନକମ୍ ନ କରନ୍ତି, ବାପା ମାନ ମା ମାନଙ୍କୁ ଅଧିକ କଥା ଶୁଣିବା ପାଇଁ ମିଳେ ଯେ ପୁଅ ବେକାର ହେଇଗଲା, ପୁଅ ଇନକମ୍ କରୁନି। ଏସବୁ ଫେସ୍ କରିଛନ୍ତି?
ସେଇଟା ତ ବହୁତ ଫେସ୍ କରିଛି। କିଛି ଲୋକ ଆମ ବାପାଙ୍କ ମାଇଣ୍ଡରେ ଭର୍ତ୍ତି କରିଦେଲେ ଯେ ପ୍ରସାଦ ଲଟେରୀ ବେପାର କରୁଛି।
ଆପଣଙ୍କୁ କମେଣ୍ଟସରେ ଆପଣଙ୍କର ଯାହା ବି ଆପଣ ପବ୍ଲିଶ କରନ୍ତି ବା ଆମ ଥ୍ରୁରୁ ଯାହା ବି ଅପଲୋଡ଼ ହୁଏ, ଆପଣଙ୍କୁ ବହୁତ ଗାଳି ଆସେ।
ମୁଁ ଗାଳି, ନିନ୍ଦା ଏସବୁକୁ ଫିଡ଼ବ୍ୟାକ୍ ଆକାରରେ ନିଏ। ଆଉ ଗୋଟେ ଜିନିଷ ମୁଁ ଜାଣିଛି ଯେ ମୋ ପଛପଟେ ଯଦି କିଛି ଲୋକ କହୁଛନ୍ତି, ତା ମାନେ ମୁଁ ଡେଭଲପ୍ କରୁଛି।
ଆଜିର ୟୁଥ୍ ମାନଙ୍କ ଭିତରେ ସେୟାର ବଜାର ଆଉ ଟ୍ରେଡିଂକୁ ନେଇ ଅନେକ କ୍ରେଜ୍ ରହିଛି। କିଏ ଏଥିରୁ ଲକ୍ଷପତି ହେଉଛି ଆଉ କିଏ ଏଥିରେ ଅନେକ କ୍ଷତି ସହୁଛି। ଯେତେବେଳେ ଟ୍ରେଡିଂର କଥା ଆସେ, ଆପଣଙ୍କ ମନରେ ଗୋଟିଏ କଥା ପ୍ରଥମେ ଆସେ, ରିସ୍କ। ଏଇଟା କେତେ ରିସ୍କଫୁଲ୍, ଏଥିରେ ଆପଣ କେତେ ପ୍ରଫିଟ୍ ପାଇପାରିବେ, ସେ ସବୁ ବିଷୟରେ ଆଜିର ପୋଡ଼କାଷ୍ଟରେ କଥା ହେବା। ନମସ୍କାର, ଆଜିର ପୋଡ଼କାଷ୍ଟକୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ଆଜି ମୋ ସହ ପୋଡ଼କାଷ୍ଟର ଗେଷ୍ଟ ରହିଛନ୍ତି ଜଣେ ଟ୍ରେଡିଂ ମେଣ୍ଟର ଆପଣ କହିପାରିବେ, ଏସ୍ ପ୍ରସାଦ ରାଓ। ଚାଲନ୍ତୁ ଆଜି ତାଙ୍କ ସହିତ କଥା ହେବା। ସାର୍, ସ୍ୱାଗତ କରୁଛି ଆମ ପୋଡ଼କାଷ୍ଟକୁ।
ନମସ୍କାର, ଧନ୍ୟବାଦ ଚର୍ଚ୍ଚାକୁ କି ମୋତେ ସୁଯୋଗ ଦେଇଛନ୍ତି ଗୋଟେ ପ୍ଲାଟଫର୍ମ ଯେଉଁଠି ମୁଁ ମୋର ମନ କଥା ରଖିପାରିବି। ଆଉ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଆମେ ଆଗକୁ ବହୁତ କଥା ହେବା, କିନ୍ତୁ ସର୍ବପ୍ରଥମେ ଆମେ ଆମର ଅଡ଼ିଏନ୍ସ ମାନଙ୍କୁ ଆମେ କହିବା ପାଇଁ ଚାହିଁବା ଯେ ସେୟାର ବଜାର ଆଉ ଟ୍ରେଡିଂ କ'ଣ, ଏଇଟା ପ୍ରଥମେ ଆପଣ ଟିକେ ଅଳ୍ପରେ କହିବେ।
ସେୟାର ବଜାର ଯଦି ଆପଣ ଦେଖିବେ, ବହୁତ ଗୁଡ଼ିଏ ପରିପାର୍ଶ୍ୱରେ ଆମ ପାଖରେ ପ୍ରଡ଼କ୍ଟସ୍ ଅଛି, ଯେଉଁ ପ୍ରଡ଼କ୍ଟ ଗୁଡ଼ାକ ଜେନେରାଲି ଗୋଟେ ମଣିଷ ବନେଇ ପାରିବନି। ଯେମିତି ଆମେ ଗୋଟେ ଯଦି କାର୍ କିଣୁଛେ, କାର୍ର ବଡ଼ି ଅଛି, ତା କଲର୍ ଅଛି, ତା ସ୍ପେୟାର ପାର୍ଟସ୍ ଅଛି, ଇଭେନ୍ if steering ଅଛି, ତା ସିଟ୍ ଅଛି। ତ ଗୋଟେ କମ୍ପାନୀ ଏତେ ସବୁ ଜିନିଷ ଆଉ ବହୁତ ବହୁତ ଆକାରରେ ବନେଇବା ସହଜ ନୁହେଁ। ତା ପାଖରେ ସେତିକି ଆର୍ଥିକ ସ୍ଥିତି ସୁବିଧା ହୋଇପାରେନି। କିନ୍ତୁ ଯେବେ ଆମେ ଗୋଟେ ଲୋକକୁ ଆର୍ଥିକ ସହଯୋଗ କରିବା, ଯେମିତିକି ଷ୍ଟକ୍ ମାର୍କେଟରେ ସେ କମ୍ପାନୀ ଯେବେ ନିଜକୁ ଲିଷ୍ଟିଂ କରେ ଆଉ ଲୋକଙ୍କଠୁ ପଇସା ଉଠାଏ ଆଉ ସେମାନଙ୍କୁ ପାର୍ଟନର ହିସାବରେ ସେମାନଙ୍କୁ କନେକ୍ଟ କରିନିଏ, ତ ବିପୁଳ ଆକାରରେ ପଇସାଟି ଏକାଠି ହୁଏ ଆଉ ସେଥିରେ ବହୁତ ଗୁଡ଼ିଏ ସୁବିଧା ତିଆରି ହୁଏ। ତ ଜେନେରାଲି ଷ୍ଟକ୍ ମାର୍କେଟଟାକୁ ଆପଣ ଏମିତି କହିପାରିବେ, ଗୋଟେ ପଇସା ଯେଉଁଟା ପଡ଼ି ରହିଛି ବ୍ୟାଙ୍କରେ, ସେ ପଇସାଟା ଆକ୍ଟିଭ ହୁଏ ବିଜନେସମ୍ୟାନ୍ ମାନଙ୍କ ପାଖକୁ ଯାଇକି। ତ ଷ୍ଟକ୍ ମାର୍କେଟ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଇକୋନୋମିକୁ ବଡ଼ କରିବା ପାଇଁ, ବିଜନେସମ୍ୟାନ୍ ମାନଙ୍କ ପାଇଁ ଯେଉଁ ଆର୍ଥିକ ସାହାଯ୍ୟ ଦରକାର ସେଗୁଡ଼ାକ ମିଳିପାରିବ। ପ୍ଲସ୍ ଯେଉଁମାନେ ବିଜନେସ୍ କରିପାରୁନାହାନ୍ତି, ସେମାନେ ବି ବିଜନେସ୍ ଗୁଡ଼ିକରେ ପଇସା ଲଗେଇକି ନିଜ ପଇସାକୁ ବୃଦ୍ଧି କରିପାରିବେ। ଏଇଟା ଆମେ ଷ୍ଟକ୍ ମାର୍କେଟ କହିଲେ ଏଇଟା ହିଁ ବୁଝୁ, ଇକୋନୋମିର ମେରୁଦଣ୍ଡ। ଦ୍ୱିତୀୟତଃ ଆପଣ ଯେଉଁ ଟ୍ରେଡ଼ିଂ କହିଲେ, ଯେବେ ଆମେ ଷ୍ଟକ୍ ମାର୍କେଟରେ ପଇସାକୁ ସ୍ପେକୁଲେସନ୍ ହିସାବରେ ୟୁଜ୍ କରୁ, ମାନେ ପ୍ରାଇସ୍ର ଯେଉଁ ମୁଭମେଣ୍ଟ ହୁଏ, ଏତେ ସବୁ ଲୋକ ଯେବେ ସେୟାର ବଜାରରେ ପଇସା ଲଗାନ୍ତି, ସେ ମୋମେଣ୍ଟମ୍ରେ ଦୁଇ ପଇସା ବନେଇବା ପାଇଁ ଯେବେ ଲୋକ ପାର୍ଟିସିପେଟ୍ କରନ୍ତି, ତାକୁ ଜେନେରାଲି ଟ୍ରେଡ଼ିଂ କୁହାଯାଏ। ତ ଜେନେରାଲି ଷ୍ଟକ୍ ମାର୍କେଟଟା ତିଆରି କରାଯାଇଛି ଏଥିପାଇଁ ଯେ ବିଜନେସ୍ ଗୁଡ଼ାକ ଆହୁରି ବଡ଼ ହେବ ଆଉ ଅର୍ଥନୀତିକୁ ଗୋଟେ ଷ୍ଟାବିଲିଟି ମିଳିବ। ବଟ୍ କିଛି ଲୋକ ସେଥିରେ ସ୍ପେକୁଲେସନ୍ କରିକି ବି ଦୁଇ ପଇସା ବନେଇ ପାରୁଛନ୍ତି, ତାକୁ ଆମେ ଟ୍ରେଡ଼ିଂ କହିପାରିବା ସରଳ ଭାଷାରେ।
ଯେମିତି ଆପଣ କହିଲେ କି ବିଜନେସ୍ ପର୍ସନ୍ ମଧ୍ୟ କରିପାରୁଛନ୍ତି, ଆଉ କିଛି ଲୋକ ମଧ୍ୟ ଏଥିରେ, ସାଧାରଣ ଲୋକ ମଧ୍ୟ ଯେଉଁମାନେ ବିଜନେସ୍ ପର୍ସନ୍ ନୁହନ୍ତି, ସେମାନେ ମଧ୍ୟ କରିପାରୁଛନ୍ତି। ବାସ୍ତବରେ ୟା ପାଇଁ କ'ଣ ଏଜୁକେସନ୍ର ଆବଶ୍ୟକତା ରହିଛି?
ଜେନେରାଲି ଆମ ପାଖରେ ଯେଉଁ ଟ୍ରାଡ଼ିସନାଲ୍ ଏଜୁକେସନ୍ ରହିଛି, ଆମେ ଇତିହାସ, ଭୂଗୋଳ, ବିଜ୍ଞାନ ଏସବୁ ପଢ଼ୁଛୁ। କିନ୍ତୁ ସବୁଠୁ ବଡ଼ ଜିନିଷ ମୁଁ ଯେତିକି ଜାଣିବାରେ, ଅର୍ଥନୀତିଟା ସବୁ ମଣିଷ ଜାଣିବା ଦରକାର।
ଇକୋନୋମିକ୍ସ।
କାରଣ ଆପଣ ଯାହା ବି କରୁଛନ୍ତି, ସେସବୁ ପଇସା ପାଇଁ କରୁଛନ୍ତି। ପଇସା କମେଇଲେ ହିଁ ଆପଣଙ୍କ ଘର ଚଳୁଛି। ତ ଯେବେ ଆପଣ ଷ୍ଟକ୍ ମାର୍କେଟରେ ଇନଭଲ୍ଭ ହେଉଛନ୍ତି, ଆପଣ ପୁରା ଇକୋନୋମିକୁ ବୁଝୁଛନ୍ତି, ଟଙ୍କାର ଆଦାନ ପ୍ରଦାନକୁ ବୁଝୁଛନ୍ତି, ଇମ୍ପୋର୍ଟ ଏକ୍ସପୋର୍ଟକୁ ବୁଝୁଛନ୍ତି, ବଜେଟକୁ ବୁଝୁଛନ୍ତି। ବହୁତ ଲୋକ ତ ଓଡ଼ିଶାରେ ପ୍ରାୟ ବଜେଟ୍ ଦେଖନ୍ତି ବି ନାହିଁ। ବଟ୍ ବର୍ଷକର କେଉଁଠି ପଇସାଟା ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କରିବ, କ'ଣ କ'ଣ ସୁବିଧା ସବୁ ଦିଆଯାଉଛି, ଏସବୁ ଯାକ ଆପଣ ଡିଟେଲ୍ସରେ ଜାଣିପାରିବେ। ତ ସ୍ପେସିଫିକ୍ ଇକୋନୋମିକ୍ସ ଉପରେ, ଷ୍ଟକ୍ ମାର୍କେଟ ଉପରେ ବହୁତ ବର୍ଷ ହେଲାଣି କିଛି ବି ଆମର ସଂସ୍ଥା କିଛି ନଥିଲା କି ଗଭର୍ଣ୍ଣମେଣ୍ଟ ତରଫରୁ ବି ପ୍ରୟାସ ନାହିଁ କି ଲୋକଙ୍କର ଡିମାଣ୍ଡ ବି ନାହିଁ। ସେଇ ଜିନିଷଟିକୁ ଆମେ ଆଣିକି ଆସିଲୁ କି ଏଠି ପଢ଼ିପାରିବେ ଆପଣ, ବିଜନେସ୍ ଗୁଡ଼ାକ ଭ୍ୟାଲ୍ୟୁ କରିପାରିବେ, ତା ସହିତ ଆପଣ କେଉଁ କେଉଁ ବିଜନେସ୍ର ଫୋରକାଷ୍ଟ କରିବେ, ଫ୍ୟୁଚର୍ ଗୁଡ଼ାକ କେମିତି ରହିବ, ସେ ବିଜନେସ୍ ବଢ଼ିବା ସାଙ୍ଗରେ ତା ସହିତ ଆପଣ କେମିତି ପଇସା ବନେଇ ପାରିବେ। ଏଇଟା ଇନଭେଷ୍ଟମେଣ୍ଟ ପାର୍ଟରେ ଆମେ ଏଜୁକେସନ୍ ପଢ଼ିପାରିବା। ଦ୍ୱିତୀୟତଃ ଯେଉଁ ସ୍ପେକୁଲେସନ୍ ଆମେ କହିଲୁ କି ପ୍ରାଇସ୍ରେ ମୁଭମେଣ୍ଟ ହୁଏ, ଆଉ ସେ ପ୍ରାଇସ୍ ମୁଭମେଣ୍ଟରେ ବହୁତ ଗୁଡ଼ିଏ ସ୍କିଲ୍ ୟୁଜ୍ ହୁଏ। ଲୋକମାନେ ଯେବେ କିଣାବିକା କରନ୍ତି, ଗୋଟିଏ ସ୍ତରରେ ଲୋକଙ୍କୁ ଲାଗେ କି ମ୍ୟାକ୍ସିମମ୍ ପ୍ରାଇସ୍ ହେଇଗଲା, ଗୋଟେ ସ୍ତରରେ ଲାଗେ କି ବହୁତ ମିନିମମ୍ ପ୍ରାଇସ୍ ହେଇଗଲା। ତ ସେଇ ଗ୍ରିଡ୍ ଆଉ ଫିୟର ପଏଣ୍ଟ ଗୁଡ଼ାକ ଦେଖିକି ଲୋକମାନେ ଟ୍ରେଡ଼ିଂ କରନ୍ତି। ତାହାର ବି ପଢ଼ିବା ପାଇଁ ହେଲେ ତା ପାଇଁ ସ୍ୱତନ୍ତ୍ର ଟେକ୍ନିକାଲ ଆନାଲିସିସ୍ ଅଛି, ଚାର୍ଟ ପାଟର୍ନସ୍ ଅଛି, ତା ପାଇଁ ବି ଗୋଟେ ସ୍ୱତନ୍ତ୍ର ଏଜୁକେସନ୍ ଅଛି। ତ ଅର୍ଥନୀତି ଆଉ ଚାର୍ଟ ରିଡ଼ିଂ, ବିହେଭିଅର ଆନାଲିସିସ୍, ଏଇ ଦୁଇଟାକୁ ମିଶିକି ଟ୍ରେଡ଼ିଂ ଆଉ ଇନଭେଷ୍ଟମେଣ୍ଟ ଟୋଟାଲ ଏଜୁକେସନ୍ ନେବା ଦରକାର ଯଦି ଆପଣ ଷ୍ଟକ୍ ମାର୍କେଟରେ ପାର୍ଟିସିପେଟ୍ କରୁଛନ୍ତି।
ତ ଯେମିତି ଆପଣ କହିଲେ କି ୟା ପାଇଁ ଗୋଟେ ସ୍ପେସିଫିକ୍ ଏଜୁକେସନ୍ ଅଛି ବା ସ୍ପେସିଫିକ୍ କୋର୍ସ ଅଛି, ଯେଉଁଟାକି କରିଲେ ଲୋକମାନେ ଅଧିକ ଚାଲାକ ହେଇପାରିବେ ବା ଅଧିକ ସ୍ମାର୍ଟ ହେଇପାରିବେ ବୋଲି ଆମେ କହିପାରିବା। କିନ୍ତୁ ସେଇ କୋର୍ସ କରିବା ପାଇଁ ଆପଣ ଇକୋନୋମିକ୍ସରେ ପ୍ରମ୍ପ୍ଟ ହେବା ଦରକାର, ମାନେ ଆପଣ କହୁଛନ୍ତି ଗ୍ରାଜୁଏସନ୍ ତକ୍ ମିନିମମ୍ ଗୋଟେ ଏଜୁକେସନ୍ କ୍ୱାଲିଫିକେସନ୍ ରହିବା ଦରକାର।
ଦେଖିବାକୁ ଗଲେ ସେଣ୍ଟରରୁ କିଛିଟା ପ୍ରୟାସ ଅଛି। NISM ବୋଲି ଗୋଟେ ସାର୍ଟିଫିକେସନ୍ ଫ୍ୟାସିଲିଟି ଅଛି, ଯେଉଁଟା MBA ପିଲାମାନେ ବି କରୁଛନ୍ତି, National Institute of Stock Market, okay. ସେଥିରେ ଡିଫରେଣ୍ଟ ଡିଫରେଣ୍ଟ ମଡ୍ୟୁଲ୍ସ ଅଛି। ଯେମିତି କରେନ୍ସି ମାର୍କେଟରେ ଆପଣ ଯଦି ମାଷ୍ଟରୀ କରିବା ପାଇଁ ଚାହୁଁଛନ୍ତି, ତ ତା ପାଇଁ ଗୋଟେ ମଡ୍ୟୁଲ୍ ଅଛି, ମ୍ୟୁଚୁଆଲ୍ ଫଣ୍ଡସ୍ ପାଇଁ ମଡ୍ୟୁଲ୍ ଅଛି, ଡେରିଭେଟିଭ୍ସ କିମ୍ବା ଫାଉଣ୍ଡେସନ୍ ଲେବୁଲରେ ବି। ତ ସେସବୁରେ କିଛିଟା ସେଗମେଣ୍ଟ ଏମିତି ଅଛି ଯେଉଁଠି +2 ଲେବୁଲରେ ବି ଆପଣ ଏଣ୍ଟ୍ରି କରିପାରିବେ। ତ ବେୟାର ମିନିମମ୍ ମୁଁ ତ ମୋ ଲାଇଫରେ 2010ରୁ ଷ୍ଟକ୍ ମାର୍କେଟରେ ଆସୋସିଏଟ୍ ଅଛି। ମୁଁ ଦେଖିଛି ବହୁତ ଲୋକ ପାଠ ବି ପଢ଼ିନାହାନ୍ତି, ବଟ୍ ସେମାନଙ୍କୁ ଇକୋନୋମିକ୍ସର ନଲେଜ ଅଛି। ସେ ବୁଝନ୍ତି କି ମାଇକ୍ରୋ ଇକୋନୋମିକ୍ସରେ କ'ଣ କ'ଣ ଡିମାଣ୍ଡ ଅଛି, କେଉଁ କେଉଁ ଷ୍ଟକ୍ ଗୁଡ଼ାକ ଭଲ ଗ୍ରୋ କରିପାରିବ, କେଉଁ କମ୍ପାନୀ ଅଧିକ ଲାଭବାନ ହେଇପାରିବେ ଆସନ୍ତା ସମୟରେ। ସେଇ ବିଜନେସ୍ ଗୁଡ଼ାକରେ ବି ସେମାନେ ପିକ୍ କରିକି ଦୁଇ ପଇସା ବନେଇ ପାରନ୍ତି। ତ ଏଠି ଏଜୁକେସନଟା ମ୍ୟାଟର୍ ସେତେ କରେନି, ବଟ୍ ହଁ, ଆପଣଙ୍କର ଫୋରକାଷ୍ଟ କରିବାର ଶୈଳୀ, ଆପଣ କେମିତି ଇକୋନୋମିକ୍ସକୁ ବୁଝୁଛନ୍ତି, କେମିତି ବିଜନେସ୍ ଗୁଡ଼ାକୁ, ଜେନେରାଲ ବିଜନେସ୍କୁ ବୁଝୁଛନ୍ତି, ସେଇଟା ଟିକେ ବେଶୀ ଇମ୍ପୋର୍ଟାନ୍ସ ରଖିଛି ରାଦର ଦେନ୍ ଆମର ଏଜୁକେସନ୍, ଟ୍ରାଡିସନାଲ ଏଜୁକେସନ୍।
ଇକୋନୋମିକ୍ସ ସହିତ କମର୍ସ ବା ମ୍ୟାଥର କିଛି ଆବଶ୍ୟକତା ରହିଛି କି?
ମ୍ୟାଥ୍ସରେ ଆପଣଙ୍କୁ ମିଶାଣ, ଗୁଣନ, ହରଣ ଏତିକି ହେଲେ ପ୍ରାୟ ସବୁ ହେଇଯାଏ।
Basic ଜିନିଷ।
କାରଣ ଆପଣଙ୍କୁ ଦୋକାନରେ ବସିଲେ କ'ଣ ଦରକାର, ସେ ଯେତିକି ଗଣିତ ଦରକାର, ସେତିକି ଗଣିତ ଆପଣଙ୍କୁ ଷ୍ଟକ୍ ମାର୍କେଟରେ ଦରକାର। ଆଉ ଯେବେ ଇକୋନୋମିକ୍ସ କଥା କହୁଛି, ଇକୋନୋମିକ୍ସଟା ଗୋଟେ ଜେନେରାଲ ଜିନିଷ ଛୁଆବେଳରୁ ଶିଖିବା ଦରକାର। ଯେମିତିକି ଆମେ ଗୋଟେ ଭଲ ସିଭିଲିଆନ ହେବା ପାଇଁ ଆମକୁ ସିଭିଲ୍ ସେନ୍ସ ପାଇଁ ଯଦି ଛୁଆବେଳୁ ମୋତେ ଲ ପଢ଼ାଇ ଦେଇଥାନ୍ତେ, CrPC, IPC କି ଭାରତୀୟ ନ୍ୟାୟ ସଂହିତା ଯେଉଁଟା ଆସିଛି, ତ ମୁଁ ୟୁଥ୍ ବେଳେ ଯେଉଁ ଦୁଷ୍ଟାମି କରିଛି ସେଗୁଡ଼ାକ ମୁଁ କରିନଥାନ୍ତି। କାହା ଉପରେ ଗାଳି ଉଠେଇବା ପୂର୍ବରୁ କି ହାତ ଉଠେଇବା ପୂର୍ବରୁ ମୁଁ ଜାଣିବି ଯେ ଏଇ ଏଇ ଧାରା ଅଛି, ଏଗୁଡ଼ାକ ମୋତେ ଜେଲ୍ ନେଇଯାଇପାରେ। ସେଇଭଳି ଯଦି ମୁଁ ଛୋଟବେଳୁ ଅର୍ଥନୀତି, ପଇସା କ'ଣ, ପର୍ସନାଲ ଫାଇନାନ୍ସ କ'ଣ ମୁଁ ବୁଝିଥାନ୍ତି, ତ ୟୁଥ୍ ସମୟରେ ଆମେ ଯେଉଁ ଅଯଥା ଖର୍ଚ୍ଚ କରିଦେଉଛୁ, ଡିଫରେଣ୍ଟ ଡିଫରେଣ୍ଟ ଗ୍ୟାଜେଟ୍ସ କିଣିବା ପାଇଁ EMI ବନେଇ ଦେଉଛୁ କି ଗାଡ଼ିର ସ୍ୱପ୍ନ ଦେଖୁଛୁ, ଆମେ ବୁଝିପାରୁଛୁ ଯେ ସେ ଗାଡ଼ିର ପଇସାରେ ବି ମୁଁ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେଇପାରିବି ଆଉ ରିଟାୟାରମେଣ୍ଟ ହେଇପାରିବି। ତ ମୋ ହିସାବରେ ଛୁଆବେଳୁ ଅର୍ଥଶାସ୍ତ୍ର ଗୋଟେ ଆଉ ଗୋଟେ ଲ, ଏ ଦୁଇଟା ଯଦି ଗୋଟେ ଛୋଟ ଛୁଆକୁ ଶିଖା ହେଇଯିବ, ସେ ଗୋଟେ ଭଲ ନାଗରିକ ହେଇପାରିବ, ତା ସହିତ ଫ୍ୟୁଚରଟାକୁ ବି ସେ ସିକ୍ୟୋର କରିପାରିବ, ତାକୁ କିଛି ଆବଶ୍ୟକତା ପଡ଼ିବନି।
ତ ଇକୋନୋମିକ୍ସଟାକୁ ବୁଝିବା ନିହାତି ଦରକାର, ମାନେ ବେସିକ୍ ଇକୋନୋମି ଆମେ କହିପାରିବା, ସେଇଟାକୁ ନିହାତି ବୁଝିବା ଦରକାର।
ହଁ, ବେସିକ୍ ଇକୋନୋମି ତ ଆମେ ବୁଝୁଛେ ଯେ କେମିତି ବଜେଟ୍ ହେଇଛି, କେଉଁ କେଉଁ ସଂସ୍ଥା ଭଲ ଚାଲିଛି, ଆଗକୁ କେଉଁ କେଉଁ ସଂସ୍ଥା ଚାଲିପାରେ। ଯେମିତି ଆଜିକା ଡେଟ୍ରେ ଆମେ ବୁଝିପାରୁଛୁ ଯେ ଆଗକୁ ଗ୍ରୀନ୍ ଏନର୍ଜି ବେଶୀ ଭଲ ଚାଲିବ, ଇଲେକ୍ଟ୍ରିକାଲ ଭେହିକଲ୍ସ ଚାଲିବେ, ଟେକ୍ନୋଲୋଜି ରିଲେଟେଡ୍ ଯେଉଁ ବିଜନେସ୍ ଆସୁଛି, ଯେଉଁ ଡେଲିଭରି ବିଜନେସ୍ ହଉ କି ପେମେଣ୍ଟ ସର୍ଭିସେସ୍ ହଉ, ଏଗୁଡ଼ାକ ଆମେ ଦେଖିପାରୁଛୁ ଆର ଫ୍ୟୁଚର୍ ଅଛି। ସେମିତି ଯେମିତି ଟ୍ରାଡିସନାଲ ବିଜନେସ୍ ଆମେ ଦେଖିବା କି କୌଣସି ପ୍ରକାରର ତେଲ କମ୍ପାନୀ, ଆଗକୁ ତ ତେଲ ଇଞ୍ଜିନ୍ ରହିବନି, ସେମାନଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଯେମିତି ଟିଭି ଲୋକ ବେଶୀ ଆଉ ଦେଖୁନାହାନ୍ତି, ମୋବାଇଲ ଓରିଏଣ୍ଟେଡ଼, ତ ଟିଭି ଚ୍ୟାନେଲ୍ ଗୁଡ଼ାକ ଧୀରେ ଧୀରେ ସ୍ଲୋ ଡାଉନ୍ ହେଉଛନ୍ତି। ତ ଏତିକି ବେସିକ୍ ଇକୋନୋମିକ୍ସ ଲୋକଙ୍କୁ ଜଣାଅଛି। କିଛିଟା ମାଇକ୍ରୋ ଲେବୁଲର ଇକୋନୋମିକ୍ସ, ଲାଇକ୍ ଗୋଟେ କମ୍ପାନୀ, ଏବେ ମନେକର ପେମେଣ୍ଟ ସର୍ଭିସେସ୍ ମୁଁ କହିଲି, ତ ପେମେଣ୍ଟ ସର୍ଭିସେସରେ ବହୁତ ଗୁଡ଼ିଏ କମ୍ପାନୀ ଅଛି, ବଟ୍ କେଉଁ କମ୍ପାନୀ ମ୍ୟାକ୍ସିମମ୍ ଲୋକଙ୍କୁ ଏକାଠି କରିପାରିବ? କିଛିଟା ମୁଁ ଯେମିତି କହିଲି, ତେଲ ରିଫାଇନାରୀ କମ୍ପାନୀ ଅଛନ୍ତି, ଆଗକୁ ତେଲର ବ୍ୟବହାର ସେତେ ରହିବନି, କିନ୍ତୁ ସେମାନେ ଅଲରେଡ଼ି ନିଜକୁ ହାଇଡ୍ରୋଜେନ୍ ଏନର୍ଜିକୁ କନଭର୍ଟ କଲେଣି। ତ କେଉଁ କେଉଁ ମ୍ୟାନେଜମେଣ୍ଟ ଅଛନ୍ତି ଯେଉଁମାନେ ଖରାପ ପରିସ୍ଥିତିରେ ଅଛନ୍ତି କିନ୍ତୁ ନିଜକୁ ରିଫର୍ମ କରିପାରିବେ? ତ ସେଇ ଜିନିଷଟା ବୁଝିବା ପାଇଁ ହେଲେ ଆପଣଙ୍କୁ ଏକ୍ସଟର୍ନାଲ ଇକୋନୋମିକ୍ସ, ଯେଉଁଟାକି ଆମେ ବୁଝୁଛେ ଗ୍ରୀନ୍ ଏନର୍ଜି ଚାଲିବ, ବଟ୍ ଇଣ୍ଟରନାଲ ଇକୋନୋମିକ୍ସ, ଯେମିତି ଗୋଟେ କମ୍ପାନୀ ତାର କେତେ ବେନିଫିଟ୍ ନେଇପାରିବ, ତ ବୋଥ୍ ଜାଣିବାକୁ ପଡ଼ିବ। ବଟ୍ ଇନିସିଆଲି ଲେବୁଲରେ ପ୍ରାୟ ଲୋକ ଇକୋନୋମିକ୍ସକୁ ବୁଝନ୍ତି, ନହେଲେ ତେଲ ରେଟ୍ ବଢ଼ିଲେ ସାଙ୍ଗେ ସାଙ୍ଗେ ମୋଟର ବାଇକ୍ ଧରିକି ଲାଇନ୍ରେ ଲୋକ ଲାଗନ୍ତିନି। ବଟ୍ ଆଉ ଟିକେ ଏଜୁକେଟେଡ୍ ୱେରେ ଯଦି ବୁଝିଯିବେ, ଯେମିତିକି ମୁଁ ତେଲ ଟାଙ୍କିରେ ସିନା ପହଞ୍ଚି ଯାଉଛି, ପକେଇ ପକେଇ କେତେ ତେଲ ପକେଇବି? 10 ଲିଟର ପକେଇବି। ଯଦି 2 ଟଙ୍କା ବଢ଼ିଛି, 20 ଟଙ୍କା ବଞ୍ଚେଇବି, ବଟ୍ 2 ଘଣ୍ଟା ମୋର ସମୟ ନଷ୍ଟ ହେଉଛି। ସେଇ ଜିନିଷଟା ବୁଝିଗଲେ ମୁଁ ଆଡ଼ଭାନ୍ସ ଇକୋନୋମି ବୁଝିପାରିଲି, ଯେଉଁଥିରେ କି ମୋ ସମୟ ଆଉ ପଇସାର ଡିଫରେନ୍ସ ବୁଝିପାରିଲି, କେଉଁଠି ମୁଁ ମୋ ସମୟଟା ଦେଲି 2 ପଇସା ବନେଇବି। ସେଇଟା ଛୁଆବେଳରୁ ଡେଭଲପ୍ ନଥାଏ, ସେଇଟା ଆପଣ ପରିପାର୍ଶ୍ୱ ଆପଣଙ୍କର ଡେଭଲପ୍ କରାଏ। ତ ମୁଁ ବ୍ଲେସ୍ଡ ଯେ ମୋର ୟୁଥ୍ ସମୟରୁ ମୋତେ ବହୁତ ଭଲ ଭଲ ଇନଭେଷ୍ଟମେଣ୍ଟର ଗାଇଡ଼ ମିଳିଯାଇଥିଲେ, ଯେଉଁମାନେ ମୋତେ ପଇସା ସାଙ୍ଗରେ ପରିଚୟ କରାଇଲେ। ମୁଁ ମୋର ଗ୍ରାଜୁଏସନ୍ ସମୟରେ ମୁଁ ବୁଝିପାରିଥିଲି ଯେ ପଇସାର ଭ୍ୟାଲ୍ୟୁ ଖସେ, ଗୋଲ୍ଡ, ରିଅଲ୍ ଏଷ୍ଟେଟ୍, ଷ୍ଟକ୍ସ ଏସବୁ ହିଁ ଫ୍ୟୁଚର୍, ଏଥିରେ ୱେଲ୍ଥ କ୍ରିଏଟ୍ କରିପାରେ। ତ ଏଇସବୁ ଇକୋନୋମିକ୍ସର ଜିନିଷ ଆପଣଙ୍କୁ ଜାଣିବାକୁ ପଡ଼ିବ। ଯଦି ଜାଣି ବି ନାହାନ୍ତି, ଏଇଟା ସେତେ ଡିଫିକଲ୍ଟ ନାହିଁ ଜାଣିବାର। ଆଜିକାଲି ସବୁ ସୁବିଧା ଅଛି, ୟୁଟ୍ୟୁବ୍ ଭଳି ଜାଗା ଅଛି, ଡିଫରେଣ୍ଟ ଡିଫରେଣ୍ଟ ଅନଲାଇନ୍ ପ୍ଲାଟଫର୍ମ ଅଛି, ଯେଉଁଠୁ ଜାଣି ହେବ ବହୁତ କିଛି ଜିନିଷ।
କୋଉ କୋଉ ବ୍ୟାକଗ୍ରାଉଣ୍ଡର ଲୋକ ଏତିକି ଆସିପାରିବେ ବୋଲି ଆପଣ ଲାଗୁଛି?
ଦେଖନ୍ତୁ, ଯାହାକୁ ବି ଫାଇନାନ୍ସିଆଲ ଫ୍ରିଡ଼ମ୍ ଦରକାର, ଯେଉଁମାନେ ରିଟାୟାରମେଣ୍ଟ ପ୍ଲାନ୍ କରୁଛନ୍ତି, ନିଜ ପଇସାକୁ ସେଭ୍ କରୁଛନ୍ତି ଆଉ ସେ ପଇସାଟାକୁ କମ୍ପାଉଣ୍ଡ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏଇଟା ଜାଗା। ତ ଯେଉଁମାନେ ନିଜେ ଆୱେର୍ ନାହାନ୍ତି, ଯେମିତି ଅନଲାଇନ୍ ଡେଲିଭରି ସଂସ୍ଥା ଅଛନ୍ତି, ତାଙ୍କର ମୁଁ ଏଇନା ଗୋଟେ ନେଇଥିଲି ଗୋଟେ ଜାଗାରେ ସେସନ୍, ପ୍ରାୟ 2000 2500 ପିଲାଙ୍କର ସେସନ୍ ନେଲୁ। ତ ସେଠି ମୁଁ ଗୋଟେ ସର୍ଭେ କଲି କି ଆପଣ ଦିନକୁ କେତେ ଘଣ୍ଟା ଖଟନ୍ତି? ସେ କହିଲେ 12 ଘଣ୍ଟା। କେତେ ଟଙ୍କା ଇନକମ୍ ହୁଏ? କହିଲେ 30ରୁ 40 ହଜାର। ମାସ ଶେଷକୁ କେତିକି ବଳେ? ନା ଜିରୋ। ମୁଁ କହିଲି, ଆପଣ ଆଇଫୋନ୍ 15, 14 ଧରିଛନ୍ତି, ବଢ଼ିଆ ବଢ଼ିଆ ବାଇକ୍ ଧରିଛନ୍ତି, ପଇସା କାହିଁ ବଞ୍ଚୁନି? ନା, ପଇସା ସେଭିଙ୍ଗସ୍ କରିବା କଥା ଆମେ ଚିନ୍ତା କରୁନୁ। ତ ତାଙ୍କ ସରାଉଣ୍ଡିଂ ତାଙ୍କୁ ଶିଖେଇନି କି ପଇସା ଆମେ ଖଟୁଛୁ, ବନଉଛୁ। ବଟ୍ ମୁଁ ଯେବେ ତାଙ୍କୁ ଫ୍ୟୁଚର୍ ବତେଇଲି କି you are now in 25 and 30 ଏ ଲେବୁଲ୍ରେ ଅଛ, ବଟ୍ ଆଉ 10 ବର୍ଷ ପରେ 40 ବର୍ଷ ବୟସରେ ଏଇ ଏନର୍ଜିରେ ଖଟିପାରିବ? ତମ ଭିତରେ କେତେ ଜଣ ଅଛନ୍ତି 40 ବର୍ଷ ବୟସର? ସେ ଦେଖିଲେ, ହାତ ଟେକିଲେ। 55, 50ର ବି ଲୋକ ଅଛନ୍ତି ମାନେ।
କିନ୍ତୁ ତାଙ୍କ ପାଖରେ ସଞ୍ଚୟ ନାହିଁ।
ନାହିଁ। ମୁଁ କହିଲି, ତମେ ମାନେ ସଉକ ପୂରଣ କରିବା ପାଇଁ ଡେଲିଭରି ଦେଉଛ, ବଟ୍ ଯେଉଁମାନେ ଅଛନ୍ତି ଏଜେଡ଼ ଲୋକ, ମୁଁ କହିଲି, ଆପଣ ସଉକ ପାଇଁ? ନା, ନାଇଁ, ଆମେ ନିଡ଼୍ ପାଇଁ। ତ ଦେଖନ୍ତୁ, ବର୍ତ୍ତମାନ ଆପଣ ନିଜକୁ ସ୍ୱାଧୀନତା ଭାବୁଛନ୍ତି, କିନ୍ତୁ ସ୍ୱାଧୀନତାରେ ଯେଉଁ ପଇସାଟା କମାଉଛନ୍ତି ତାକୁ ୟୁଟିଲାଇଜ୍ କରୁନାହାନ୍ତି। ତ ଆପଣଙ୍କ ଫ୍ୟୁଚର୍ ବି ଏଇଠି ହିଁ ରହିବ। ତ ଆପଣଙ୍କୁ ଏଇନାଠୁ ପ୍ଲାନ୍ କରିବାକୁ ପଡ଼ିବ। ମୁଁ ପଚାରିଲି କିଛି ଜଣଙ୍କୁ କି ଆପଣଙ୍କର କ'ଣ ପ୍ଲାନ୍ ଅଛି? ସେ କହିଲେ, ଘର କିଣିବି। ମୁଁ କହିଲି, ଘର ପାଇଁ ମିନିମମ୍ କେତେ ଦରକାର? 30 ଲାକ୍ସ, 40 ଲାକ୍ସ ତ ବେୟାର ମିନିମମ୍ ଦରକାର। ମୁଁ କହିଲି, ବର୍ଷକୁ କେତେ ସେଭିଂ କରିପାରିବ? ନା, 1 ଲାଖ ଭଳିଆ ସେଭ୍ କରିବ। ମୁଁ କହିଲି, it will take 30 more years to ଘର, ତ ସେ କେମିତି ଆଚିଭ୍ ହେବ? ସେଠୁ ଆମେ ତାଙ୍କୁ କମ୍ପାଉଣ୍ଡିଂ କ୍ଷେତ୍ରରେ ଆଣିକି ଆମେ କହିଲୁ, 12 ଇୟର୍ସରେ ବି ଆପଣ ଆଚିଭ୍ କରିପାରିବେ, ଯଦି ଆପଣ ପ୍ରପର୍ ଭାବରେ ମ୍ୟୁଚୁଆଲ୍ ଫଣ୍ଡ, ଷ୍ଟକ୍ସ, ରିଅଲ୍ ଏଷ୍ଟେଟ୍ସରେ ଇନଭେଷ୍ଟ କରିବେ। ତ ସେ ବହୁତ ଖୁସି ହେଲେ କି ଏଇ ଯେଉଁ ଆଲୋଚନାଟା ଅଛି, ଏ ଆଲୋଚନାରେ ଆମେ କେବେ ପଡ଼ିନୁ। ଆମେ ସବୁବେଳେ ପାନ ଦୋକାନରେ ଯାଇକି କହୁ କି ଏ ମନ୍ତ୍ରୀ ଖରାପ, ସେ ମନ୍ତ୍ରୀ ଭଲ, ଏ କ୍ରିକେଟ ଟିମ୍ ଜିତିବ, ଏ ଫିଲ୍ମ ଯିବା, ଏ କନସର୍ଟ ଯିବା, ବଟ୍ ଏଇ ଯେଉଁ ମାହୋଲଟା ମୋତେ କେବେ ମିଳିନି। ତ ଏଠି ଇମ୍ପୋର୍ଟାଣ୍ଟ ହେଉଛି କି ଆପଣଙ୍କ ପରିପାର୍ଶ୍ୱ ଆପଣଙ୍କର ଭିଜନଟା କ୍ଲିଅର୍ କରେଇବ। ଆଉ ଯେତେ ଜଲ୍ଦି ଲୋକଙ୍କ ଭିତରେ ଆସିବ କ୍ଲାରିଟି କି ମୋତେ ରିଟାୟାରମେଣ୍ଟ ବନେଇବାର ଅଛି, ପଇସାଟାକୁ ସଦୁପଯୋଗ କରିବି। ମୁଁ ବୁଢ଼ା ହେଇକି କିଛି ଲୋକଙ୍କୁ ଦେଖିଛି ଅଟୋ ଚଲାଇବା, ଆଖିକୁ ଦେଖାଉନଥିବ। ପୁରୀରେ ରିସେଣ୍ଟ ଗୋଟେ ଅଟୋ ସାଇଡ଼୍ରେ ବସିଥିଲି। ମୁଁ କହିଲି, ମଉସା, ତୁମକୁ ଦେଖାହେଉଛି? ନା, ଯାହା ଯେତିକି ଦେଖାହେଉଛି ମୁଁ କରୁଛି। ତାଙ୍କ ପାଖରେ ଉପାୟ ନାହିଁ ରିଟାୟାରମେଣ୍ଟର। ସେ ଯଦି ୟୁଥ୍ ଟାଇମ୍ରେ ଚେଷ୍ଟା କରିଥାଏ, ମୁଁ ଜାଣିନି ଇନ୍ ପର୍ସନ୍ ତାଙ୍କର କ'ଣ ଅସୁବିଧା ହେଇଥିବ, ବଟ୍ ସେଇଟା ଦେଖିକି ମୁଁ ଏତିକି ତ ଲେସନ୍ ପାଉଛି ଯେ ମୁଁ ସେ ଲୋକ ହେବା ପାଇଁ ଚାହିଁବିନି। ତ ଯେଉଁ ଯେଉଁ ଲୋକମାନେ ରିଟାୟାରମେଣ୍ଟ ପ୍ଲାନ୍ କରିବା ପାଇଁ ଚାହୁଁଛନ୍ତି, ନିଜକୁ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ କରିବା ପାଇଁ ଚାହୁଁଛନ୍ତି, ମୁଁ ଯେଉଁ ଜିନିଷ ଗୁଡ଼ା ଆପଣଙ୍କୁ ଦେଖେଇଲି ଡାର୍କ ସାଇଡ଼୍, ସେଇଟାକୁ ଆପଣ ଚାହୁଁନାହାନ୍ତି, ସେ ଲୋକଙ୍କୁ ଷ୍ଟକ୍ ମାର୍କେଟରେ ଆସିବା ଦରକାର।
ପୁରା ଗାଁକୁ ଆମେ ପଳେଇବା। ଗାଁର ଜଣେ ସାଧାରଣ ଲୋକ, ଜଣେ ଚାଷୀ, ଜଣେ କୃଷକ, ସେ ଷ୍ଟକ୍ ମାର୍କେଟକୁ ଆସିପାରିବେ?
ଚାଷୀ, କୃଷକ ମୁଁ ଦେଖିଛି ସେମାନେ
ଏଜୁକେସନ୍ ଯଦି ଥିବ ପାଖରେ।
ୱିଦାଉଟ୍ ଏଜୁକେଟେଡ଼ ଲୋକ ଗୁଡ଼ାକ, ସେମାନେ ବେଶୀ କନସର୍ନ ଅଛନ୍ତି ସେଭିଙ୍ଗସ୍ ଆଉ ଇନଭେଷ୍ଟମେଣ୍ଟ ପାଇଁ। ମୁଁ ଦେଖିଛି ରୁରାଲ ୱେଲ୍ଥ, ମୁଁ ସହରୀ ଗରିବ ଦେଖିଛି, ସହରରେ ବଡ଼ ବଡ଼ ଗାଡ଼ି ଚଢ଼ିବା ଲୋକଙ୍କୁ ଦେଖିଛି, ଆଇଫୋନ୍ ଧରିବା ଦେଖିଛି, କିନ୍ତୁ ମାସ ଲାଷ୍ଟକୁ EMI ବାନ୍ଧୁଛନ୍ତି। କିନ୍ତୁ ଗାଁରେ କିଛି ଲୋକଙ୍କୁ ମୁଁ ସାଇକେଲରେ ଦେଖିଛି, ଯେଉଁମାନଙ୍କ ପାଖରେ ମ୍ୟୁଚୁଆଲ୍ ଫଣ୍ଡ 10 ଲାକ୍ସ, 20 ଲାକ୍ସର ଅଛି, ସେଭିଙ୍ଗସ୍ ଆକାଉଣ୍ଟରେ 5-6 ଲକ୍ଷ ଟଙ୍କା ପଡ଼ିଛି। ସେମାନେ ଯେଉଁ ଭଲ ଭଲ ପରିସ୍ଥିତିରେ ଅଛନ୍ତି, ତ ସେମାନେ ମେ ବି ଆପଣଙ୍କ ଟ୍ରାଡ଼ିସନାଲ୍ ଏଜୁକେସନରେ ଆପଣଙ୍କ ସାଙ୍ଗରେ ନାହାନ୍ତି, but they are very educated in finance. ଅବଶ୍ୟ ସେ ଷ୍ଟକ୍ ମାର୍କେଟକୁ ସେତେ ଭଲ ଭାବରେ ଆପଣେଇ ନାହାନ୍ତି, ବଟ୍ ରୁରାଲ୍ ୱେଲ୍ଥ ଯେବେ ଷ୍ଟକ୍ ମାର୍କେଟକୁ ଆପଣେଇ ନେବ ନା ସାର୍, ତ ବହୁତ ଆଗକୁ ଗ୍ରୋ କରିଯିବ। ଆମର ପ୍ରୟାସ ଅଛି ଯେ କିଛିଟା ଟ୍ରାଡ଼ିସନାଲ୍ ମାଇଣ୍ଡସେଟ୍ ଲୋକ ଅଛନ୍ତି, ଯେଉଁମାନେ FD ଉପରେ ହିଁ ଫୋକସ୍ ରଖୁଛନ୍ତି ଲଙ୍ଗ୍ ଟର୍ମରେ। ଲଙ୍ଗ୍ ଟର୍ମରେ ଏଫ୍ଡିରେ ସେତେ ଭଲ ପଇସା ବନେନି, କାରଣ 5-6 ପରସେଣ୍ଟରେ ରିଟର୍ଣ୍ଣରେ 10 ବର୍ଷ ପରେ ଯଦି ପଇସା ଡବଲ୍ ହେଉଛି, ତ 10 ବର୍ଷ ଆଜି ଲକ୍ଷ ଟଙ୍କାରେ ଯେତିକି ଜିନିଷ କିଣିପାରୁଛି, 10 ବର୍ଷ ପରେ 2 ଲକ୍ଷ ଟଙ୍କାରେ ସେତିକି ଜିନିଷ କିଣିପାରିବେନି। ଯେମିତି ଆପଣ ଯଦି ଆଜି ଲକ୍ଷ ଟଙ୍କାରେ ସୁନା ଭରି କିଣିପାରୁଛନ୍ତି, 10 ବର୍ଷ ପରେ 2 ଲକ୍ଷ ଟଙ୍କାରେ ମୋତେ କାହିଁ ଲାଗୁନି 2 ଭରି କିଣିପାରିବେ। ରାଇଟ୍? ତ ପଇସାର ମୂଲ୍ୟ ଖସୁଛି। ସେଇ ଜିନିଷଟା ଗାଁ ଲୋକ ବୁଝିପାରିଛନ୍ତି, ସେଥିପାଇଁ ସେମାନେ ଜାଗା କିଣୁଛନ୍ତି ଆଉ ଏଫ୍ଡିରେ ପଇସା ରଖୁଛନ୍ତି। ବଟ୍ ଧୀରେ ଧୀରେ ଆମେ ତାଙ୍କୁ ଆଇଡ଼ିଆ ଦେଉଛୁ, ସେଫ୍ ଇନଭେଷ୍ଟମେଣ୍ଟ ଯେମିତି ମ୍ୟୁଚୁଆଲ୍ ଫଣ୍ଡସ୍ ହେଇଗଲା, ଡାଇରେକ୍ଟ ଷ୍ଟକ୍ସ ନହେଲେ ବି ସେସବୁରେ ପାର୍ଟିସିପେଟ୍ କରିବା ପାଇଁ ଆମର ତ ପ୍ରୟାସ ଅଛି।
ଟ୍ରେଡିଂ ବି କରିପାରିବେ?
ଟ୍ରେଡ଼ିଂ କରିପାରିବେ, ବଟ୍ ସେତିକିଟା ଇନଫ୍ରାଷ୍ଟ୍ରକ୍ଚର ତାଙ୍କ ପାଖରେ ଡେଭଲପ୍ ହେଇନି। ଯେମିତିକି ହାଇ ସ୍ପିଡ଼ ଇଣ୍ଟରନେଟ୍ କିଛି ଗାଁରେ ନାହିଁ, ନେଟୱାର୍କ ସେତେ ସୁବିଧା ହେଇନି। ଆଉ ଦ୍ୱିତୀୟତଃ ଗୋଟେ ଜିନିଷ କହିଲେ ଏଜୁକେସନ୍। ସେମାନେ ଏଜୁକେସନ୍ ନଥିଲେ ବି ଯେମିତିକି ମୋବାଇଲରେ ଟ୍ରେଡ୍ କରିବା, କମ୍ପ୍ୟୁଟରର ଶିକ୍ଷା, ଏସବୁରେ ବି ଡେଭଲପ୍ କରିବାକୁ ପଡ଼ିବ। ଡାଇରେକ୍ଟ ଟ୍ରେଡ଼ିଂ ତ ୱିଦାଉଟ୍ ଗ୍ୟାଜେଟ୍ ନଲେଜ ତ ଆମେ କରିପାରିବୁନୁ। ତ ପ୍ରାୟ ପ୍ରାୟ ଯେଉଁ ଲୋକ ମୋବାଇଲ ଚଲେଇ ଶିଖିଛନ୍ତି ଆଉ ଡିସପ୍ଲେରେ ବସିକି କମ୍ପ୍ୟୁଟର ଚଲେଇ ଶିଖିଛନ୍ତି, ସେମାନଙ୍କୁ ଡେଫିନେଟଲି ଡେଭଲପ୍ କରେଇ ହେବ।
ତ ଆଗକୁ ଆମେ ବି ଟ୍ରେଡ଼ିଂକୁ ନେଇକି ଆହୁରି କଥା ହେବା। ଅନେକ ଜିନିଷ ଯାହା ଅନେକ ପ୍ରଶ୍ନ ଆମେ କହିପାରିବା, ଯେଉଁଟା ଅଡ଼ିଏନ୍ସଙ୍କ ମନରେ ଅଛି, ସେଇଟାକୁ ମଧ୍ୟ ଆମେ ସଲ୍ଭ କରିବା। କିନ୍ତୁ ପ୍ରଥମେ ଜାଣିବା, ଆପଣ ଯେମିତି କହିଲେ 2010ରୁ ଆପଣ ଆପଣଙ୍କର ଏଇ ଜର୍ଣ୍ଣିଟା ଷ୍ଟାର୍ଟ କରୁଛନ୍ତି, ବର୍ତ୍ତମାନ 2025, 15 ବର୍ଷ ହେଇଗଲା। ତ ଜର୍ଣ୍ଣିଟା କେମିତି ଆପଣଙ୍କର ଷ୍ଟାର୍ଟ ହେଇଛି?
ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା, ମୁଁ ପ୍ରାୟ ମୋର କଲେଜ ବେଳୁ ହିଁ ବିଜନେସ୍ ମାଇଣ୍ଡସେଟ୍ ମୋର ଥିଲା। ତ ମୁଁ କଲେଜ ଟାଇମିଂରେ ବହୁତ ଗୁଡ଼ିଏ ନିଜର ଷ୍ଟାର୍ଟଅପ୍ ରଖିଥିଲି। ପ୍ରାୟ ଫୁଡ଼୍ ବିଜନେସ୍ରେ ମୁଁ ଏଙ୍ଗେଜ୍ ଥିଲି। ପଇସା ବନାଇବାର ଇଚ୍ଛା ତ ମୋର ସ୍କୁଲ ଟାଇମ୍ରେ ହିଁ ଥିଲା। ପ୍ରାୟ ସମସ୍ତେ ଯେତେବେଳେ ଚାକିରି ପଛରେ ଲାଗିଥିଲେ, ତ ମୋତେ କ୍ଲାରିଟି ଥିଲା କି ମୁଁ ପଇସା ତ ବିଜନେସ୍ରେ ବନେଇ ପାରିବି। ଆଉ ଯେହେତୁ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରୁଛି ମୁଁ, ତ ପଇସା ହିଁ ସବୁ ଜିନିଷର ସଲ୍ୟୁସନ୍ ଥିଲା। ତ କଲେଜ ସମୟରେ ମୋ ପାଖରେ ପ୍ରଚୁର ପଇସା ଥାଏ, ମୁଁ ଭଲ ଇନକମ୍ କରୁଥିଲି। ଇଭେନ୍ ମୋ କଲେଜ ହଁ, କଲେଜ ଟାଇମ୍ରେ ଯେବେ ମୋରି ସାଙ୍ଗସାଥି ସାଇକେଲରେ ଆସନ୍ତି, ସାଇକେଲର ଟ୍ରେଣ୍ଡ ଥିଲା ସେ ନା, ସିଧା ହ୍ୟାଣ୍ଡେଲ ସାଇକେଲଟା ବହୁତ ଲକ୍ଜରୀ ଥିଲା ସେ ସମୟରେ।
କଲେଜ ଟାଇମ୍ରୁ?
ସେ ସମୟରେ ମୁଁ ମୋ ବାଇକ୍ ଧରିକି ଯାଏ, ତ ସେତିକି ମୁଁ ବନେଇ ପାରୁଥିଲି। ବଟ୍ ମୁଁ ଦେଖିଲି କି ଏଇଟା ଗୋଟେ ପର୍ଯ୍ୟନ୍ତ ହିଁ ପଇସା କମେଇ ହେଉଛି, କାରଣ ଗୋଟେ ଦୋକାନରେ ଏତିକି ହିଁ ପଇସା ବନେଇ ପାରେ। ତାପରେ ମୁଭିର ସୌକିନ ଥିଲି, ତ ବହୁତ ଗୁଡ଼ିଏ ଫିଲ୍ମ ଦେଖିଛି, ଯେମିତି ଘପଲା ବୋଲି ଗୋଟେ ଫିଲ୍ମ ଦେଖିଛି। ଇଭେନ୍ ଅଞ୍ଜାନା ଅଞ୍ଜାନି ଗୋଟେ ଫିଲ୍ମ ଥିଲା। ସେ ଫିଲ୍ମରେ ଫର୍ଷ୍ଟ ସିନ୍ରେ ଯଦି ଆପଣମାନେ ଦେଖିଥିବେ, ବ୍ୟାଙ୍କରପ୍ଟ ହେଇଯାଉଛନ୍ତି ଆମର ରଣବୀର କପୁର ଫାଷ୍ଟରୁ। ତ ମୁଁ ଦେଖିଲି କି ଷ୍ଟକ୍ ମାର୍କେଟ ଗୋଟେ ଏରିଆ ଅଛି ଯେଉଁଠି ଫିନୋମିନାଲ ପଇସା ବନୁଛି ଆଉ ସେଇଠି ନଲେଜର ରିକ୍ୱାରମେଣ୍ଟ ରହୁଛି, କ୍ୟାପିଟାଲଠୁ ଅଧିକ ନଲେଜ। ଆଉ ମୋ ପରିପାର୍ଶ୍ୱରେ କିଛି ଲୋକ ଥିଲେ ଯେଉଁମାନଙ୍କ ପାଖରେ କ୍ୟାପିଟାଲ ବହୁତ ଭଲ ଥିଲା ଆଉ ସେମାନେ ମୋତେ ଭଲ ରିଲେସନ୍ ମୋ ସାଙ୍ଗରେ ଥିଲା। ତ ମୁଁ ମୋ ମାମୁଁ, ନିଜ ମାମୁଁଙ୍କ ପାଖକୁ ଗଲି। ମୁଁ କହିଲି, ଏଇ କ୍ୟାରିୟର ମୁଁ ଏଥିରେ ବନେଇବା ପାଇଁ ଚାହୁଁଛି। ତ ମୁଁ +3 ସେକେଣ୍ଡ ଇୟର୍ରେ ଥିଲି 2009। ତ ସେ କହିଲେ କି ମୋର ଜଣେ ଭଲ ଫ୍ରେଣ୍ଡ, ମୁଁ ତାଙ୍କୁ ଗୋଟେ ଗୁରୁ ଭଳିଆ ମାନେ, ବିକାଶ ଶ୍ରୀବାସ୍ତବ ତାଙ୍କ ନାଁ। ସେ ରାଞ୍ଚି ଝାଡ଼ଖଣ୍ଡରୁ। ସେ ଆସିକି ଭୁବନେଶ୍ୱର କଟକରେ ଗୋଟେ କମ୍ପାନୀ ଅଛି, ତାର ବ୍ରୋକିଂ ହାଉସ୍ ନେଇଥିଲେ, ଯେଉଁଠିକି ସେୟାର ଟ୍ରେଡ଼ିଂ କରନ୍ତି। ତ ମୁଁ ତାଙ୍କ ସାଙ୍ଗରେ ଡିସ୍କସନ୍ କଲି। ସିଏ କହିଲେ କି କ'ଣ କରିବାକୁ ଚାହୁଁଛ, ଇନଭେଷ୍ଟ କରିବାକୁ ଚାହୁଁଛ ନା ଶିଖିବା ପାଇଁ ଚାହୁଁଛ? ମୁଁ କହିଲି ବୋଥ୍। ତ ମୁଁ କହିଲି ଯଦି ମୋତେ ଆପଣଙ୍କ ପାଖରେ ଜବ୍ ମିଳିଯିବ ତାହେଲେ ଭଲ ହେବ। ତ ସେ କିଛି କ୍ୱେଶ୍ଚନ୍ସ ପଚାରିଲେ, ଯାହା ମୁଁ ତ ଯେହେତୁ ମୋର ଏକାଡେମିକ୍ସ ବି ସେତେ ଷ୍ଟ୍ରଙ୍ଗ ନାହିଁ ଆଉ ଷ୍ଟକ୍ ମାର୍କେଟ ଭିତରେ ଜିରୋ ନଲେଜ ଥିଲା, ତ ଆନ୍ସର୍ ଗୁଡ଼ାକ ସେତେ ତାଙ୍କୁ ଛୁଇଁଲାନି ମନ। ତ ସେ କହିଲେ, ଆପଣଙ୍କୁ ତ ଆମେ ଜବ୍ ରଖିବୁନୁ। ତ ମୁଁ କହିଲି, ନାଇଁ, ମୋତେ ଶିଖିବାର ଅଛି, ଆପଣ କିଛି ପଇସା ଦିଅନ୍ତୁନି, ବଟ୍ ମୋତେ ରଖନ୍ତୁ, ମୁଁ ଶିଖିବାକୁ ଚାହୁଁଛି। ଆଉ ମୋ ପାଖରେ ବ୍ୟାକଅପ୍ ପଇସା ଥିଲା। ମୁଁ ଯେମିତି କହିଲି, ମୋ ନିଜର ଛୋଟ ଛୋଟ ବିଜନେସ୍ ଥିଲା। ତ ମୁଁ ତାଙ୍କ ପାଖରେ ଯାଇକି ରହିଲି। ସିଏ ମୋତେ ବସ୍ରେ ଯିବା ଆସିବା ଖର୍ଚ୍ଚ ଆଉ ଖାଇବା ପାଇଁ କିଛି ଖର୍ଚ୍ଚ ଦେଲେ। କହିଲେ, ମୁଁ ଏତିକି ହିଁ ଦେଇପାରିବି, ମୁଁ ପଇସା ୱେଷ୍ଟ କରିପାରିବିନି। ଆଉ thank to that time, ସେ ଅପରଚ୍ୟୁନିଟି ମୋତେ ଦେଇଥିଲେ, ପଇସାର ମୋର ଆବଶ୍ୟକତା ନଥିଲା। ତ କ୍ଲାଏଣ୍ଟମାନଙ୍କ ପାଖକୁ ଭିଜିଟ୍ କରିବା, କ୍ଲାଏଣ୍ଟମାନଙ୍କଠୁ ଚେକ୍ସ ଆଣିବା, କେଉଁ କ୍ଲାଏଣ୍ଟ ଆସିଲେ ତାଙ୍କର ଚର୍ଚ୍ଚା କରିବା, ଏସବୁ ପ୍ରାୟ ମୋର ଥିଲା କାମ। ତାପରେ ଧୀରେ ଧୀରେ ମୁଁ କାମ ବହୁତ ଜଲ୍ଦି ଧରିନେଲି, ମୋର ଯେହେତୁ ଆଗ୍ରହ ଥିଲା। ଧୀରେ ଧୀରେ 2017 ପାଖାପାଖି ହେଲା ବେଳକୁ ମୁଁ ସେଇ ବ୍ରାଞ୍ଚର ମ୍ୟାନେଜର ହେଇଗଲି। ତ ଧୀରେ ଧୀରେ ଷ୍ଟେଜ୍ ମୋର ବଢ଼ିଲା ଆଉ ମୋର ପରଫର୍ମାନ୍ସ ବି ବହୁତ ଭଲ ଥିଲା। ମୁଁ ବହୁତ ବଡ଼ ବଡ଼ ଇନଭେଷ୍ଟମେଣ୍ଟ ଲୋକଙ୍କ ପାଖରୁ ଆଣିପାରିଲି ଲିଗାଲି। ମ୍ୟୁଚୁଆଲ୍ ଫଣ୍ଡ ହେଲା, PMS ହେଲା, ଯେଉଁଠି ମୁଁ କେବେ ଦେଖିନଥିଲି 5-10 ଲକ୍ଷ ଏକା ଜାଗାରେ। ମୁଁ ସେଇଠି କୋଟିଏ ଟଙ୍କା, 1.5 କୋଟି ଟଙ୍କାର ଚେକ୍ ବି ଆଣିଲି। ତ ଭଲ ଲାଗିଲା ଜର୍ଣ୍ଣି। ବଟ୍ ବ୍ରୋକିଂ ମୋତେ ସେତେ ଆଟ୍ରାକ୍ଟ କଲାନି, କାରଣ କିଣା ବିକାରେ କ'ଣ ହୁଏ, ସେଥିରେ କମିଶନ କ୍ରିଏଟ୍ ହୁଏ, ବହୁତ ଭଲ ମନି, ଲିଗାଲ୍ ମନି। ବଟ୍ ମୁଁ ଦେଖିଲି ଲୋକମାନଙ୍କର ଆଇଡ଼ିଆ ନାହିଁ ଆଉ ଟ୍ରେଡ଼ିଂ କରୁଛନ୍ତି, ଲସେସ୍ ହେଉଛି। ତ ଧୀରେ ଧୀରେ ଭାବିଲି କି ଲୋକମାନଙ୍କୁ ଏଜୁକେଟ୍ କରିବି। ଫାର୍ଷ୍ଟ ତ ମୁଁ ବି ଟ୍ରେଡ଼ିଂରେ ପଶିଲି, ମୋର ବି ବହୁତ ଗୁଡ଼ିଏ ଲସ୍ ହେଲା ଷ୍ଟାର୍ଟିଂରେ। ତାପରେ ମୁଁ ଦେଖିଲି କି ନାଇଁ, ଏଜୁକେଟେଡ଼ ତ ହେବାକୁ ପଡ଼ିବ। ତ ବହୁତ ଗୁଡ଼ିଏ ବୁକ୍ସ ଆଣିଲି, ବହୁତ ରିସର୍ଚ୍ଚ ରିପୋର୍ଟ ପଢ଼ିଲି, ବହୁତ ଗୁଡ଼ିଏ ୱେବିନାର୍ସ ଆଟେଣ୍ଡ କଲି। ସେ ସମୟରେ ପ୍ରାୟ ସେମିନାର୍ସ ଗୁଡ଼ାକୁ, ସେ ସେମିନାର୍ସକୁ କିଏ ବି ଯାଆନ୍ତିନି, ବଟ୍ ଧନୀ ଲୋକମାନେ ସେ ସେମିନାର୍ସକୁ ଯାଆନ୍ତି। ମୋତେ ଅପରଚ୍ୟୁନିଟି ଥିଲା, ଆମେ ତାଙ୍କୁ ସର୍ଭିସେସ୍ ଦେଉଥିଲୁ, ତ ସେମାନଙ୍କ ପାଖରେ ପହଞ୍ଚିଲି। ତ ସେଇ ସମୟରେ ଏସବୁ କ୍ୱେଶ୍ଚନ୍ସ ଥିଲା କି କାହିଁକି ଏଫ୍ଡିରେ ପଇସା ରଖିବିନି ମୁଁ, କାହିଁକି ମୁଁ ଷ୍ଟକ୍ ମାର୍କେଟ ରଖିବି, କେମିତି ଲୋକ ମୋତେ ପଇସା ଦେବେ? ତ ସେ ସେମିନାର୍ସରେ ଆମେ ଗ୍ରୁମିଂ ହେଲୁ। ଧୀରେ ଧୀରେ ବହୁତ କିଛି ଆଇଡ଼ିଆ ହେଲା, କମ୍ପାନୀର ରିସର୍ଚ୍ଚ କରିବା, କମ୍ପାନୀକୁ ଡାଇରେକ୍ଟ ଯାଇକି କମ୍ପାନୀର ପ୍ରଡ଼କ୍ଟସ୍ କେମିତି ହେଉଛି, କ'ଣ ଅଛି ଦେଖିବା। ତାପରେ ମୁଁ କିଛି ଷ୍ଟକ୍ସ ମୋ ପାଇଁ ଉଠେଇଲି, ଯେଉଁଥିରେ କି ମୁଁ ମଲ୍ଟିପଲ୍ ଟାଇମ୍ରେ ପଇସା ବନେଇଲି। ତ ମୋତେ କନଫିଡେନ୍ସ ଆସିଲା କି ନାଇଁ, ମୁଁ ପଇସା ବନେଇ ପାରୁଛି ଆଉ ଏଇଟା ହେଉଛି ବାଟ ମୁଁ ଲୋକଙ୍କ ଆଗରେ ରଖିବା ଦରକାର। ତ 2017ରେ ମୁଁ ପ୍ରୟାସ ଷ୍ଟାର୍ଟ କଲି ଇନଭେଷ୍ଟମେଣ୍ଟ ଅନବ୍ଲକ୍ର। କିଛି ସେଭିଙ୍ଗସ୍ ଥିଲା। ସେ ସେଭିଙ୍ଗସଟା ଗୋଟେ ଟାଇମ୍ ପିରିୟଡ଼ ପାଇଁ ଥିଲା କି ମୁଁ ଏତିକି ସମୟ ପର୍ଯ୍ୟନ୍ତ ମୁଁ ବିଜନେସ୍ ଷ୍ଟାର୍ଟ କରିପାରିବି। ତ 2017-18 ଭିତରେ ମୋ ପାଖରେ ସେଭିଙ୍ଗସ୍ ବି ସରିଗଲା ଆଉ ବିଜନେସ୍ ବି ସେତେ କିଛି ମୁଁ କରିପାରିନଥିଲି।
ହେଇପାରିଲାନି।
ତ ବହୁତ ଷ୍ଟ୍ରଗଲ୍ ପିରିୟଡ଼ ରହିଗଲା, ଚାକିରି ଛାଡ଼ି ଦେଇଥିଲି। ତ ମୋ ପାଖରେ ତ ଗୋଟେ ନଲେଜ୍ ଥିଲା ଫାଷ୍ଟଫୁଡ଼୍ ବନେଇବା। ତ ମୁଁ ଆଉଥରେ ଗୋଟେ ଫାଷ୍ଟଫୁଡ଼୍ ସେଣ୍ଟର କଲି, ଯେଉଁଠିକି ମୁଁ ଏଙ୍ଗେଜ୍ ହେଲିନି, ବଟ୍ ଲୋକଙ୍କୁ ଷ୍ଟାର୍ଟ କରିକି ବ୍ରେଡ଼୍ ଆଣ୍ଡ ବେଟର୍ ପାଇଁ। କିନ୍ତୁ ଷ୍ଟିଲ୍ ମୁଁ ଷ୍ଟକ୍ ମାର୍କେଟ ପଢ଼େଇବାରେ ଫୋକସ୍ ରଖିଥିଲି। ମୋର କିଛି କ୍ଲାଏଣ୍ଟସ୍ ଥିଲେ, ତାଙ୍କର ସମ୍ପର୍କ ମୋ ସାଙ୍ଗରେ ଭଲ ଥିଲା ଆଉ ମୋ ନଲେଜ ଉପରେ ତାଙ୍କର ମାନେ ବିଲିଭ୍ ଥିଲା, କାରଣ କିଛି ଷ୍ଟକ୍ସ ଅଛି ଯେଉଁଥିରେ କି ସେମାନେ 10 ଟାଇମ୍ସ, 20 ଟାଇମ୍ସ ମୋ ଆଇଡ଼ିଆରେ ବନେଇଥିଲେ। ତ ମୋ ରିସର୍ଚ୍ଚଟାକୁ ସେ ଜାଣନ୍ତି। ତ ସେ ତାଙ୍କର ପୁତୁରା, କାହାର ନାତି, କାହାର ନାତୁଣୀ, ଏମାନଙ୍କୁ ପଠେଇଲେ ମୋ ପାଖକୁ କି ୟାଙ୍କୁ ଟିକେ ଗ୍ରୁମ୍ କର। ଆଉ ମୁଁ ପଇସା ମାଗିବା ଆଗରୁ ସେମାନେ ପଇସା ଦେଲେ, କହିଲେ ୟାଙ୍କୁ ପଢ଼ାଅ ଆଉ ଟିକେ ଗ୍ରୋ କରାଅ, ଏମାନେ ଆମ ପଇସାକୁ ହ୍ୟାଣ୍ଡେଲ୍ କରିବେ। ତ ତାଙ୍କୁ ଯେବେ ଗ୍ରୁମ୍ କରେଇଲି, ସେମାନେ ଯେବେ ଯାଇ ଘରେ ଡିସ୍କସନ୍ କଲେ କି ସାର୍ ଏମିତି ଫାଇନାନ୍ସିଆଲ୍ସ ପଢ଼ଉଛନ୍ତି, ରେସିଓସ୍ ବୁଝେଇ ପାରୁଛନ୍ତି, କମ୍ପାନୀର ଫୋରକାଷ୍ଟ, କମ୍ପାନୀର ଆନୁଆଲ୍ ରିପୋର୍ଟ, ଆଉ କେତେ ପ୍ରକାର ରିସର୍ଚ୍ଚ ରିପୋର୍ଟସ୍ ଅଛି, ସେ ରିସର୍ଚ୍ଚ ରିପୋର୍ଟସକୁ ପଢ଼ି କେମିତି ଭ୍ୟାଲୁଏସନ୍ କରାଯାଏ କମ୍ପାନୀର, ସେସବୁ ଯେବେ ତାଙ୍କ ଆଗରେ କହିଲେ, ତ ସେମାନେ ପ୍ରାୟ 10-15 ବର୍ଷ ହେଲାଣି ଇନଭେଷ୍ଟମେଣ୍ଟ କରୁଛନ୍ତି, ବଟ୍ ସେ ନଲେଜ ତାଙ୍କ ପାଖରେ ନଥିଲା। ସେମାନେ ବ୍ରୋକର ବାଏ କଲେ ବାଏ କରୁଥିଲେ, ସେଲ୍ କଲେ ସେଲ୍ କରୁଥିଲେ। ତ ସେ ଏତେ କମ୍ ଏଜ୍ର ଏତେ ସବୁ ନଲେଜ ହେଇପାରୁଛି ବୋଲି ସେ ଦେଖି ସେମାନେ ରେଫରେନ୍ସ ଦେଲେ। ଆଉ ସେଇନା ବି ପ୍ରାୟ ଲୋକ ଭୁବନେଶ୍ୱରରେ ଏଙ୍ଗେଜ୍ ନଥିଲେ ଷ୍ଟକ୍ ମାର୍କେଟରେ। Thank two Covid, କୋଭିଡ଼ରେ ଲୋକମାନେ ଘରେ ବସି ରହିଲେ, ଷ୍ଟକ୍ ମାର୍କେଟକୁ ଜାଣିଲେ ଆପଣମାନଙ୍କ ପାଇଁ। ତାପରେ ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟସ୍ ପଢ଼ୁଥିଲେ ମୋ ପାଖରେ, ସେମାନଙ୍କ ଭିତରୁ ବହୁତ ଜଣଙ୍କୁ ମୁଁ ହେଲ୍ପ କରିପାରିଲି ୱେଲ୍ଥ କ୍ରିଏସନରେ। ସେମାନେ ବାହାରକୁ ଖବର ଆଣିଲେ, ଧୀରେ ଧୀରେ ଆପଣମାନଙ୍କ ପାଖକୁ ନ୍ୟୁଜ୍ ଆସିଲା। ତ ଆପଣମାନେ, ଇଭେନ୍ ଆପଣ ବି ମୋ ପାଖକୁ ଆସିଥିଲେ 2020-21ରେ। ତାପରେ ମୁଁ ହାଇଲାଇଟ୍ ହେଲି। ଆଉ କିନ୍ତୁ ଯାହା ମୋର ପ୍ରଥମ ଦିନରୁ ପ୍ରୟାସ ଥିଲା କି ଷ୍ଟକ୍ ମାର୍କେଟରେ ୱେଲ୍ଥ କ୍ରିଏସନ୍ କେମିତି କରାଯାଇପାରିବ, ଆଜି ବି ମୋର ସେୟା ହିଁ ମାନେ ଟାର୍ଗେଟ୍ ଅଛି। ଲୋକମାନଙ୍କୁ ସେଇ କ୍ଲାରିଟି ଦେବି ଆଉ ଲୋକମାନଙ୍କୁ ଷ୍ଟକ୍ ମାର୍କେଟରେ କେମିତି ୱେଲ୍ଥ କ୍ରିଏଟ୍ କରିପାରିବି ସେ ବାଟ ଦେଖେଇବି।
ଆପଣ ଯେମିତି କହିଲେ କି ଆପଣ ୟା ପାଇଁ କୌଣସି ପ୍ରକାର ପ୍ରଫେସନାଲ କୋର୍ସ କରିନଥିଲେ, କିନ୍ତୁ ପିଲାଙ୍କୁ ଆପଣ ଥିଓରି ନଲେଜ ମଧ୍ୟ ଦେଉଥିଲେ। ତ ଥିଓରିରେ କ'ଣ ଆପଣ ପଢ଼ାଉଥିଲେ? ୟା ପାଇଁ ସ୍ପେସିଫିକ୍ ସିଲାବସ୍ ରହିଛି?
କିଛିଟା ମଡ୍ୟୁଲ୍ ଥିଲା, ସେଗୁଡ଼ାକ ପାସ୍ କରିବାଟା ଆବଶ୍ୟକ ଥିଲା। ତ NCFM ଯେଉଁଟା ଥିଲା ସିନା NISM ପୂର୍ବରୁ, National Certification of Stock Market, ତାର ମଡ୍ୟୁଲ୍ ଗୁଡ଼ାକ ଆମେ ପାସ୍ କରିଥିଲୁ। ସେଥିରେ ପ୍ରାୟ ଓଭରଅଲ୍ ଷ୍ଟକ୍ ମାର୍କେଟର ଆଇଡ଼ିଆସ୍ ଥିଲା। ତ NISM ତାପରେ ଆସିଲା, ମଡ୍ୟୁଲ୍ 5, ମଡ୍ୟୁଲ୍ 8, ଏଗୁଡ଼ାକ ଆମକୁ କ୍ଲିୟର କରିବାର ଥିଲା। ତ ସେଇଠୁ ଆଇଡ଼ିଆ ମିଳିଗଲା ଯେ ଏଇ ସବୁ ସେକ୍ଟରକୁ ଆମକୁ ଟିକେ ପଢ଼ିବାକୁ ପଡ଼ିବ। ଦେନ୍ MBAରେ କିଛିଟା ଷ୍ଟକ୍ ମାର୍କେଟରେ ପଢ଼ିବା ପାଇଁ ଅଛି, ଯେମିତି ରେସିଓ ଆନାଲିସିସ୍, ଫାଇନାନ୍ସିଆଲ। ମୁଁ କମର୍ସ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରେ। ତ ମୋତେ କ୍ଲାରିଟି ମିଳିଲା କି ହଁ, ପ୍ରାଇସ୍ ଫାଇନାଲି ଫଲୋ କରେ ଫଣ୍ଡାମେଣ୍ଟାଲ୍ସକୁ ଆଉ ଫାଇନାନ୍ସିଆଲ୍ସକୁ। ଆଉ ଫାଇନାନ୍ସିଆଲ, ଭଲ ଫାଇନାନ୍ସିଆଲ୍ସ କେଉଁଠୁ କ୍ରିଏଟ୍ ହେଇପାରେ? ଭଲ ମ୍ୟାନେଜମେଣ୍ଟରୁ ଆଉ ଭଲ ପ୍ରଡ଼କ୍ଟରୁ। ମ୍ୟାନେଜମେଣ୍ଟ ଆଉ ପ୍ରଡ଼କ୍ଟସକୁ ରିସର୍ଚ୍ଚ କରିବା ପାଇଁ ମୁଁ ବହୁତ ଗୁଡ଼ିଏ କମ୍ପାନୀକୁ ଡାଇରେକ୍ଟ ବି ଭିଜିଟ୍ କରିଛି, ଡିଲରମାନଙ୍କ ସାଙ୍ଗରେ ମିଶିଛି। ଏମିତି ହେଲା। ପ୍ଲସ୍ ସବୁଠୁ ବେଷ୍ଟ ଏଜୁକେସନ୍ ମୋତେ ଯଦି କେଉଁଠୁ ମିଳିଛି, ମୁଁ ବି ଦର୍ଶକମାନଙ୍କୁ କହିବାକୁ ଚାହିଁବି, ଯେଉଁମାନେ ଷ୍ଟକ୍ ମାର୍କେଟରେ ହରେଇଛନ୍ତି, ଷ୍ଟକ୍ ମାର୍କେଟରେ ଦୀର୍ଘକାଳ ସମୟ ପାର୍ଟିସିପେଟ୍ କରିକି ସେମାନେ ପଇସା ବନେଇ ପାରିନାହାନ୍ତି, ସେମାନଙ୍କଠୁ ଆପଣ ବେଶୀ ଶିଖିବେ ରାଦର ଦ୍ୟାନ୍ ଯେଉଁମାନେ ସ୍କ୍ରିନସଟ୍ ସେୟାର କରୁଛନ୍ତି, ଆପଣଙ୍କୁ ପ୍ରଫିଟ୍ ଦେଖାଉଛନ୍ତି, ସେସବୁ ଲାଳସା ଦେଉଛନ୍ତି। କିନ୍ତୁ ଯେଉଁ ଲୋକ ଲସ୍ କରିଛନ୍ତି, ସେ ଆପଣଙ୍କୁ ପ୍ରପର୍ ଗାଇଡ଼ାନ୍ସ ଦେବେ କି ଦେଖ, ଏଇଟା ଇଜି ଗେମ୍ ନୁହେଁ, ଏୟା ଏୟା ମୁଁ କରିଛି, ଲସ୍ ହେଇଛି, ମୋ ସାଙ୍ଗରେ ଏମାନେ ଥିଲେ, ଏମାନେ ଭଲ ପଇସା ବନେଇଛନ୍ତି, କାରଣ ଏଇ ରୁଲ୍ ଗୁଡ଼ାକ ସେ ଫଲୋ କରିଛନ୍ତି। ସେଇଟା ଇନଭେଷ୍ଟମେଣ୍ଟରେ ହଉ କି ଟ୍ରେଡ଼ିଂରେ ହଉ, ତ ଆପଣଙ୍କୁ ଗୋଟେ ସାଇଡ଼୍ରେ ଗୋଟେ ଭଲ ମେଣ୍ଟର ଦରକାର, ଯେଉଁ ମେଣ୍ଟର ଆପଣଙ୍କ ପାଇଁ ପଇସା ବନେଇବ। ତ ମୁଁ କହିଲି ଯେମିତି ମୋ ପାଖରେ 2500 କ୍ଲାଇଣ୍ଟ ବେସ୍ ଥିଲେ, ମୁଁ ମୋ ଅଣ୍ଡରରେ ରଖା ହେଇଥିଲା ସେମାନଙ୍କୁ, ତ ମୁଁ ସେମାନଙ୍କୁ ଭିଜିଟ୍ କରେ। ତ ଆକ୍ଚୁଆଲି ସେମାନେ ମୋ ଟିଚର୍ ହେଲେ, ଯେଉଁଟାକି ଆଜିକା ଡେଟ୍ରେ ଅନଲାଇନ୍ କ୍ଷେତ୍ରରେ ସେମାନେ ଏତେ ବଡ଼ ଅଡ଼ିଏନ୍ସ ସାଙ୍ଗରେ ପ୍ରତିଦିନ ଲୋକ ମିଶି ପାରୁନାହାନ୍ତି। ତ ଶିକ୍ଷା ବହିରେ ରହିଯାଇଛି। ଆମେ ଯେଉଁ ପରସ୍ପର ସହିତ କଥା ହେଇକି ଯେଉଁ ଶିକ୍ଷାଟା ନେବା, ସେ ଶିକ୍ଷାର ମହତ୍ତ୍ୱଟା ଟିକେ କମିଯାଇଛି।
ତ ଆପଣ କହୁଛନ୍ତି ଯେ ଗୋଟେ ଓନ୍ ସିଲାବସ୍ ଆପଣ ପ୍ରିପେୟାର କରୁଛନ୍ତି, ଯୋଉଟା ଆପଣଙ୍କ ଷ୍ଟୁଡେଣ୍ଟ ମାନେ ବର୍ତ୍ତମାନ ସେଥିରେ ଯାଉଛନ୍ତି।
ଦେଖନ୍ତୁ, ଯେମିତିକି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି, ସେମିତି ସାର୍ଟିଫାଏଡ୍ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଯେମିତି କହିବେ ଆପଣ CFA, Chartered in Financial Accounting ଅଛି, ତାର ମଡ୍ୟୁଲ୍ 1, ମଡ୍ୟୁଲ୍ 2 ଏମିତି ଅଛି। ସେଇଟା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବି ଡିଫିକଲ୍ଟ। ତା ମଡ୍ୟୁଲ୍ 1ରେ ଚାପ୍ଟର୍ସ ଅଛି। ତ ସେଇଟା ପୁରା ଷ୍ଟକ୍ ମାର୍କେଟ ଉପରେ ହିଁ ଅଛି, ଫାଇନାନ୍ସିଆଲ ମାର୍କେଟ ଉପରେ ଯେହେତୁ ଚାର୍ଟାର୍ଡ। ତ ସେଥିରେ ଯେଉଁ ଯେଉଁ ଜିନିଷ ଗୁଡ଼ାକ ଅଛି, କେମିତି ଭ୍ୟାଲୁଏସନ୍ କରାଯିବ, କ'ଣ କରାଯିବ, ସେସବୁ ବି ମୁଁ ପଢ଼ିଲି। ଡିଫରେଣ୍ଟ ଡିଫରେଣ୍ଟ ଅଥର ମାନଙ୍କର ବହି ପଢ଼ିଲି, ଯେଉଁଠି ସେମାନେ କହିଲେ ପ୍ରାଇସ୍ ବି ଇମ୍ପର୍ଟାଣ୍ଟ, ଫାଇନାନ୍ସିଆଲ୍ସ ବି ଇମ୍ପର୍ଟାଣ୍ଟ। ତ ସେ ସବୁକୁ ମିଶେଇକି ଆଉ କରେଣ୍ଟଲି ଓଡ଼ିଶାର ଲୋକମାନେ ଯେଉଁ ଯେଉଁ ଜିନିଷ ଧରିପାରିବେ, ସେଇଟାକୁ ନେଇକି ମୁଁ ସିଲାବସ୍ ବନେଇଲି। ଏମିତି ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଟାକି ସିଲାବସ୍ରେ ଅଛି, ବଟ୍ ଏଠିକାର ଲୋକ ଗ୍ରାବ୍ କରିବେନି କି ତାକୁ ଇମ୍ପୋର୍ଟାନ୍ସ ଦେବେନି। ତ ସେଗୁଡ଼ାକ ହଟେଇଲି। ପ୍ରଥମେ ତ ସିଲାବସ୍ଟା ବନେଇଥିଲି ଯାହା ଟ୍ରାଡିସନାଲି ସିଲାବସ୍ ଥିଲା, ବଟ୍ ସେଗୁଡ଼ା ପଢ଼େଇଲା ବେଳକୁ ମୁଁ ଦେଖିଲି କେଉଁ କେଉଁ ଜିନିଷ ଲୋକ ଗ୍ରାବ୍ କରୁଛନ୍ତି, କେଉଁ ଗୁଡ଼ାକ କରୁନାହାନ୍ତି। ତ ଯେଉଁଟା ଗ୍ରାବ୍ କରୁଛନ୍ତି, ସେଇଟାକୁ ଆହୁରି ଟିକେ ମଡ୍ୟୁଲ୍ ଭଲ ବନେଇକି ସହଜ ସୁବିଧାରେ ବୁଝିପାରିବେ।
ଇମ୍ପ୍ରୋଭାଇଜ କଲେ ଆପଣ।
ତ ଏଇ ଯେଉଁ ସିଲାବସ୍ଟା ଅଛି, ସେଇଟା ଲୋକମାନେ ଯେଉଁମାନେ ମୋ ପାଖକୁ ପଢ଼ିବାକୁ ଆସିଛନ୍ତି, ସେମାନେ ନିଜ ପାଇଁ ନିଜେ ବନେଇଛନ୍ତି। ତାଙ୍କର ଆବଶ୍ୟକତା ଅନୁସାରେ ବନେଇ ବନେଇ ଗଲି, ଆଉ ସେଥିରେ ସକ୍ସେସ୍ ରେସିଓ ବି ମୁଁ ଦେଖିଲି ବହୁତ ଭଲ ରହିଲା।
ଏକାଡେମିକରେ ଆପଣ ଜଣେ ମେଣ୍ଟର ନା ଆଉ କିଏ ଆପଣଙ୍କ ସହିତ ମେଣ୍ଟର ଅଛନ୍ତି କ୍ଲାସେସ୍ ପାଇଁ?
ମୋ ସାଙ୍ଗରେ ଆହୁରି ଚାରୋଟି ମେଣ୍ଟର ଅଛନ୍ତି। ସ୍ପେସିଫିକାଲି ସମସ୍ତେ କିଛି କିଛି ଜିନିଷରେ ମାଷ୍ଟର ଅଛନ୍ତି। ଯେମିତି ମୁଁ ଫଣ୍ଡାମେଣ୍ଟାଲ ଆନାଲିସିସ୍ରେ ବହୁତ ଭଲ ରହେ, ମୁଁ ରିସର୍ଚ୍ଚ ରିପୋର୍ଟ ଭଲ ବଢ଼େଇପାରେ, ମୁଁ କ୍ଲାଏଣ୍ଟମାନଙ୍କୁ ଭଲ ମ୍ୟାନେଜ୍ କରିଛି, ତ ମୁଁ ମ୍ୟୁଚୁଆଲ୍ ଫଣ୍ଡସ୍ ବୁଝିପାରେ। ଯେମିତି ନା 3-4 ହଜାର ମ୍ୟୁଚୁଆଲ୍ ଫଣ୍ଡସ୍ ଅଛି, ତ ସବୁ ମ୍ୟୁଚୁଆଲ୍ ଫଣ୍ଡ ମାର୍କେଟ ସାଙ୍ଗରେ ଦୌଡ଼ିବେନି। ଏଇନା ମାର୍କେଟ ରାଲି ଥିଲା ଲାଷ୍ଟ 4 ବର୍ଷ, ତ ସବୁ ମ୍ୟୁଚୁଆଲ୍ ଫଣ୍ଡ ବଢ଼ୁଥିଲେ। ଏଇନାଠୁ ଟ୍ରେଣ୍ଡ ଚେଞ୍ଜ ହେଲା। ଏଇନା ବୋଧେ 100ଟାରୁ 15ଟା ମ୍ୟୁଚୁଆଲ୍ ଫଣ୍ଡ ଗ୍ରୋ କରିବେ। ଆଉ ଆପଣ ଯଦି ଆଡ଼ଭାଇଜର, ଯେମିତି ମୁଁ ଆଡ଼ଭାଇଜର ଅଛି, ତ ମୋତେ କ୍ଲାରିଟି ଅଛି ଫଣ୍ଡାମେଣ୍ଟାଲି ଇକୋନୋମିକ୍ସ କୁଆଡ଼େ ସିଫ୍ଟ ହେଉଛି, କେଉଁ କେଉଁ ଷ୍ଟକ୍ ବଢ଼ିବ, କେଉଁ କେଉଁ ସେକ୍ଟର ବୁମ୍ ହେବ, ମୋତେ କ୍ଲାରିଟି ଅଛି। ସେମିତି ମୋ ସାଙ୍ଗରେ ଆହୁରି ମେଣ୍ଟର ଅଛନ୍ତି, ସଞ୍ଜୀବ ସାର୍ ଅଛନ୍ତି, ଯିଏକି ମୋରି ଷ୍ଟୁଡେଣ୍ଟ ଥିଲେ। ବଟ୍ ସେ ଟେକ୍ନିକାଲ ଚାର୍ଟ ପ୍ୟାଟର୍ନସ୍ ଆଉ ମାର୍କେଟର ପ୍ରାଇସିଂ ମୁଭମେଣ୍ଟକୁ ଭଲ ଭାବରେ ଜାଣିପାରିଲେ, ତାଙ୍କର ଦକ୍ଷତା ସେଥିରେ ଆସିଲା। ତ ଜେନେରାଲି ଟେକ୍ନିକାଲ ଆନାଲିସିସ୍ରେ ସେ ଭଲ କରୁଛନ୍ତି। ମୁଁ ବି ଜାଣିଛି, ବଟ୍ ସିଏ ଆଉ ଟିକେ ଭଲ କରିପାରୁଛନ୍ତି, ସେ ସେଥିରେ ସମୟ ଦେଉଛନ୍ତି। ଆଉ ଜଣେ ଅଛନ୍ତି ଅନିଶ ବୋଲି, ସିଏ ଫରେକ୍ସରେ ଭଲ ଟ୍ରେଡ଼ିଂ କରୁଛନ୍ତି। ଆମ ପାଖରେ ଶିଖିଥିଲେ। ପରବର୍ତ୍ତୀ ସମୟରେ ସେ ହାଇଦ୍ରାବାଦ ଆଉ ବାଙ୍ଗାଲୋର ଭଳି ଜାଗାକୁ ଯାଇକି ନିଜକୁ ଗ୍ରୁମ୍ କରାଇଲେ, ନିଜକୁ ଇମ୍ପ୍ରୁଭ୍ କରାଇଲେ। ଏଇନା ଆସିକି ସେ ଯେଉଁ ଜିନିଷ ଗୁଡ଼ାକ ଡେଲିଭର କରୁଛନ୍ତି, ସେଗୁଡ଼ାକ ପ୍ରାୟ ମୁଁ ଆଉ କେଉଁଠୁ ଶିଖିପାରିନଥାନ୍ତି। ତ ଆମେ ପରସ୍ପରକୁ ହେଲ୍ପ କରୁଛୁ। ଗୌତମ ବୋଲି ଜଣେ ଅଛନ୍ତି, ସିଏ ଓଭରଅଲ୍ ମାର୍କେଟକୁ ବୁଝିପାରୁଛନ୍ତି, ବିଗିନର ଲେବୁଲ୍ ଲୋକଙ୍କୁ ଗ୍ରୁମ୍ କରିପାରୁଛନ୍ତି। ତ ଆମେ ଗୋଟେ ଟିମ୍ ଭାବରେ କାମ କରୁଛୁ, 7-8 ଜଣର ଟିମ୍ ଅଛି। ଦେଖୁଛୁ କେଉଁ ଲୋକ କାହାର କେଉଁ ଜାଗାରେ ୱିକନେସ୍ ରହୁଛି। କିଏ ଫଣ୍ଡାମେଣ୍ଟାଲି ଷ୍ଟ୍ରଙ୍ଗ ଅଛି, ଟେକ୍ନିକାଲି ୱିକ୍ ଅଛି, ତାଙ୍କୁ ସଞ୍ଜୀବ ସାର୍ ଦେଖୁଛନ୍ତି। ଯିଏ ଟେକ୍ନିକାଲି ବହୁତ ଫାଷ୍ଟ ଅଛି ବଟ୍ ଫାଇନାନ୍ସିଆଲ ଆଇଡ଼ିଆ ନାହିଁ, ତାକୁ ମୁଁ ଗ୍ରୁମ୍ କରାଉଛୁ। ତ ଖାଲି ଭାତ ଖାଇଦେଲେ ତ ପେଟ ପୁରିବନି, ତ ତରକାରୀ, ଶାଗ, ଶାଗ ମୁଗ, ଛେନା ସବୁ ରଖିଛୁ। ପରସ୍ପରକୁ ହେଲ୍ପ କରିକି, କୋଅର୍ଡ଼ିନେଟ୍ କରିକି ଲୋକମାନଙ୍କୁ ଡେଭଲପ୍ କରୁଛୁ।
ବହୁତ ଭଲ କଥା। ଇନଭେଷ୍ଟମେଣ୍ଟ ଅନବ୍ଲକ୍ଡ ଆପଣଙ୍କର ଏକାଡେମୀ କେବେଠାରୁ ଆରମ୍ଭ ହେଲାଣି?
ଏଇଟା ଅନଅଫିସିଆଲି ତ 2016ରୁ ଆମେ ଷ୍ଟାର୍ଟ କରିଥିଲୁ, ବଟ୍ ଅଫିସିଆଲି 2017-18 ହେଇଗଲା ଲିଷ୍ଟିଂ କରୁ କରୁ। କାରଣ ମୁଁ ଯେମିତି କହିଲି, ଚାକିରି ପରେ ପରେ ଯେଉଁ ସେଭିଙ୍ଗସଟା ରଖିଥିଲି, ମୋ ଗଣିତ ଟିକେ ଭୁଲ ବସିଲା। ଯେତିକି ସେଭିଙ୍ଗସ୍ ଯେତିକି ଦିନରେ ଚାଲିଥାନ୍ତା, ଖାଲି ରହିଥିବା ସକାଶେ ସେଗୁଡ଼ାକ ଜଲ୍ଦି ଜଲ୍ଦି ବ୍ୟବହାର ହେଇଗଲା। ତ ତାକୁ ରେଜିଷ୍ଟର କରିବା ଆଉ ମୋ ନିଜର ଲାଇସେନ୍ସ ଗୁଡ଼ାକ ଆଣିବା, ସେସବୁରେ ଟିକେ ସମୟ ଲାଗିଗଲା। ବଟ୍ 2017 ରୁ ଆମେ ଫୁଲ୍ ଫେଜ୍ରେ ଷ୍ଟାର୍ଟ କଲୁ ଆଉ 2020ରେ ଆମେ ପରିଚିତ ହେଲୁ ଲୋକମାନଙ୍କ ଆଗରେ।
ଇନଭେଷ୍ଟମେଣ୍ଟ ଅନବ୍ଲକ୍ଡର କେତେ ଷ୍ଟୁଡେଣ୍ଟ ସକ୍ସେସଫୁଲ?
ସକ୍ସେସ୍ ରେସିଓ, ଏଇଟା ଗୋଟେ ବହୁତ କଣ୍ଟ୍ରୋଭର୍ସିଆଲ କ୍ୱେଶ୍ଚିନ୍ ଅଛି, କିନ୍ତୁ ମୁଁ ଉତ୍ତର ଦେବାକୁ ପସନ୍ଦ କରିବି।
ଷ୍ଟୁଡେଣ୍ଟସ୍ ବହୁତ ଗୁଡ଼ିଏ ଆସନ୍ତି, ଯେମିତି ଜିମ୍ ଜଏନ୍ କରିବା ପାଇଁ ସମସ୍ତେ ଆଗ୍ରହ ହେଇକି ଯାଆନ୍ତି, କିନ୍ତୁ 2 ଦିନ ଜିମ୍ ଗଲା ପରେ ଦେହ ଦରଜ ହୁଏ। ତ ଲୋକ ଯେଉଁ ଆସିଥାନ୍ତି ଆମ ପାଖକୁ ପଢ଼ିବା ପାଇଁ, ତାଙ୍କ ମାଇଣ୍ଡରେ ମନି ଥାଏ, ସେ ରିଲ୍ସରେ ଦେଖିଥାନ୍ତି ଗାଡ଼ି, ହଲିଡେଜ୍। ତ ସେ ଯେବେ ଆସିକି ବସନ୍ତି, ଆମେ ତାଙ୍କୁ ଯେବେ ଦେଖୁ, କ୍ୟାଣ୍ଡେଲ୍ସ, ଲେଖିବା ପାଇଁ କିଛି ଦେଉ, ତ ତାଙ୍କ ସ୍ୱପ୍ନ ଭାଙ୍ଗିଯାଏ। ୟାର, ଆମେ ତ ଭାବିକି କ'ଣ ଆସିଥିଲୁ, ଏଠି କ'ଣ ଲେଖାପଢ଼ା କରେଇଲେଣି ଏମାନେ। ବଟ୍ ସିଏ ଯେଉଁ ଜାଗାକୁ ଯିବା ପାଇଁ ଚାହୁଁଛନ୍ତି, ତା ମାଧ୍ୟମ ହେଉଛି ଲେଖାପଢ଼ା। ତ ବହୁତ ଲୋକ ତ ଆସନ୍ତି, 10 ଦିନ 15 ଦିନରେ ସ୍ଲୋ ଡାଉନ୍ ହେଇଯାଆନ୍ତି। ଆଉ କିନ୍ତୁ କିଛି ଅଛନ୍ତି ଷ୍ଟୁଡେଣ୍ଟସ୍ ଯେଉଁମାନଙ୍କୁ କ୍ଲାରିଟି ଦରକାର ଥାଏ, ଯେବେ ସେଗୁଡ଼ାକ ମିଳେ ତାଙ୍କୁ, ଟୁଲ୍ସ ଗୁଡ଼ାକ ତାଙ୍କୁ ଆମେ ଏଜୁକେସନ୍ ମାଧ୍ୟମରେ ଦେଉ, ସେ ବହୁତ ଖୁସି ହେଇଯାଆନ୍ତି, ତ ତାକୁ ପ୍ରାକ୍ଟିସ୍ କରନ୍ତି। ତ ଏଇ ଯେଉଁ ସକ୍ସେସ୍ ରେସିଓ ଯଦି ଟୋଟାଲ୍ ଏଣ୍ଟାୟାର ଉପରେ ଦେଖିବେ, ତ 50-60%ର ସକ୍ସେସ୍ ରେସିଓ ଅଛି, ମୁଁ କ୍ଲିଅରଲି କହୁଛି। ବଟ୍ ଏଇ ଯେଉଁ 50-60% ସକ୍ସେସ୍ ରେସିଓରେ ଆରମ୍ଭର ଆମର ଟିକେ ଫେଲିଓର ରେଟ୍ ହାଇ ଥିଲା। ବଟ୍ ଏଇନା ଯେଉଁ ଲେଭେଲରେ ଆମେ ପଢ଼ଉଛୁ, ଏଇଠି ସକ୍ସେସ୍ ରେସିଓ ବଢ଼ିଯାଇଛି। ଆମେ ଲୋକଙ୍କ ଇଣ୍ଟରେଷ୍ଟ ଅନୁସାରେ ପଢ଼େଇବା ଆରମ୍ଭ କରିଛୁ। ଯେମିତି କୌଣସି ଲୋକକୁ ଯଦି ଲାଇଫଷ୍ଟାଇଲ୍ ଭଲ ଲାଗୁଛି, ତ ତାଙ୍କ ପାଇଁ ସେମିତିଆ ମାହୋଲ ଆମେ ବନେଇଛୁ। ଓକେ, ଲୋକମାନଙ୍କୁ ହଲିଡେଜ୍ ଭଲ ଲାଗୁଛି, ତ ଆମେ କିଛି କିଛି ୱିକ୍ରେ ଆମେ ରଖୁଛୁ, ହଲିଡେ ସ୍ପେଣ୍ଡ କରୁଛୁ। କିଛି କିଛି ଲୋକଙ୍କୁ ଲାଗୁଛି କି ଆମେ ହିରୋ ହିରୋଇନ୍ ବଞ୍ଚିବା ଟାଇପ୍ର ବଞ୍ଚିବା ଦରକାର, ତ ସେମିତିଆ ମାହୋଲକୁ ଆମେ ନେଇକି ଯାଉଛୁ। ତ ତାଙ୍କୁ ଇଣ୍ଟରେଷ୍ଟଟା ଲାଗି ରହୁ, ବାଇ ହୁକ୍ ଅର୍ କ୍ରୁକ୍ ସେମାନଙ୍କ ଭିତରେ ନଲେଜଟା ଇନପୁଟ୍ ହେଇଯାଉ। ୱାନ୍ସ ନଲେଜ ପଶିଗଲା, ତ ମେସିନ୍ ଚାଲିବ।
ରେସିଓ ଆସ୍ତେ ଆସ୍ତେ ଇନକ୍ରିଜ କରୁଛି।
ବହୁତ ଇନକ୍ରିଜ୍ ଅଛି। ଇଭେନ୍ if ଆମେ ବି 2017ରେ ଆମର ଥଟ୍ ପ୍ରୋସେସ୍ ସେୟା ଥିଲା, ଆମର ଆଇଡ଼ିଆ ଥିଲା, ବଟ୍ ପଢ଼େଇବା ଶୈଳୀଟା ତ ଆମ ପାଖରେ ନଥିଲା ନା। ଆମେ ଭଲ ଷ୍ଟକ୍ ମାର୍କେଟ ଏଜେଣ୍ଟ ଥିଲୁ, ମୁଁ ଭଲ ବ୍ରୋକର ଥିଲି, ଭଲ ମ୍ୟୁଚୁଆଲ ଫଣ୍ଡ ସେଲର ଥିଲି, ବଟ୍ ଭଲ ଟିଚର ତ ନଥିଲି ନା। ଟିଚର ବନିବା ପାଇଁ ମୋତେ ଗୋଟେ 4 ବର୍ଷ 5 ବର୍ଷ ସମୟ ଲାଗିଲା। ଏଇନା ମୁଁ ଗୋଟେ ସାମ୍ନାରେ ଲୋକ ବସିଲେ ମୁଁ ତାଙ୍କୁ ପଢ଼ି ପାରୁଛି ଆଉ ତାଙ୍କ ଇଣ୍ଟରେଷ୍ଟର ଅନୁସାରେ ମୁଁ କଥା କହିକି ଭଲରେ ବୁଝେଇ ପାରୁଛି। ତ ଲାଷ୍ଟ 2-3 ବର୍ଷ ମୁଁ କହିବି ସକ୍ସେସ୍ ରେସିଓ ବହୁତ ହାଇ ଅଛି। ଯଦି ଆମ ପାଖରେ ପ୍ରତିଟା ବ୍ୟାଚ୍ରେ ପ୍ରାୟ ଆମେ 15ଟି ହିଁ ଷ୍ଟୁଡେଣ୍ଟ ରୁମ୍, ଅଧିକ କ୍ରାଉଡ଼ ଆସିଲେ ବି ଆମେ ଅଟକଉ, କାରଣ ଆମେ ଟିକେ ଫୋକସ୍ କରିପାରିବୁ ବୋଲି। ତ ପର୍ସନାଲ ଇଣ୍ଟରେଷ୍ଟ, ଯେମିତି ଗୋଟେ ବ୍ୟାଚ୍ରେ ଗୋଟେ ଡକ୍ଟର୍ସ ବି ବସୁଛନ୍ତି, କିଛିଟା ଫ୍ୟାକଲ୍ଟିଜ୍ ବସି ଯାଉଛନ୍ତି କିଛି କଲେଜର, କିଛି କିଛି ପ୍ଲମ୍ବର ହେରିକା ବି ଆସୁଛନ୍ତି, କି ମାଟି କାମ କରୁଛି କି ଡେଲିଭରି ବୟ ଅଛି, ସେ ବି ବସୁଛନ୍ତି। ତ ସମସ୍ତଙ୍କ ଇଣ୍ଟରେଷ୍ଟ ନେଇକି ଦେଖିକି ଆମକୁ ପଢ଼େଇବାକୁ ପଡ଼େ, ରାଇଟ୍? ତ ମୁଁ ଯଦି ଖାଲି ଯେ ଫ୍ୟାକଲ୍ଟି ବସିଛି ତାଙ୍କ ଲେଭେଲର କଥା କହି କହି ପଳେଇବି, ଇନଫ୍ଲେସନ୍ ଆଉ ଇଣ୍ଟରେଷ୍ଟ ରେଟ୍ସ, ତ ସେପଟେ ଯିଏ ମଜଦୁର ବସିଛି ସେ କହିବ ମୁଁ ଭୁଲ ଜାଗାରେ ବସିଗଲି।
ଶୁଣିପାରିବେନି।
ତ ତାଙ୍କୁ ମୁଁ ବାଲି ଗୋଡ଼ି ସିମେଣ୍ଟର ବି ଏକ୍ଜାମ୍ପଲ୍ ଦେଉଛି କି ବାଲି ଏତିକି ଟଙ୍କାରେ କିଣୁଥିଲ, ଏଇନା ଏତିକି ହେଇଛି, ତ ରେଟ୍ ବଢ଼ିଲା, ଆକୁ କହନ୍ତି ଇନଫ୍ଲେସନ୍, ମହଙ୍ଗାଇ। ତ ସମସ୍ତଙ୍କ ଇଣ୍ଟରେଷ୍ଟରେ ପଢ଼େଇବାକୁ ପଡ଼ୁଛି। ତ ଏଇନା ସକ୍ସେସ୍ ରେସିଓ ବଢ଼ିଯାଇଛି, ଆଗରୁ ଏସବୁ ଜିନିଷ ଆମେ ଧରିପାରୁନଥିଲୁ।
ଇନଭେଷ୍ଟମେଣ୍ଟ ଅନବ୍ଲକ୍ଡ ବର୍ତ୍ତମାନ ଓଡ଼ିଶାର ଗୋଟେ ବ୍ରାଣ୍ଡ ହେଲାଣି ଆମେ କହିପାରିବା। ଆଉ ଏଇ ବ୍ରାଣ୍ଡ ପଛରେ ବି ଅନେକ ଆଲିଗେସନ୍ କହିପାରିବା, କଣ୍ଟ୍ରୋଭର୍ସି ସୃଷ୍ଟି ହେଉଛି। ଆଉ ଆପଣଙ୍କର ଯଦି ଏକାଡେମୀ କଥା କହିବା, ଆପଣଙ୍କ କ୍ଲାସେସ୍ ମୁଁ ଯାଇଛି, ଆପଣଙ୍କ ଅଫିସ୍ ମୁଁ ଯାଇଛି, ବହୁତ ଇଣ୍ଟେରିୟର କାମ ହେଇଛି ଅଫିସରେ, ମାନେ ଯେଉଁଟା ନର୍ମାଲି ଆମେ ଅଲଗା କିଛି ଫିଲ୍ଡର ଅଫିସରେ ରଖିଥାଉ ଯେ କଷ୍ଟମରକୁ ଆମେ ଆଟ୍ରାକ୍ଟ କରିବା ପାଇଁ ନର୍ମାଲି କରାଯାଇଥାଏ, ତ ଆପଣଙ୍କ ଇଣ୍ଟେରିୟର ପଛରେ କ'ଣ ରହିଛି ରିଜନ୍?
ଦେଖନ୍ତୁ, ଇନଭେଷ୍ଟମେଣ୍ଟ ଅନବ୍ଲକ୍ର ଯାହା ବି ଇଣ୍ଟେରିୟର ଅଛି, ସେଇଟା ମୁଁ ଘରୁ ଆଣିକି କରିନି, ଷ୍ଟୁଡେଣ୍ଟସ୍ ମାନଙ୍କର ଫିସ୍ରୁ ହିଁ ବନା ହେଇଛି। ଏଇଟା ଆପଣଙ୍କୁ କ୍ଲିଅରଲି କହୁଛି। ଆଉ ଯେବେ ଆମେ ଇନିସିଆଲ୍ ଷ୍ଟେଜ୍ରେ ଭଲ କରୁଥିଲୁ, ନ୍ୟୁଜ୍ ଚ୍ୟାନେଲ୍ସ ଗୁଡ଼ାକ ଆମକୁ ହାଇପ୍ କରାଇଲେ। ମୋର ବହୁତ ଛୋଟ ରୁମ୍ ଥିଲା, ଗୋଟେ 15 15 ରୁମ୍ ଥିଲା, ସେଥିରେ ମୁଁ ପଢ଼ଉଥିଲି। ତ ଲୋକଙ୍କର ଯେଉଁ ଏକ୍ସପେକ୍ଟେସନ୍ ଥିଲା କି ଇଏ ନ୍ୟୁଜ୍ରେ ଆସୁଛନ୍ତି, ମୁଁ ୟାଙ୍କ ପାଖକୁ ଆସୁଛି ପଢ଼ିବା ପାଇଁ, ଯେବେ ଇନ୍ ପର୍ସନ୍ ଦେଖୁଥିଲେ କି ତାଙ୍କୁ ଫିଲ୍ ହେଉଥିଲା କି ନାଇଁ, ଏମାନଙ୍କୁ ଟିକେ ବେଶୀ ହାଇପ୍ ଦିଆହେଇଛି। ଏଇଟା ଲୋକଙ୍କର ଇଚ୍ଛା ହିଁ ଥିଲା କି ଏ ଲୋକଟା ଏଇଠି ବସୁ, ଏମିତିଆ ତାର ମାହୋଲ ହେବା ଦରକାର। ମୋ ପରିପାର୍ଶ୍ୱରେ ବି ଲୋକ କହିଲେ କି ଲୋକ ଯେଉଁ ଏକ୍ସପେକ୍ଟେସନ୍ସରେ ଆସୁଛନ୍ତି, ଆପଣ ରୋଡ଼ ସାଇଡ଼୍ରେ ବସିଥିବେ, ତ ଆପଣଙ୍କୁ ଆପଣଙ୍କର ଯେଉଁ ଇଚ୍ଛା ଅଛି କି ଏ ପିଲାଟାକୁ ପଢ଼େଇବି, ସେ ଆପଣଙ୍କୁ ସିରିୟସ୍ ନେଇପାରୁନି। ତ ମୁଁ କହିଲି ତାହେଲେ କ'ଣ କରାଯାଇପାରିବ? ଆଉ ଫ୍ଲୋ ବି ଭଲ ଆସୁଛନ୍ତି, ସେମାନଙ୍କ ପଇସା ମୁଁ ତ ଘରକୁ ନେବାର ନାହିଁ, ମୋର ନିଜର ଟ୍ରେଡ଼ିଂ ଆଉ ଇନଭେଷ୍ଟମେଣ୍ଟରେ ମୁଁ ଭଲ ଦୁଇ ପଇସା ବନଉଛି, ପ୍ଲସ୍ ମୋର ଆଗରୁ ବି ବହୁତ ଗୁଡ଼ିଏ ଇନଭେଷ୍ଟମେଣ୍ଟ ମୋ ଉପରେ ଲୋକ କରିଛନ୍ତି, ସେଥିରେ ମୋତେ ରୟାଲିଟି ଆସେ। ତ ମୁଁ ଏଜୁକେସନ୍ ପଇସା ଘରକୁ ନେଇ କିଛି ଲାଭ ନାହିଁ, ମୁଁ ସେମାନଙ୍କ ପାଇଁ ଫ୍ୟାସିଲିଟି କରିବା ପାଇଁ ମାହୋଲ ଦେଲି। ମୁଁ କହିଲି ନା, କିଛି ଲୋକ ଆସୁଛନ୍ତି ଲାଇଫଷ୍ଟାଇଲ୍ ଦେଖିକି, ଆଉ ଯଦି ଗୋଟେ ଲୋକ ଷ୍ଟକ୍ ମାର୍କେଟକୁ ଆସିଛି ଲାଇଫଷ୍ଟାଇଲ୍ରେ କି ମୁଁ କାର୍ କିଣିବି, ବଡ଼ ଲୋକ ହେବି, ଆଉ ମୁଁ ତାକୁ ଚାଟଶାଳରେ ବସେଇବି, ତ ସିଏ ତ ପ୍ରଥମେ ଦେଖିବ କି ଏଇଠି ତ ପରିସ୍ଥିତି ଭଲ ନାହିଁ, ଇଏ କେଉଁଠି ମୋତେ ନେଇକି ଯିବେ? ତ ତାଙ୍କର ଇଚ୍ଛା ଯାହା ଅଛି ସେ ଅନୁସାରେ ହିଁ ମୁଁ କରିଛି।
ମାନେ ଭେକ ଥିଲେ ଯେମିତି ଭିକ ମିଳେ, ସେମିତି।
ଏଇଟା ମୋର ଶୁଣନ୍ତୁ, ଭିକ ତ ମୁଁ ନେଇକି ଘରକୁ ଯିବିନି। ଲୋକକୁ ମୋତେ ଏଜୁକେଟ୍ କରାଇବାର ଅଛି। ତ ତାଙ୍କୁ କ'ଣ ପରିସ୍ଥିତିରେ ତାଙ୍କ ମାଇଣ୍ଡରେ ମୁଁ ଷ୍ଟକ୍ ମାର୍କେଟ ଭର୍ତ୍ତି କରିପାରିବି। ତ ବହୁତ ଲୋକ ଆସୁଛନ୍ତି, ଆପଣ ଦେଖିବେ ବହୁତ ଗୁଡ଼ିଏ ଏଜୁକେସନ୍ ସେଣ୍ଟର ଗାଁ ଗହଳିରେ ବି ଅଛି, ବଟ୍ ଲୋକ ଆସି ଭୁବନେଶ୍ୱରରେ ପଢ଼ନ୍ତି, କାରଣ ତାଙ୍କ ମାଇଣ୍ଡରେ ଅଛି ଯେ ଭୁବନେଶ୍ୱରରେ ଭଲ ପଢ଼ା ହେଉଥିବ। ତ ସେମିତି ଷ୍ଟକ୍ ମାର୍କେଟରେ ଯେଉଁ ଲୋକ ଆସନ୍ତି, ସେମାନେ ଭାବନ୍ତି ମାହୋଲଟା ଇମ୍ପୋର୍ଟାଣ୍ଟ। ସେମ୍ ୟୁନିଭର୍ସିଟି, ଆପଣ MBA ଯଦି କରିବେ, ଛୋଟ ୟୁନିଭର୍ସିଟି ଅଛି, ବଡ଼ ୟୁନିଭର୍ସିଟି ଅଛି, ଡିଫରେନ୍ସ କିଛି ନାହିଁ, ମାହୋଲଟା ଚେଞ୍ଜ ହେଇଯାଏ। ତ ଯେଉଁ ଆମେ ଆଟମୋସ୍ଫିୟରଟା ବନେଇଛୁ, ସେଇଠି ଡିଫରେଣ୍ଟ କାଇଣ୍ଡର ଲୋକ ଆସନ୍ତି, ସେମାନଙ୍କୁ ଭଲ ଲାଗେ। ମୁଁ ଯେମିତି କହିଲି, ଗୋଟେ ପ୍ଲମ୍ବର ବସିପାରୁଛି ଗୋଟେ ଡକ୍ଟର ସାଙ୍ଗରେ, ଏଇଟା ଗୋଟେ ବହୁତ ବଡ଼ ଜାଗା ଯେଉଁଠି ଆମେ ଦୁଇ ଜଣଙ୍କୁ ଏକାଠି ବସଉଛୁ ଆଉ ଦୁଇ ଜଣଙ୍କୁ ସାଙ୍ଗ ବନେଇ ପାରୁଛୁ। ଆଉ ମୁଁ ଯଦି ସେମିତିଆ ମାହୋଲଟେ ନ ବନେଇ ପାରିବି, ତାହେଲେ ତ ପ୍ରାୟ ମୁଁ ଏଇ ଅଡ଼ିଏନ୍ସ ହରେଇଦେବି। ଯେଉଁମାନେ ଆମ ପାଖକୁ ପ୍ରଫେସର୍ସ ଆସୁଛନ୍ତି, ଡକ୍ଟର୍ସ ଆସୁଛନ୍ତି, ଇଞ୍ଜିନିୟର ଆସୁଛନ୍ତି, ସେମାନେ ଆସିବେନି।
ଆସିବେନି।
ଆଉ ଆପଣ ତ ଯେମିତି ସଙ୍ଗତରେ ରହିବେ, ସେମିତି ସଙ୍ଗତ ହେବେ ନା। ତ ଯେଉଁମାନେ ମୁଁ କହିଲି ଡେଲିଭରି ବୟ, ସେ ଡେଭଲପ୍ କେମିତି ହେବ? ତା ସାଙ୍ଗରେ ଗୋଟେ ଡକ୍ଟର ସାଙ୍ଗରେ ବସିଲେ ସିନା ତା ମାଇଣ୍ଡ ସେଟ୍ଟା ସେମିତି ହେବ। ତ ମୁଁ ମାହୋଲଟା ଦେଇଛି ଯେଉଁ ମାହୋଲଟା ଷ୍ଟୁଡେଣ୍ଟ ଏକ୍ସପେକ୍ଟେସନ୍ ମୋଠୁ କରୁଥିଲେ। ଏଇଟା ମୋର ଇଚ୍ଛା ନଥିଲା କି ମୁଁ ଏମିତି ବନେଇବି ବୋଲି।
ଆଚ୍ଛା, ମାନେ ଯେମିତି ଆପଣ କହିଲେ କି ବହୁତ ଜଣ ଅଛନ୍ତି, ଗାଁରେ କଲେଜ ଅଛି କିନ୍ତୁ ଭୁବନେଶ୍ୱର କଲେଜରେ ପାଠ ପଢିବାକୁ ଚାହିଁଥାନ୍ତି। ଗଭର୍ଣ୍ଣମେଣ୍ଟ କଲେଜର ଯଦି ଆମେ ଲୁକ୍ସ ଦେଖିବା, ତାର ଷ୍ଟ୍ରକ୍ଚର ଦେଖିବା, ପ୍ରାଇଭେଟ କଲେଜ ତୁଳନାରେ ବହୁତ ଆମେ ଡିଫରେନ୍ସ ପୁରା କମ୍ପ୍ଲିଟଲି ଅଲଗା ଦେଖିବା।
Difference।
ଆଉ ସେମିତି ବି ଦେଖିବା, ଗଭର୍ଣ୍ଣମେଣ୍ଟ କଲେଜର କଷ୍ଟ ଯାହା, ପ୍ରାଇଭେଟ କଲେଜର ତାଠାରୁ ବହୁତ ଅଧିକା। ତ ଲକ୍ଜୁରୀ କ୍ଲାସେସ୍, ହାଇ କ୍ୱାଲିଟିର ଏଜୁକେସନ ପାଇଁ ପ୍ରସାଦ ଏବେ ଅଧିକ ଡିମାଣ୍ଡ କରୁଛନ୍ତି କି?
ଡେଫିନେଟଲି, ପ୍ରାଇସିଂରେ ଆମେ ହାଇକ୍ କରିଛୁ ଆଗ ଅପେକ୍ଷା ବହୁତ। କାରଣ ମୁଁ କହିଲି ନା, 15ରୁ 15 ଫୁଟର ଆମର ଟୋଟାଲ ଥିଲା ଅଫିସ୍ ନା, ମୁଁ ଗୋଟେ 1500 ସ୍କୋୟାର ଫୁଟର ଅଫିସ୍ ଅଛି, ଯେଉଁଟାକି ଜନପଥରେ ଅଛି। ଜନପଥରେ ସୁନା ଦୋକାନ ଗୁଡ଼ାକ ଏତେ ଏତେ ଟଙ୍କା ଦେଉଛନ୍ତି, ସେମିତି ଗୋଟେ ଲକ୍ଜରୀ ଦୋକାନ ଉପରେ ହିଁ ମୋର ଅଫିସ୍ ଅଛି। ତ ପ୍ରାୟ ବୋଧେ ଭୁବନେଶ୍ୱରରେ ଏଜୁକେସନରେ, ଷ୍ଟକ୍ ମାର୍କେଟ ଏଜୁକେସନରେ ବୋଧେ ପଜ୍ ଏରିଆରେ ମୋର ଅଛି, ଯେଉଁଠି ସବୁଠୁ ରେଣ୍ଟ ଇଲ୍ଡ ହାଇ। ତ ଏଇଟା ମୋର ପସନ୍ଦ ନଥିଲା, ଲୋକଙ୍କ ପସନ୍ଦ ଥିଲା କି ଆମେ ବସ୍ରୁ ଓହ୍ଲେଇକି ଆସିବୁ, ଆମକୁ ସେଣ୍ଟର ଦରକାର। ବୁଝିପାରିଲେ? ମୁଁ ତ ଆଗରୁ ଭିତରେ ବନେଇଥିଲି, କେଉଁଠି ଅଛି ପାଉନୁ କହିକି ଫେରିଲି ନା, ଆପଣ ଟିକେ ଜାଗା ଉପରେ କରନ୍ତୁ। ଜାଗା ଉପରେ କଲି, ବଟ୍ ତା ଇଲ୍ଡଟା ତ ମୁଁ ଘରୁ ଦେଇପାରିବିନି ନା। ତ ଯାହା ଖର୍ଚ୍ଚ ହେଉଛି ତାକୁ ଆମେ ସମୀକ୍ଷା କରୁଛୁ। ତ କୋର୍ସ ଫିସ୍ରେ ଯାହା ବଢ଼ିଛି, ତ ଆମେ ବି ଦେଖିଲୁ ବହୁତ ଗରିବ ଶ୍ରେଣୀର ଲୋକ ଆସୁଛନ୍ତି, ଯେଉଁମାନଙ୍କୁ କୋର୍ସ ଫିସ୍ଟା ଆଫୋର୍ଡେବଲ୍ ହେଇପାରୁନି। ତ ସେଥିପାଇଁ ଆପଣ ଖାଲି ପ୍ରାଇସ୍ ବଢ଼େଇ ଦେଲେ ଆପଣଙ୍କ ପାଖକୁ ଲୋକ ଆସିବେନି, ତା ଅନୁସାରେ ଆପଣଙ୍କୁ ଭ୍ୟାଲ୍ୟୁ ଦେବାକୁ ପଡ଼ିବ। ତ ଆମେ କିଛି ଭ୍ୟାଲ୍ୟୁ ଆଡ଼ିସନ୍ କଲୁ, ଯେମିତିକି ଭଲ ଭଲ ହୋଟେଲ୍ସରେ ଇଭେଣ୍ଟ କରେଇଲୁ। ସେଇ ଫିସ୍ ମଧ୍ୟରେ ସେଇ ପଇସାରୁ ବଞ୍ଚେଇକି କାହା ପାଇଁ ହଷ୍ଟେଲ ଫ୍ୟାସିଲିଟି କରିଦେଲୁ। କିଛି ଗରିବ ଲୋକ ଆସିଛନ୍ତି, ତାଙ୍କର ପାଇଁ ଆମେ ୟୁନିଫର୍ମ କରିଦେଲୁ ତାଙ୍କ ପାଇଁ। ତ ଆମେ ଏମିତି ଦେଖୁଛୁ, କାହାର ଦେବା କାପାସିଟି ନାହିଁ, ତ ତାଙ୍କୁ ଟିକେ ଆମେ ସହଯୋଗ ସୁବିଧା ବି କରିଦେଉଛୁ। ବଟ୍ ହଁ, ଓଭରଅଲ୍ ଯଦି ଦେଖିବେ, ଆମେ ଭ୍ୟାଲ୍ୟୁ କିଛି ଆଡ଼୍ କରିଛୁ। ଆଉ ମୁଁ ଯେମିତି କହିଲି, ଆମ ସ୍କିଲ୍ ଡେଭଲପ୍ ହେଇଛି, ଆମ ସକ୍ସେସ୍ ରେସିଓ ବଢ଼ିଛି, ତ ଲୋକ ଗହଳି ବି ବଢ଼ିଛି। କିନ୍ତୁ ଏବେ ଆମକୁ ଯେତିକି ବଡ଼ ଅଫିସ୍ ନେଇଛୁ, ସେଇଟା ବି ଆମକୁ କମ୍ ପଡ଼ିଲାଣି। ତ ଯେତିକି ଲୋକ ଆସିପାରୁଛନ୍ତି
ମାନେ ଆଗକୁ ଆହୁରି ଗ୍ରୋ କରିବେ ଆପଣ, ଆଉ ଗୋଟେ ନୂଆ ଅଫିସ ନେଇପାରନ୍ତି।
Definitely. ଯଦି ଲୋକ ଆମ ଉପରେ ବିଶ୍ୱାସ କରୁଛନ୍ତି, ଆଗକୁ ଆସିବେ, ତ ଡେଫିନେଟଲି ଆହୁରି ବଡ଼ ଅଫିସ୍ ନେବୁ। ପ୍ରାଇସିଂ କଥା ମେ ବି ବଢ଼ିପାରେ, ନ ବଢ଼ିପାରେ, କିନ୍ତୁ ଭ୍ୟାଲ୍ୟୁ ଆମେ ଅଧିକ ଆଡ଼୍ କରିବୁ। ଯେଉଁ ଜାଗାରେ କି ଆପଣ ତାର ଅଧା ପ୍ରାଇସ୍ ଦେଇକି ଆପଣ ଜିନିଷ ପଢ଼ିପାରିବେ, କିନ୍ତୁ ଯେଉଁ ଭ୍ୟାଲ୍ୟୁ ଗୁଡ଼ାକ ଆମେ ଦେଉଛୁ, ଯେଉଁ ଲୋକଙ୍କ ସାଙ୍ଗରେ ଆପଣ ବସଉଛୁ। ଲାଷ୍ଟ ଟାଇମ୍ ଆମେ ଗୋଟେ ଇଭେଣ୍ଟ କରିଥିଲୁ, ଯେଉଁଥିରେ ଭୁବନେଶ୍ୱରରୁ, ଭୁବନେଶ୍ୱର ଷ୍ଟକ୍ ଏକ୍ସଚେଞ୍ଜରୁ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଆମେ ବାଇକ୍ ରାଇଡ଼୍ କରିଥିଲୁ। ସେ ସମ୍ପୂର୍ଣ୍ଣ କଷ୍ଟ ଇନଭେଷ୍ଟମେଣ୍ଟ ଅନବ୍ଲକ୍ ନେଇଥିଲେ। ଆମେ ପ୍ରାୟ 10 ଜଣ ଖଣ୍ଡେ ଇଣ୍ଡିଭିଜୁଆଲି ବାଇକ୍ରେ ଯାଇଥିଲୁ ଆଉ ବହୁତ ଟଙ୍କା ଖର୍ଚ୍ଚ ହେଇଥିଲା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। ତ ଯେଉଁ ଲୋକଙ୍କର ଇଚ୍ଛା ଥିଲା ମୁଁ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଦେଖିବି, ମୁଁ ଆୱାରନେସ୍ ପ୍ରୋଗ୍ରାମ୍ ବାଟ ସାରା କରି କରି ଯିବି, ତ ଏସବୁ ହେଇପାରିଲା କେଉଁଥିରେ? ସେଇ କଷ୍ଟରୁ। ତ ଆମେ ଭ୍ୟାଲ୍ୟୁ ଆଡ଼ିସନ୍ ବହୁତ କରିଛୁ। ଇଭେନ୍ if ଆପଣ ଯଦି ଦେଖିବେ, ବହୁତ ବଡ଼ ବଡ଼ ଲୋକମାନଙ୍କୁ ବି ଆମେ ଡାକିଛୁ, ଆପଣମାନଙ୍କ ସାଙ୍ଗରେ ବସେଇଛୁ, ଯେଉଁଥିରେ କି ଯେଉଁ ଲୋକମାନେ ତାଙ୍କ ସାଙ୍ଗରେ କେବେ ହେଲେ ବି ଡାଇରେକ୍ଟ ବସି ପାରିନଥାନ୍ତି, ସେମାନଙ୍କ ସାଙ୍ଗରେ ବସେଇଛୁ। ତ ଏସବୁ ଭ୍ୟାଲ୍ୟୁ ଆଡ଼ିସନ୍ ପାଇଁ ଆପଣଙ୍କୁ ପ୍ରିମିୟମ୍ ଦେବାକୁ ପଡ଼ିବ।
ଓକେ, ଆମେ ଯେମିତି ଦେଖିବା, ଆମର ଯେଉଁ ବେସିକ୍ ଏଜୁକେସନ୍ ସିଷ୍ଟମ୍ ଅଛି, ମାର୍ଚ୍ଚରେ ଆମର କୋର୍ସ ସରେ, ପୁଣି ନ୍ୟୁ କୋର୍ସ ଆମେ ଏପ୍ରିଲରେ ଷ୍ଟାର୍ଟ କରୁ। କିନ୍ତୁ ଆପଣଙ୍କର ଆମେ ପ୍ରାୟ ଏଭ୍ରି ମନ୍ଥରେ ଦେଖୁ ଯେ ଜାନୁଆରୀର କୋର୍ସ ଷ୍ଟାର୍ଟ ହେଉଛି, ଫେବୃଆରୀର କୋର୍ସ ଷ୍ଟାର୍ଟ ହେଉଛି। ଆର ସିଷ୍ଟମ୍ କ'ଣ ରହିଛି? କେତେ ଦିନ ଲାଗେ ଗୋଟେ କୋର୍ସ କମ୍ପ୍ଲିଟ୍?
ଜେନେରାଲି କ୍ଲାସେସ୍ ଗୁଡ଼ାକ ଆମର 2 ମନ୍ଥସ୍, 3 ମନ୍ଥସର ଡିଜାଇନ୍ ଅଛି, ବଟ୍ ଆମ ପାଖରେ କ୍ଲାସରୁମ୍ ସ୍ପେୟାର ଅଛି। ତ ଯେଉଁମାନେ ବିଗନର ଆସନ୍ତି, ବିଗନର ପାଇଁ କ୍ଲାସରୁମ୍ ଅଛି। ସେମାନଙ୍କର ଡେଭଲପ୍ ହେଲା ମାନେ ଆଉ ଗୋଟେ କ୍ଲାସରୁମ୍କୁ ଆମେ ପଠେଇଦେବୁ। ବଟ୍ ବିଗନର ଲେବୁଲର ଯେଉଁ କ୍ଲାସରୁମ୍ ରହିଲା, ସେଇଟା ତ ଫାଙ୍କା ରହିଲା, ତା ଫ୍ୟାକଲ୍ଟି ଫାଙ୍କା ରହିଲେ, ତ ଆମେ ଆଉ ଗୋଟେ ବ୍ୟାଚ୍ ଷ୍ଟାର୍ଟ କରୁ। ତ କଣ୍ଟିନ୍ୟୁଅସଲି ମନ୍ଥ ଅନ୍ ମନ୍ଥରେ ଗୋଟେ ଗୋଟେ ବ୍ୟାଚ୍ ଷ୍ଟାର୍ଟ ହୁଏ। ବଟ୍ ଗୋଟେ ଲୋକକୁ ସମ୍ପୂର୍ଣ୍ଣ ଆମେ ଯେଉଁ ଏଜୁକେସନଟା ଦେବା ପାଇଁ, ଡେଲିଭର କରିବା ପାଇଁ 2ରୁ 2.5 ମାସ ଲାଗେ। ବଟ୍ ଏମିତି ମୁଁ ଆପଣଙ୍କୁ କ୍ଲାରିଟି କହୁଛି, 2-2.5 ମାସରେ ଆମେ ପଢ଼େଇ ଦେଉ, ବଟ୍ ପଢ଼ିଲା ପରେ ଯେବେ ଲୋକ ପାର୍ଟିସିପେଟ୍ କରେ, ତାଙ୍କୁ ଡାଉଟ୍ସ କ୍ଲିୟର ହୁଏନି। ଆମେ ଯେଉଁ ପଢ଼େଇଥିବୁ, କେତେଟା ଜାଗାରେ ଭୁଲ ହୁଏ, ଠିକ୍ ହୁଏ।
ପ୍ରାକ୍ଟିକାଲ।
ପ୍ରାକ୍ଟିକାଲରେ ସେ ଆମ ସାଙ୍ଗରେ ଆଉ ଥରେ ଆସୋସିଏଟ୍ ହୁଅନ୍ତି ଆଉ 2-3 ମନ୍ଥସ୍ ପାଇଁ, ଯେଉଁଟାକି ରିଭିଜନ କ୍ଲାସ୍ ସାଙ୍ଗରେ ସେମାନେ ବସନ୍ତି। ସେଥିରେ ଆକ୍ଚୁଆଲି ସେ ଡେଭଲପମେଣ୍ଟ ହୁଅନ୍ତି। ପଢ଼େଇବାରେ କିଛି ନାହିଁ, ମୁଁ ପଢ଼େଇଦେବି, ଏହା କଲେ ଏହା ହେବ, ସେ କଲେ ସେ, ବଟ୍ ଯେବେ ରିଅଲ୍ ଟାଇମ୍ରେ ଏକ୍ଜିକ୍ୟୁସନ୍ ହୁଏ, ସେଇଟା ଭୁଲଭାଲ ହୁଏ, ଠିକ୍ଠାକ୍ ହୁଏ, ସାଇକୋଲୋଜି ଅଫ୍ ଏଜୁକେସନ୍ ବସେନି। ସେଇ ଜାଗାରେ ଆମେ ତାଙ୍କୁ ଗ୍ରୁମ୍ କରୁ, ସେଠି ସମୟ ଲାଗେ। ଇଭେନ୍ if ଗୋଟେ ଗୋଟେ ଷ୍ଟୁଡେଣ୍ଟ ଅଛନ୍ତି, 2 ବର୍ଷ ହେଲାଣି ଆମ ସାଙ୍ଗରେ ଆସୋସିଏଟ୍ ଅଛନ୍ତି, ଏଇନା ବି ସେ କଣ୍ଟିନ୍ୟୁ ଆସିକି ପଢ଼ୁଛନ୍ତି। ବଟ୍ ଯେହେତୁ ମୁଁ ଆପଣଙ୍କୁ କହିଲି ନା ଭ୍ୟାଲ୍ୟୁ ଆଡ଼ିସନ୍, ତ ଯଦି ମୁଁ ଗୋଟେ ଲୋକକୁ 2 ବର୍ଷ ପଢ଼େଇଲିଣି ଆଉ ଯଦି ମୁଁ ପଇସା ନ ନେଇଥିବି, ଆଉ ଗୋଟେ ଭୁବନେଶ୍ୱରର ଜନପଥ ଭଳିଆ ଜାଗାରେ ଆଉ
ଲକ୍ଜୁରୀ କ୍ଲାସେସ୍ କଣ୍ଟିନ୍ୟୁ।
ଲାକ୍ସରେ ଆମେ ଦେଉଛୁ ରେଣ୍ଟ ଆଉ ସମସ୍ତଙ୍କର ଷ୍ଟାଫ୍ର, ତ ଆମେ କି ଘରକୁ ନଉନୁ, ଯାହା ଖର୍ଚ୍ଚ ହେଉଛି ସେଇଠି ହେଉଛି। ତ ଆମେ ପରସ୍ପର ଭିତରେ ବାଣ୍ଟୁଛୁ, ଜଣକୁ ଯେତିକି ହେବ ସେତିକି ଦେବାକୁ ପଡ଼ିବ।
ଆଉ ଗୋଟେ କଥା ଯଦି ଦେଖିବା, ଅନେକ ସମୟରେ ଆପଣଙ୍କ ନାଁରେ ଏଇ କଥା ମଧ୍ୟ ଉଠେ ଯେ ଆପଣ ଜଣେ ସେବି ରେଜିଷ୍ଟର୍ଡ ଆଡଭାଇଜର ନୁହନ୍ତି। ତ କ'ଣ କହିବେ ତା ଉପରେ?
ଆଉ ମୁଁ ଆପଣଙ୍କୁ ଆଗରୁ କହିଲି ଯେ ମୁଁ ବ୍ରୋକିଂ ହାଉସ୍ରେ ଥିଲି। ତ ଆମର ମୁଁ ମୋ ପାଖରେ ARN ଅଛି ମ୍ୟୁଚୁଆଲ୍ ଫଣ୍ଡସ୍ କରିବା ପାଇଁ, ଆଉ ମୁଁ PMS କରିଛି, AIF କରିଛି। ତ ମୋ ପାଖରେ ଆସେଟ୍ ଅଣ୍ଡର ମ୍ୟାନେଜମେଣ୍ଟ ବହୁତ ବଡ଼ ଟଙ୍କା ଅଛି, ଯେଉଁଥିରେ ମୋତେ ରୟାଲ୍ଟି ଇନକମ୍ ଆସେ, ଯେଉଁଟାକି ମୋର ବ୍ରେଡ଼୍ ଆଣ୍ଡ ବଟର୍। ବଟ୍ ଯେବେ ମୁଁ ଆଡ଼ଭାଇଜରର ଲାଇସେନ୍ସ ଆଣିଦେବି, ଗୋଟେ ଆଡ଼ଭାଇଜର କେବେ ହେଲେ ବି ଗୋଟେ ଡିଷ୍ଟ୍ରିବ୍ୟୁଟର ହେଇପାରିବନି। ଆଡ଼ଭାଇଜର କେବଳ ଆଡ଼ଭାଇସ୍ କରିପାରିବ। ଆଉ ଓଡ଼ିଶାରେ ଆଡ଼ଭାଇଜରର ସେତେ କିଛି ଫି କିଏ ଦେବା ପାଇଁ ପସନ୍ଦ, ଯେମିତିକି ଆପଣ ମୋତେ କହିବେ, "ସାର୍, କେଉଁ ମ୍ୟୁଚୁଆଲ୍ ଫଣ୍ଡ ନେବାଟା ଭଲ ହେବ?" ମୁଁ ଆଡ଼ଭାଇସ୍ କରିପାରିବି। ମୁଁ କହିବି 20,000 ଟଙ୍କା ନେବି ଆଡ଼ଭାଇସ୍ କରିବା, ଆପଣ ଦେବେ? ତ ଆଡ଼ଭାଇଜରର ଏଇଠି ମାର୍କେଟ ହିଁ କ୍ରିଏଟ୍ ହେଇନି। ତ ମୋ ପାଖରେ ଆଡ଼ଭାଇଜର ଲାଇସେନ୍ସ ନେବା ପାଇଁ ଯାହା ଯାହା କ୍ରାଇଟେରିଆ, ଯେମିତିକି ଗୋଟେ ମାଷ୍ଟର ଡିଗ୍ରୀ ଦରକାର, ମୋ ପାଖରେ ଅଛି। ମିନିମମ୍ 3 ଇୟର୍ର ଷ୍ଟକ୍ ମାର୍କେଟ ଏକ୍ସପିରିଏନ୍ସ ମୋ ପାଖରେ, MNC କମ୍ପାନୀର ଏକ୍ସପିରିଏନ୍ସ ଅଛି। ଯାହା ଯାହା NISMର ସାର୍ଟିଫିକେଟ୍ ଅଛି, ମୋ ପାଖରେ ଅଛି। ଇଭେନ୍ ଯେଉଁ ଆଡ଼ଭାଇଜରୀର ଏକ୍ଜାମ୍ସ ଅଛି, ସେଗୁଡ଼ାକ ବି ମୁଁ କ୍ଲିୟର କରିଦେଇପାରିବି। ବଟ୍ ଲାଇସେନ୍ସ ୱାନ୍ସ ମୁଁ ଆଣିଦେବି ନା, ମୁଁ ଡିଷ୍ଟ୍ରିବ୍ୟୁଟ୍ କରିପାରିବିନି କି ମୋର ଯେଉଁ ଡିଷ୍ଟ୍ରିବ୍ୟୁସନରେ ରୟାଲିଟି ଇନକମ୍ ଆସୁଛି, ସେଗୁଡ଼ାକ ମୁଁ ପାଇବିନି। ତ ମୁଁ ଦେଖୁଛି ଏଥିରେ ମୋର ଫ୍ୟୁଚର୍ ନାହିଁ। ଆଉ ମୋ ପାଖରେ ନଲେଜ ଅଛି, ନଲେଜ ମୋତେ କୌଣସି ପ୍ରମାଣପତ୍ରରେ ମୋତେ ଦରକାର ନାହିଁ। ଆଉ ମୁଁ ବି ଲୋକଙ୍କୁ ଆଡ଼ଭାଇସ୍ କରିବା ପସନ୍ଦ କରେନି। ନିଜେ ଶିଖିକି ନିଜେ କରିବା ଉପରେ ମୁଁ ବିଶ୍ୱାସ ରଖେ। ସେଥିପାଇଁ ମୁଁ ଆଣିନି। ଆଉ ଦ୍ୱିତୀୟତଃ ମେଜର କାରଣ ହେଉଛି ମୋ ପାଖରେ ଡିଷ୍ଟ୍ରିବ୍ୟୁସନ୍ ଲାଇସେନ୍ସ ଅଛି ଆଉ ସେଇଟା ମୋର ଗୋଟେ ପ୍ୟାସିଭ୍ ଇନକମ୍, ତ ମୁଁ ତାକୁ ହରାଇବାକୁ ଚାହୁଁନି। ତେଣୁ ପାଇଁ ମୁଁ ଏବେ ବି ଆଣିନି। ଯଦି ଆଗକୁ ଓଡ଼ିଶାର ଲୋକ ଡେଭଲପ୍ ହେବେ, ଆଡ଼ଭାଇଜରୀ ପାଇଁ ଫି ପେ କରିବା ପାଇଁ ରେଡ଼ି ହେବେ, ଦେନ୍ ମୁଁ ଚିନ୍ତା କରିବି ଆଣିବା ପାଇଁ। ଆଉ ମୋ ପାଖରେ କ୍ରାଇଟେରିଆ ଅଛି, ମୁଁ ଆଣିପାରିବି।
ଓକେ, ଗୁଡ୍ କନସେପ୍ଟ ଦେନ୍। ଯେ ପ୍ରାଇମେରୀ ଷ୍ଟେଜ୍ରେ ଆପଣ ତ କହୁଥିଲେ ଆପଣଙ୍କ ଟିଏଡିଏରେ ହିଁ କାମ ଚଳୁଥିଲା ଯେତେବେଳେ ଆପଣ କାମ କରୁଥିଲେ, କିନ୍ତୁ ତାପରେ ଆପଣ ଯେତେ କମଉଥିଲେ, ଆପଣଙ୍କ ଷ୍ଟ୍ରଗଲ୍ ପିରିୟଡ଼, ବର୍ତ୍ତମାନ ଆପଣ ଗୋଟେ ଷ୍ଟାଣ୍ଡାର୍ଡ ଷ୍ଟେଜ୍ରେ ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଯେଉଁ କମଉଛନ୍ତି, କେମିତି ଦେଖୁଛନ୍ତି ଆପଣଙ୍କ ପର୍ସନାଲ ଇନକମ୍କୁ?
ଦେଖନ୍ତୁ, ଆପଣ ମୋ ହିସାବରେ ଧନୀ କିଏ? ଆପଣ ଯେଉଁ ରିଚ୍ କହୁଛନ୍ତି, ମୋ ହିସାବରେ ରିଚ୍ ହେଉଛି ଯିଏ ଯେ ଘରେ ବସିଲେ ବି ତା ପାଖକୁ ଇନକମ୍ ଆସିବ। ସେତିକି ମୁଁ ମୋ ପାଇଁ କରିଦେଇଛି। ସେଟା ମେ ବି ହଁ, ମୋତେ କ'ଣ ଦରକାର?
ଘରେ ବସିକି
ଖାଦ୍ୟ, ବସ୍ତ୍ର, ବାସଗୃହ। ଘର ତ ବାବା କରିଥିଲେ। ଆଉ ଖାଇବା ପିଇବା ପାଇଁ ଗୋଟେ ଲୋକକୁ ଯେତିକି ଦରକାର, ବ୍ରେଡ୍ ଆଣ୍ଡ ବଟର୍, ସେତିକି ମୁଁ ପ୍ୟାସିଭଲି ପାଇପାରିବି। କରେଣ୍ଟ ନା, ମୁଁ କହିଲି ନା, ବହୁତ ଗୁଡ଼ିଏ ଇନଭେଷ୍ଟମେଣ୍ଟ ମୁଁ ରଖିଛି ଲୋକଙ୍କର, ତ ସେତିକି ମୋ ପାଖରେ ଅଛି। ତ ମୁଁ ନିଜକୁ ଧନୀ ବୋଲି ମନେ କରେ। ଯେତିକି ମୋ ପାଖରେ ଅଛି, ସେତିକି ବହୁତ ଲୋକଙ୍କ ପାଖରେ ନାହିଁ। ବଟ୍ ଲୋକଙ୍କର ଦେଖିବା ଶୈଳୀ, ରିଚ୍ ହେଉଛି ବଡ଼ ବଡ଼ କାର୍ ଆଉ ବହୁତ ଗୁଡ଼ିଏ ଘର, ବଟ୍ ତାକୁ ମେଣ୍ଟେନ୍ କରିବା ପାଇଁ ଆପଣଙ୍କୁ ଖର୍ଚ୍ଚ ବି କରିବାକୁ ପଡ଼େ, ରାଇଟ୍? ତ ଲୋକଙ୍କ ହିସାବରେ ଯେଉଁ ରିଚ୍ଟା, ସେଇଟା ମୁଁ ହେଇନି କି ମୋତେ ହେବାକୁ ଇଚ୍ଛା ନାହିଁ। ମୋ ପାଇଁ ଫାଇନାନ୍ସିଆଲ ଫ୍ରିଡ଼ମ୍ ଆଉ ରିଟାୟାରମେଣ୍ଟଟା ଇମ୍ପୋର୍ଟାଣ୍ଟ, ଯାହା ପାଇଁ ମୁଁ କାମ କରୁଛି। ମୋ ଷ୍ଟୁଡେଣ୍ଟସ୍ ମାନଙ୍କୁ ବି ସେଇ ଫୋକସ୍ କରାଉଛି କି ଆପଣ ଧନୀ ନୁହନ୍ତି କି ଆଇଫୋନ୍ 2ଟା ଧରିଛନ୍ତି କି ବହୁତ କଷ୍ଟଲି କାର୍ ଚଢ଼ୁଛନ୍ତି। ଆପଣ ଧନୀ ସେବେ ଯେବେ 6 ମାସ 7 ମାସ କିଛି କରୁନାହାନ୍ତି, ବଟ୍ ଆପଣଙ୍କ ଘରର ଯେଉଁ ମିଟର ଖର୍ଚ୍ଚ ଅଛି, ସେଇଟା ଆପଣଙ୍କର କେଉଁଠୁ ତିଆରି ହେଇପାରୁଛି। ଯେମିତି ଗୋଟେ ଲୋକ ଘର ଭଡ଼ା ଲଗେଇଛି, ମାସ ଲାଷ୍ଟକୁ ତାର ଅର୍ନିଙ୍ଗସ୍ ଆସୁଛି, କାମ କରୁ ନ କରୁ ସେ ରିଚ୍ ଅଛି, ରାଇଟ୍? ତ ରିଚ୍ର ଯେଉଁ କନସେପ୍ଟ ଅଛି ଓଡ଼ିଶା ଲୋକଙ୍କ ଭିତରେ, ସେଇଟା ଟିକେ ମୋ ହିସାବରେ ମ୍ୟାଚ୍ କରୁନି। ମୁଁ ମୁମ୍ବାଇରେ ଲୋକମାନଙ୍କୁ ସେମିତି ଶୁଣେ, କଥା ହେବା ଶୁଣିଛି କି जो घर बैठे पैसा कमा रहा है बिना काम किए, वो धनी है। ତ ମୋ କନସେପ୍ଟ ସେୟା, ସେଇ ହିସାବରେ ମୁଁ ସକ୍ସିଡ୍ କରିଯାଇଛି। ଆଉ ମୁଁ ଚାହୁଁଛି ଆପଣମାନେ ବି ସେଇ ରିଚ୍କୁ ଫୋକସ୍ କରନ୍ତୁ। ଭାବନ୍ତୁ, ଆପଣଙ୍କ ପାଖରେ ବଡ଼ ଘର ଅଛି, ବଡ଼ ଗାଡ଼ି ଅଛି, ବଟ୍ ଷ୍ଟିଲ୍ ଆପଣ ଦୌଡ଼ୁଛନ୍ତି କମେଇବା ପାଇଁ, ସେଗୁଡ଼ାକୁ ମେଣ୍ଟେନ୍ କରିବା ପାଇଁ। ବଡ଼ ଘରଟାକୁ କଲର୍ କରିବା ପାଇଁ 10 ଲକ୍ଷ ଟଙ୍କା ଦରକାର। ଗାଡ଼ି, ଲକ୍ଜରୀ ଗାଡ଼ିର ଗୋଟେ ଗୋଟେ ଟାୟାର ଚେଞ୍ଜ କରିବା ପାଇଁ ବି 70-80 ହଜାର ଟଙ୍କା ଦରକାର। ତ ସେ ଖର୍ଚ୍ଚ ପାଇଁ ଆପଣ ତ ସାଇକେଲର ପାର୍ଟ ହେଇଗଲେ। ଯେବେ ବି ଆପଣଙ୍କ ବିଜନେସ୍ ସ୍ଲୋ ଯିବ କି ଚାକିରି ଯିବ, ଆପଣ ଗରିବ ହେଇଯିବେ।
ଏନ୍ଜୟମେଣ୍ଟ ବି ବହୁତ କମ୍ ରହିବ ଲାଇଫରେ।
ମାନେ ଯୋଉ ରିଟାୟାରମେଣ୍ଟ ଉପରକୁ ଯଦି ଯାଉଛନ୍ତି, ଏନ୍ଜୟମେଣ୍ଟ ନା ମ୍ୟାଡ଼ାମ୍, ବହୁତ ଗୁଡ଼ିଏ ବୁକ୍ସ ମୁଁ ଗୋ ଥ୍ରୁ କରିଛି, ଯେଉଁଥିରେ ଏନ୍ଜୟମେଣ୍ଟ ଲୋକ ଯେଉଁ କନସେଣ୍ଟ ଯିବା, ଗୋଆ ଟ୍ରିପ୍ ଯିବା, ସେଗୁଡ଼ାକ ମେମୋରି ଆପଣ କ୍ରିଏଟ୍ କରୁଛନ୍ତି। ଯେତିକି ସମୟ ଯିବେ ଆସିବେ, ତାପରେ ପୁଣି ଷ୍ଟ୍ରଗଲ୍ ନା। ତ ଆମର ସାଇକୋଲୋଜି ଖରାପ ଅଛି। ଆପଣ କାଶ୍ମୀର ଯାଇକି ହିଁ ମଜା ପାଇବେ ସେମିତି ନାହିଁ, ଆପଣ ଦାରିଙ୍ଗବାଡ଼ି ବି ଯାଇପାରିବେ। ଲକ୍ଜରୀ ଲାଇଫରେ ଇମ୍ପୋର୍ଟାଣ୍ଟ, ଆପଣଙ୍କର ମେମୋରି ବି କ୍ରିଏଟ୍ କରିବା ଦରକାର, ବଟ୍ ସେଇଟା ଫାଇନାନ୍ସକୁ ବି ମ୍ୟାଚ୍ କରିବା ଦରକାର।
ତଥାପି ଆପଣ କେତେରେ ପଇସା କମାନ୍ତି? ଲକ୍ଷରେ କେମିତି ପଇସା କମାନ୍ତି ଆପଣ?
ଦେଖନ୍ତୁ, ବୟସ ଝିଅଙ୍କୁ ପୁଅଙ୍କୁ ଇନକମ୍ ତ ପଚାରିବା କଥା ନାହିଁ, ବଟ୍ ହଁ, ମୁଁ ଆପଣଙ୍କୁ ଏହା କହିବି କି ମୋ ଇନକମ୍ ପ୍ରତି ବହୁତ ଲୋକଙ୍କର ପ୍ରଶ୍ନ ଅଛି କି ଏଜୁକେସନରେ ମୁଁ ଇନକମ୍ କରେ। ମୁଁ ଆପଣଙ୍କୁ କ୍ଲିୟରଲି କହୁଛି, ଏଜୁକେସନରୁ ଯାହା ପଇସା ଆସେ, ଆମେ ବହୁତ ବଡ଼ ବଡ଼ ଇଭେଣ୍ଟସ୍ କରୁ। ମୁଁ ବହୁତ
ମୁଁ ସେଇଟା ହିଁ ଆକ୍ଚୁଆଲି ମୋର କ୍ୱେଶ୍ଚିନ୍ ଥିଲା। ଆପଣ ବିଜନେସରେ ଅଧିକ, ଆପଣଙ୍କର ଇନଭେଷ୍ଟମେଣ୍ଟ ଅନବ୍ଲକ୍ ଅଲସୋ ଆପଣଙ୍କର ଗୋଟେ ବିଜନେସ୍, ତ ବିଜନେସରେ ଆପଣ ଅଧିକ କମାନ୍ତି ନା ଟ୍ରେଡିଂରେ ଆପଣ ଅଧିକ କମାନ୍ତି?
ଯଦି ଆପଣ ଦେଖିବେ, ଇନଭେଷ୍ଟମେଣ୍ଟ ଅନବ୍ଲକ୍ ମୋ ପାଇଁ ତ ଗୋଟେ ଜାଗା ମନ୍ଦିର, ଯେଉଁଠି ଆମେ ସମସ୍ତେ ଷ୍ଟ୍ରଗଲ୍ କରୁ ଆଉ ଷ୍ଟକ୍ ମାର୍କେଟକୁ ଆମେ ଗୋଟେ ପ୍ରକାର ପ୍ରାର୍ଥନା କରୁ। ତ ସେଇଠି ଯାହା ପଇସା ଆସେ, ଆମେ ପ୍ରିମିୟମ୍ ସର୍ଭିସେସ୍ ଦେବା ପାଇଁ ଖର୍ଚ୍ଚ କରୁ। ଦ୍ୱିତୀୟତଃ, ମୁଁ କହିଲି ନା, ବହୁତ ଛୋଟ ଶ୍ରେଣୀରୁ ବି ଲୋକ ଆସୁଛନ୍ତି, ଛୋଟ in the sense monetary, okay, ଯେଉଁମାନଙ୍କ ପାଖରେ ପଇସା ନାହିଁ, ସେମାନଙ୍କୁ ମୁଁ ଆଣିକି ଲକ୍ଜରୀ ହୋଟେଲରେ ବସେଇକି ସେମିନାର କରେଇଛି, ଯେଉଁ ହୋଟେଲ ଭିତରେ ସେମାନେ ପଶି ପାରିନଥାନ୍ତେ। ତାରକା ହୋଟେଲ ଗୁଡ଼ାକରେ ମୁଁ ବାରମ୍ବାର ନେଇକି ଯାଇଛି କି ତାଙ୍କ ମାଇଣ୍ଡ ସେଟ୍ଟା ଡେଭଲପ୍ ହଉ, ଧନୀ କେମିତି ବଞ୍ଚନ୍ତି, ଧନୀଙ୍କ ମାଇଣ୍ଡ ସେଟ୍ କ'ଣ ଥାଏ ସେଇଟା ଜାଣନ୍ତୁ। ମୁଁ ସେଇଥିରେ ଖର୍ଚ୍ଚ କରିଛି, ବହୁତ ଖର୍ଚ୍ଚ କରିଛି ମ୍ୟାଡ଼ାମ୍। କିନ୍ତୁ ମୋର ପ୍ରାୟୋରିଟି ଇନକମ୍ ହେଉଛି ଟ୍ରେଡ଼ିଂ। ସେକେଣ୍ଡ ଯେଉଁ ଇନକମ୍ ଅଛି ମୋ ପାଖରେ, ଯେଉଁ 2010ରୁ ମୁଁ କାମ କରି ଆସିଛି, ମୋ ପାଖରେ ଗୋଟେ କ୍ଲାଇଣ୍ଟ ବେସ୍ ଅଛି, ସେମାନଙ୍କର ଇନଭେଷ୍ଟମେଣ୍ଟ ଆଉ ତାଙ୍କୁ ଯେଉଁ ମୁଁ ସର୍ଭିସେସ୍ ଦିଏ, ସେଥିରୁ ମୋତେ ପଇସା ଆସେ। ମୋ ଏଜୁକେସନ୍ ପଇସା ମୁଁ ଘରକୁ ନିଏନି, ମୋର ଷ୍ଟୁଡେଣ୍ଟସ୍ ମାନଙ୍କ ଉପରେ ହିଁ ମୁଁ ଖର୍ଚ୍ଚ କରୁଛି। ମୋ ଷ୍ଟୁଡେଣ୍ଟସ୍ ଯାହାକୁ ବି ଆପଣ ଧରି ପଚାରିବେ, ପ୍ରସାଦ ସାର୍ କ'ଣ କ'ଣ କରେଇଛନ୍ତି, ସେ ଆପଣଙ୍କୁ ଏନ୍ ନମ୍ବର ଆକ୍ଟିଭିଟିଜ୍ ଗଣେଇ ପାରିବେ। ଏଭ୍ରି ମନ୍ଥରେ ଆମେ ହୋଟେଲ୍ସ ଗୁଡ଼ାକୁ ଯାଇକି ବହୁତ ବହୁତ ଟଙ୍କା ଖର୍ଚ୍ଚ କରୁ।
ପ୍ରସାଦ ରାଓ ଜଣେ ଲକ୍ଷପତି?
ଲକ୍ଷପତି ତ ମୁଁ ଛୁଆବେଳୁ ହିଁ ଥିଲି। ଯେବେ ବାପା ମୋତେ ଜନ୍ମ କଲେ, ତ ଶହୀଦନଗରରେ ଗୋଟେ ଘର କରିଦେଇଥିଲେ, ସେଥିରେ ଜନ୍ମ କରିଛନ୍ତି। ତ ବର୍ତ୍ତମାନ ତାଙ୍କ ହିସାବରେ ମୁଁ କୋଟିପତି। ଓକେ, କିନ୍ତୁ ଯଦି ପର୍ସନାଲ ଫାଇନାନ୍ସ ହିସାବରେ ଦେଖିବେ, ତ ମୁଁ ଗୋଟେ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେଇଯାଇଛି, ଯେଉଁଠିକି ମୁଁ ବିନା କାମ କଲେ ଦୁଇ ପଇସା ବନେଇ ପାରୁଛି। ତ କୋଟିପତି, ଅରବପତିଠୁ ବି ମୁଁ ବଡ଼ ଫିଲ୍ କରେ। ଆମେ ୱିଦାଉଟ୍ ୱାର୍କ କରିକି ଯଦି ଦୁଇ ପଇସା କମେଇ ପାରୁଛେ, that is more important. ମୁଁ ମୋର ପ୍ରୟାସ, ମୋ ଷ୍ଟୁଡେଣ୍ଟସ୍ ମାନଙ୍କୁ ବି ଦିନେ ମୁଁ ସେୟା କରେଇ ପାରିବି।
ଓକେ ସାର୍, ଯେମିତି ଆମେ କଥା ହେଉଥିଲେ କି ଆପଣ ସେମିନାରରେ ବହୁତ ସାରା ଏକ୍ସପେନ୍ସିଭ୍ ଜିନିଷ କରନ୍ତି, ବହୁତ ସାରା ଖର୍ଚ୍ଚ କରନ୍ତି, ବହୁତ ବଡ଼ ବଡ଼ ହୋଟେଲରେ ଆପଣ ସେମିନାର କରନ୍ତି ବୋଲି ଆପଣ କହୁଥିଲେ। ଆଉ ଗୋଟେ ଜିନିଷ ମଧ୍ୟ ଆମେ ଦେଖିଛୁ, ଆପଣଙ୍କ ପ୍ରୋଗ୍ରାମ୍ସରେ ବହୁତ ସେଲିବ୍ରିଟି ଆକ୍ଟ୍ରେସ୍ ମାନଙ୍କୁ ଆମେ ଦେଖିବାକୁ ପାଇଛୁ। କ'ଣ ଆ ଭିତରେ ରାଜ ରହିଛି?
ମୁଁ ଆପଣଙ୍କୁ କହି ରଖିଲି କି ମୋର ପ୍ରୟାସ ସବୁବେଳେ ରହିଛି ଏଜୁକେସନରେ ମାଇଣ୍ଡ ସେଟ୍ ଚେଞ୍ଜ କରିବା। ବହୁତ ଲୋକ ଆପଣ ଦେଖିଥିବେ, ଭୁବନେଶ୍ୱରର ହିଁ ଲୋକ, ଯେଉଁମାନେ ଭୁବନେଶ୍ୱରରେ ବର୍ନ ଆଣ୍ଡ ବ୍ରଟ୍ ଅପ୍ ବଢ଼ିଛନ୍ତି, ବଟ୍ ସେମାନେ ସବୁଠୁ ବଡ଼ ହୋଟେଲ, ନାଁ ନେବିନି, ତା ଭିତରକୁ ସେ ଯାଇନାହାନ୍ତି। ମୁଁ ବହୁତ ଲୋକଙ୍କୁ ଜାଣିଛି। ମୁଁ ପଚାରିଛି, ଏ ହୋଟେଲକୁ ଯାଇଛନ୍ତି ଆପଣ କେବେ? ତା ଲନ୍ରେ ବସିଛନ୍ତି, ତା ଭିତରେ ଏଇଠି ଯାଇ? ନା, ମୁଁ ଯାଇନି। ମୁଁ କହିଲି, ହୋଟେଲଟା କାହା ପାଇଁ ତିଆରି ହେଇଛି? କେଉଁଠି ତିଆରି ହେଇଛି? ଆପଣଙ୍କ ମଦର ଲ୍ୟାଣ୍ଡରେ ତିଆରି ହେଇଛି। ଆପଣଙ୍କ ଘର ଆଗ ଥିଲା, ପରେ ଏ ହୋଟେଲଟା ତିଆରି ହେଇଛି। ଆପଣ ଯାଇଛନ୍ତି? ଯାଇନାହାନ୍ତି। ୱାଇ? ମାଇଣ୍ଡ ସେଟ୍ ନାହିଁ, ରାଇଟ୍? ଲୋକଙ୍କୁ ଲାଗୁଛି କି ତା ଭିତରୁ ଧନୀ ଲୋକ ହିଁ ଯାଇପାରିବ। ନାଇଁ, ଗୋଟେ କଫି ପିଇ ପାରିବେ, 100 ଟଙ୍କା, 1500 ଟଙ୍କା, 100 ଟଙ୍କା, 200 ଟଙ୍କା ପଡ଼ୁଛି। ମୁଁ ମୋର ଜବ୍ କ୍ୟାରିୟରରେ ମୋ ବସ୍ ମୋ ମାଇଣ୍ଡ ସେଟ୍ରେ ଏହା ଭର୍ତ୍ତି କରିଥିଲେ कि तुम अच्छे जगह बैठोगे तो अच्छा इंसान बनोगे, बड़े लोगों की तरह सोचना कैसे शुरू करो। ଆପଣ ଧୀରୁଭାଇ ଅମ୍ବାନୀ ବି ତ ଶୁଣିଛନ୍ତି ନା, ସେ ତାଜ ହୋଟେଲରେ ଯାଇ କଫି ପିଅନ୍ତି। ତ ସେ କନସେପ୍ଟଟା ମୋତେ ହିଟ୍ କଲା। ମୁଁ କହିଲି, ମୁଁ ବସେଇବି ଲୋକଙ୍କୁ ଭଲ ଭଲ ଜାଗାରେ, ଭଲ ଭଲ ଲୋକଙ୍କ ସାଙ୍ଗରେ। ତ ମୋର ଯେବେ ଷ୍ଟୁଡେଣ୍ଟସ୍ ହେଇଗଲେ ଆରାଉଣ୍ଡ 1000 1200। ମୁଁ ତାଙ୍କୁ ପଚାରିଲି, ଏମିତି ମୋ ଇଚ୍ଛା ନଥିଲା, ସେଲ୍ଫ ଇଣ୍ଟରେଷ୍ଟ। ମୁଁ କହିଲି, କାହାକୁ ଡାକିବା? ତ ମୁଁ କ୍ୟାଟେଗୋରୀ ରଖିଲି, ଗୋଟେ ଉଦ୍ୟୋଗପତି କି ଷ୍ଟକ୍ ମାର୍କେଟର ଏକ୍ସପର୍ଟ ନା ଆକ୍ଟର ଆକ୍ଟ୍ରେସ୍। ମୋର ଶିକ୍ଷା ତ ମୋଠୁ ପାଉଛନ୍ତି, ବଟ୍ ତାଙ୍କ ଭିତରେ ଯେଉଁଟା ନଥିଲା, ଯେଉଁ ଇନଫିରିୟରିଟି ଥିଲା କି ଧନୀ ଲୋକ ଷ୍ଟକ୍ ମାର୍କେଟ କରିପାରିବ, ମୋର ଇଚ୍ଛା ଥିଲା ଯେ ଗୋଟେ ବଡ଼ ଲୋକଙ୍କ ସାଙ୍ଗରେ ତାଙ୍କ ସାଙ୍ଗରେ ବସେଇବା। ସେଇଟା ଯିଏ ବି ହେଇଥାଉ, ଗୋଟେ ଏଜୁକେଟେଡ଼ ପର୍ସନ୍ ହଉ କି ଗୋଟେ ଆକ୍ଟର ଆକ୍ଟ୍ରେସ୍ ହଉ କି ଗୋଟେ ଶିଳ୍ପପତି ହେଇଥାଉ। ତ ସେ କହିଲେ, ସାର୍, କ'ଣ ଆପଣ ଯେଉଁ ସେଲିବ୍ରିଟି କହୁଛନ୍ତି, ସେମାନେ ଆସିପାରିବେ? ମୁଁ କହିଲି, ହଁ, ଆସିପାରିବେ। ଆଉ I have a very good contact with them, କାରଣ ମୁଁ ଅଲିଉଡ଼ର ବହୁତ ଅଭିନେତା ଅଭିନେତ୍ରୀ ଅଛନ୍ତି, ସେମାନଙ୍କର ବି ମୁଁ ଫାଇନାନ୍ସ ହ୍ୟାଣ୍ଡେଲ୍ କରିଛି। ତ ସେମାନେ ବିଶ୍ୱାସ କଲେନି କି ନା ସାର୍, ଆପଣ ଏଗୁଡ଼ା କହୁଛନ୍ତି। ମୁଁ କହିଲି, ନାଇଁ, ସେମାନଙ୍କୁ ବି ତ ଫାଇନାନ୍ସ ମ୍ୟାନେଜ୍ କରିବାର ଅଛି। ତ ମୁଁ ସେମାନଙ୍କୁ ଆପ୍ରୋଚ୍ କଲି କି ବହୁତ ଅଡ଼ିଏନ୍ସ ଆମର ଏମିତି ଗୋଟେ ଅନୁଷ୍ଠାନ ଅଛି ଆଉ ସେମାନେ ଚାହୁଁଛନ୍ତି। ତ ଏଇ ଜିନିଷଟା ଯେବେ ମୁଁ ସେମାନଙ୍କ ଆଗରେ ରଖିଲି, ଆଉ ସୋ କାଇଣ୍ଡ ଆମର ଆକ୍ଟର ଆକ୍ଟ୍ରେସ୍ ମାନେ, ମୁଁ ତାଙ୍କୁ ତ ଟିଭି ପର୍ଦ୍ଦାରେ ଦେଖିଥିଲି, ମୁଁ ଭାବେ କି ତାଙ୍କ ସେନ୍ସ, ତାଙ୍କ ଚିନ୍ତାଧାରା ଏଇ ପ୍ରତି କେମିତି ରହିବ। ପଚାରିଲା ବେଳକୁ ଦେ ଆର୍ ସୋ କାଇଣ୍ଡ। ସେ କହିଲେ, ନାଇଁ, ଏମିତି ଜାଗାକୁ ଆମେ ଯିବା ପସନ୍ଦ କରିବୁ, ସେମାନଙ୍କୁ ଯଦି ଆମ ସାଙ୍ଗରେ ବସିକି କିଛି ଡେଭଲପମେଣ୍ଟ ହେବ। ତ ମୁଁ ଛୋଟ ମୋଟ ଇଭେଣ୍ଟସ୍ କି ବଡ଼ ଇଭେଣ୍ଟସରେ ସେମାନଙ୍କୁ ଡାକିଲି, ସାଙ୍ଗରେ ବସେଇକି ତାଙ୍କ ସାଙ୍ଗରେ ଡାଇନିଂରେ ଖୁଏଇଲି, ଇଭେନ୍ ପରସ୍ପର ସାଙ୍ଗରେ କଫି ପିଇବାକୁ ବି ସୁଯୋଗ ଦେଲି କି ମୁଁ କହିଲି ସେମାନଙ୍କୁ ତାଙ୍କର ଯେଉଁ ସୀମା ଅଛି ତାକୁ ଲାଙ୍ଘିବାକୁ ପଡ଼ିବ। ସେଥିରେ ବହୁତ ଡେଭଲପମେଣ୍ଟ ହେଲା। ସେମାନଙ୍କୁ ପ୍ରଥମ ପ୍ରଥମେ ଇନଫିରିୟରିଟି ଲାଗିଲା, ତାପରେ ଦ୍ୱିତୀୟତଃ ଲାଗିଲା କି ନାଇଁ, ସେମାନେ ଆମରି ଭଳିଆ ଲୋକ, ସେମାନେ ଯଦି କରିପାରୁଛନ୍ତି, ଏତେ ବାଟକୁ ଯାଇପାରିଲେ, ତ ଆମେ ବି ଆମ କ୍ଷେତ୍ରରେ ବିଦ୍ୟାର ୟୁଜ୍ କରି କରିପାରିବୁ। ଏକରେ ସେମାନଙ୍କର ଡେଭଲପମେଣ୍ଟ ଦେଖିଲି। ସେକେଣ୍ଡ ଟାଇମ୍ ମୁଁ କ'ଣ କଲି, ଖାଲି ଆପଣ ସେଲିବ୍ରିଟି କହିପାରିବେନି, ମୁଁ କିଛି ଯେମିତିକି ଭଲ ଏଜୁକେଟେଡ଼ ଲୋକ ଅଛନ୍ତି, ଗୋଟେ ଭଲ ସାଇକ୍ଲିଷ୍ଟ ଅଛନ୍ତି, ତାଙ୍କୁ ବି ଡାକିଥିଲି ଗ୍ରୋଥ୍ କରିବା ପାଇଁ। ନା ନେଇପାରିବି?
ହଁ, ସିଓର।
ଅଜୟ ନନ୍ଦ ସାର୍ ବୋଲି ଅଛନ୍ତି, ସାଇକ୍ଲିଷ୍ଟ ଅଛନ୍ତି, ଭୁବନେଶ୍ୱରରୁ ଭୁଟାନ ସାଇକ୍ଲିଂ କରିଛନ୍ତି। ସେ ଆସିଥିଲେ, ସେ କହିଲେ କି ଆପଣ ଯଦି ଲାଗି ପଡ଼ିବେ, ଯେକୌଣସି ଜିନିଷ କରିପାରିବେ। ତ ତାଙ୍କୁ ବହୁତ ଆପ୍ରିସିଏଟ୍ କଲେ ଆମ ଷ୍ଟୁଡେଣ୍ଟସ୍, କହିଲେ କି ଏମାନଙ୍କ ପାଖରୁ କ୍ଲାରିଟି ମିଳୁଛି। ଦେନ୍ ମୁଁ ଡାକିଥିଲି କାଦମ୍ବିନୀ ପତ୍ରିକାର ଫାଉଣ୍ଡର ଡକ୍ଟର ଇତିରାଣୀ ସାମନ୍ତଙ୍କୁ, ତାଙ୍କୁ ବି ପରସ୍ପର ସହିତ ବସେଇଲି। ତ ଏତେ ବଡ଼ ଲୋକ ସାଙ୍ଗରେ ବସିକି ସେମାନଙ୍କୁ ଫିଲ୍ ଭଲ ହେଲା। ଇଭେନ୍ ଆଜିର ୟୁଥର ଆଇକନ୍ ସବ୍ୟସାଚୀ ଆଉ ଅର୍ଚ୍ଚିତା, ସେମାନଙ୍କୁ ପର୍ଦ୍ଦାରେ ଦେଖିଛନ୍ତି ଲୋକମାନେ, ସେମାନଙ୍କୁ ମୁଁ ପରସ୍ପର ସହିତ ବସେଇଲି। ତ ଏଥିରେ ତାପରେ ମୁଁ ଚେଞ୍ଜେସ୍ ଦେଖିଲି ଷ୍ଟୁଡେଣ୍ଟମାନଙ୍କ ଭିତରେ। ସେମାନେ ଯେଉଁ ଜିନିଷଟାକୁ ସ୍ୱପ୍ନ ଭାବୁଥିଲେ, ସେ ଜାଣିଲେ ଏଗୁଡ଼ାକ କରିହେବ। କାରଣ ସିଏ ଯେବେ ପ୍ରସାଦ ସାର୍ଙ୍କ ସାଙ୍ଗରେ ବସୁଛନ୍ତି, ଡେଲି କଥା ହେଉଛନ୍ତି, ତ ତାଙ୍କୁ ଲାଗୁଥିଲା ପ୍ରସାଦ ସାର୍ଙ୍କ ସାଙ୍ଗରେ ଦେଖା କରିହେବନି। ତ ଯେବେ ମୋ ସାଙ୍ଗରେ ମିଶିଲେ, ମୋ ମାଧ୍ୟମରେ ସେମାନଙ୍କ ସାଙ୍ଗରେ ମିଶିଲେ, ତ ଆଜିକା ଡେଟ୍ରେ ତାଙ୍କ ଭିତରେ ଏଇ ଡର ନାହିଁ ଯେ ଅମିତାଭ ବଚ୍ଚନ ସାଙ୍ଗରେ ବସିଲେ ସେ ଡରିଯିବେ। ସେ ଆରାମରେ କଥା ହେବେ। ଆପଣ ଯେମିତି ବହୁତ ଗୁଡ଼ିଏ ସେଲିବ୍ରିଟି ସାଙ୍ଗରେ ବସୁଛନ୍ତି ନର୍ମାଲ, ତ ସେଇ ଜିନିଷଟା ତାଙ୍କ ଭିତରୁ କାଢ଼ିଦେଲି। ମୁଁ ଜାଣିନି ସେମାନେ ଷ୍ଟକ୍ ମାର୍କେଟରେ କେତେ ଆଗକୁ ଯିବେ, କିନ୍ତୁ ସେମାନେ ସାର୍ ମ୍ୟାଡ଼ାମ୍ କୌଣସି କ୍ଷେତ୍ରରେ ଆଗକୁ ପଳାଇବେ। ତାଙ୍କ ଭିତରେ ଯେଉଁ ଭୟଟା କାଢ଼ିଦେଲି ମୁଁ, ସେଇ ଜିନିଷ ଲିମିଟେସନ୍ ନାହିଁ।
ନିଜ ପାଇଁ ଆଉ କିଛି ଲିମିଟେସନ?
ମୁଁ ତାଙ୍କୁ ଯଦି ଆପଣ ପଚାରିବେ, ଏଇ ହୋଟେଲକୁ ଯାଇଛ କି ମୁମ୍ବାଇ ଯାଇଛ, ତାଜ ହୋଟେଲକୁ ଯାଇଛ, ସେ କହିବ, ହଁ, ପଳେଇବି। ଆଜି ମୋ ଷ୍ଟୁଡେଣ୍ଟ ଯିଏ ବି ମୁମ୍ବାଇ ଯାଉଛି, ଯଦି ତାଜ ହୋଟେଲ ସାମ୍ନାରେ ଯାଉଛି, ସେ ପଶିଯିବ। କିନ୍ତୁ କେତେଟା ଲୋକ ପଶିବା ପାଇଁ ସାହସ କରିବେ? ସେ ଭୟଟା କାଢ଼ିଦେଲି। ତ ଟିଚରର କାମ ହେଉଛି ଗଢ଼ିବା। ଏଇ ଜିନିଷଟା ମୁଁ 2016-17ରେ ଜାଣିନଥିଲି, ମୁଁ ଖାଲି ଏଜୁକେସନ୍ ଡେଲିଭର କରୁଥିଲି। 2021 ଠୁ ଆମେ ମଣିଷ ବନେଇବା ଷ୍ଟାର୍ଟ କଲୁ। ଆମେ ବହୁତ ଷ୍ଟୁଡେଣ୍ଟସ୍ ମାନଙ୍କ ଭିତରେ ଏଣ୍ଟରପ୍ରନିୟର ବନେଇଲୁ, ବହୁତ ଷ୍ଟୁଡେଣ୍ଟମାନଙ୍କୁ self educated, self made person ବନେଇଲୁ। କିଛିଟାକୁ ଆମ ଟିମ୍ରେ ନେଲୁ। କିଛି ଜଣ ଅଛନ୍ତି ଷ୍ଟୁଡେଣ୍ଟ, ସେମାନେ ତାଙ୍କ ଏରିଆରେ ଯାଇକି ଏଜୁକେସନ୍ ଦେବା ଆରମ୍ଭ କଲେ। ତ ମଣିଷ ବନାଇବାରେ ଆମେ ବହୁତ ଯୋଗଦାନ କରିଛୁ। ଆଉ ସେଲିବ୍ରିଟି ଆଉ ଗୋଟେ ସେନ୍ସରେ ବି କହିବି, ବହୁତ ଗୁଡ଼ିଏ ଭଲ ଖାଦ୍ୟ ଦୋକାନୀ ଅଛନ୍ତି ଯେଉଁମାନେ ବହୁତ ଟେଷ୍ଟି ଜିନିଷ ଦିଅନ୍ତି, ବଟ୍ ଭଲ ମାର୍କେଟିଂ ନ ହେବା ସକାଶେ ସେମାନେ ବନ୍ଦ ହେଇଯାଇଛନ୍ତି। ତ ଏତେ ଭଲ ମାଇଣ୍ଡସେଟ୍ରେ ଆମେ ଜିନିଷଟା ଷ୍ଟାର୍ଟ କରିଛୁ, ଯଦି ମାର୍କେଟିଂ ଆମର ଷ୍ଟ୍ରଙ୍ଗ ନ ରହିବ, ଏତେ ଭଲ ଇନଷ୍ଟିଚ୍ୟୁଟ୍ ବନ୍ଦ ହେଇଗଲେ ଆପଣଙ୍କୁ ଭଲ ଲାଗିବ କି?
ବିଲକୁଲ ନୁହଁ।
ଏତେ ଭଲ ମାଇଣ୍ଡସେଟ୍ ଆମେ ରଖିକି। ତ ଏଇଟା ଗୋଟେ ମାର୍କେଟିଂ ଷ୍ଟଣ୍ଟ ବି ଆପଣ କହିପାରିବେ। ମୁଁ ଖୋଲା କହୁଛି ଆପଣଙ୍କୁ। ତ ମୋତେ ପ୍ରାୟୋରିଟି ମିଳିଛି, ମାର୍କେଟିଂ ମିଳିଛି, ପବ୍ଲିସିଟି ମିଳିଛି। ତା ସହିତ ସବୁଠୁ ବଡ଼ ମୋ ଷ୍ଟୁଡେଣ୍ଟସ୍ ମାନଙ୍କ ଭିତରେ ଯେଉଁ ଇନଫିରିୟରିଟି କମ୍ପ୍ଲେକ୍ସ ଥିଲା, ସେଟାକୁ ମୁଁ ମ୍ୟାନେଜ୍ କରିଦେଲି।
ସକ୍ସେସ୍, ଆପଣଙ୍କ ଷ୍ଟ୍ରଗଲରୁ ସକ୍ସେସର ଜର୍ଣ୍ଣି, ଏଥିରେ ଆପଣଙ୍କ ଫ୍ୟାମିଲିର ସପୋର୍ଟ କେମିତି ରହିଛି?
ଫ୍ୟାମିଲିର ଯେଉଁ ଯୋଗଦାନ ରହିଛି, ସେଟା 99.99% ରହିଛି। କେବଳ ମୋ କ୍ଷେତ୍ରରେ ନାହିଁ, ମୁଁ ବହୁତ ଗୁଡ଼ିଏ ଲୋକ ଯେଉଁମାନେ ସେଲ୍ଫ ମେଡ଼୍ ବନିଛନ୍ତି, ସେମାନଙ୍କ ଭିତରେ ମୁଁ ଦେଖିଛି ସେମାନେ ଫ୍ୟାମିଲି ବହୁତ ସହଯୋଗ କରିଛନ୍ତି। କାରଣ ମୁଁ ଯେବେ, ମୋତେ ବର୍ତ୍ତମାନ 34 ଏଜ୍ ହେଲାଣି, ମୁଁ ତ ଆପଣଙ୍କୁ କହୁଛି 4-5 ବର୍ଷ ହେଲା ଷ୍ଟ୍ରଗଲ୍ କରିକି ମୁଁ ସକ୍ସେସ୍ ହେଲି। ବଟ୍ 4-5 ବର୍ଷରେ ମୋତେ ଲୋକ ଜାଣିଲେ। କିନ୍ତୁ ମୋ ସାଙ୍ଗ ଗୁଡ଼ାକ ଯେଉଁମାନେ 24-25ରୁ ଚାକିରି କଲେ, ସେମାନେ ତାଙ୍କ ଫ୍ୟାମିଲିକୁ ଭଲରେ ରଖିଲେ, ତାଙ୍କର ଇନ୍ସୁରାନ୍ସ ରଖିଲେ, ସେମାନଙ୍କୁ ଭଲ ଖାଇବା ଦେଲେ, ତାଙ୍କୁ ଗୋଟେ ରେପୁଟେସନ୍ ଦେଲେ। ମୋ ବାପା ମା ତ ଆଜି ପାଉଛନ୍ତି। ତ ଏଇ ଯେଉଁ ଲାଷ୍ଟ 10 ବର୍ଷ ମୁଁ ତାଙ୍କୁ ଦେଇନି, ସେଥିରେ ସିଏ ତ କମ୍ପ୍ରମାଇଜ୍ କରିଛନ୍ତି ନା। ସେ କହିଲେ କି ନାଇଁ, ଯାହା କର, ତାଙ୍କର ବଜେଟରେ ସେ ବଞ୍ଚିଲେ, ମୋ ଉପରେ ଡିପେଣ୍ଡ। ତ ଫ୍ୟାମିଲିର ବହୁତ ବଡ଼ ସପୋର୍ଟ, ୱିଦାଉଟ୍ ଫ୍ୟାମିଲି ନଥିଙ୍ଗ। ତ ଯଦି ଆପଣ ଯାହା କରିବାକୁ ଚାହୁଁଛନ୍ତି, କରିପାରୁଛନ୍ତି, it's a privilege. ଆପଣ ବହୁତ ଧନୀ ଅଛନ୍ତି ଆଉ ଆପଣଙ୍କ ଫ୍ୟାମିଲି ସେଥିପାଇଁ ଆଲାଉ କରୁଛି। ବହୁତ ଷ୍ଟୁଡେଣ୍ଟ ଏଥିପାଇଁ ଝଗଡ଼ା କରୁଛନ୍ତି ଘରେ, ପସିବୁଲ୍ ହୋଇପାରୁନି।
ଫ୍ୟାମିଲି ସପୋର୍ଟ ମ୍ୟାଣ୍ଡେଟୋରୀ।
ବହୁତ ଦରକାର। ଆପଣ ଯଦି ସେଲ୍ଫ ମେଡ୍ ହେବାର ଅଛି, ବିଜନେସ୍ ହଉ, ପ୍ରଫେସନ୍ ହଉ, ତ ସବା ପ୍ରଥମେ ଯିଏ ସଫର କରିବ ସେ ଆପଣଙ୍କ ବାପା ମା। ମୋ ବାପା ମା, ମୁଁ ଭାବନ୍ତୁ, ଏତିକି ପର୍ଯ୍ୟନ୍ତ ଭିତରେ ତ କିଛି ହେଇନି, ଯଦି ମୋ ବାପାଙ୍କର କି ମାଆଙ୍କର ଶରୀରଟା ଖରାପ ପଡ଼ିଯାଇଥାନ୍ତା 2-3 ବର୍ଷ ତଳେ, ଯେବେ ମୋ ନାଁ ହେଇନଥିଲା, ମୋ ପାଖରେ ତ ଜବ୍ ନାହିଁ ଯେଉଁଥିରେ କି ମୁଁ ତାଙ୍କର ଇନ୍ସୁରାନ୍ସ କଭରେଜ ନେଇଯିବି। ଆଉ ଯେହେତୁ ମୁଁ ଜବ୍ ଛାଡ଼ି ଦେଇଥିଲି, ମୋ ପାଖରେ ସେତେ ବଜେଟ୍ ନାହିଁ ବାପା ମାଆଙ୍କର ଇନ୍ସୁରାନ୍ସ ଫିନ୍ସୁରାନ୍ସ ସବୁ କରିପାରିବି। ତ କୌଣସି ପ୍ରକାର ପରିସ୍ଥିତି ଖରାପ ପଡ଼ିଲେ କେମିତି ହ୍ୟାଣ୍ଡେଲ୍ କରିବି?
ଗୋଟେ ପିରିୟଡ଼ ପାଇଁ ଯଦି ପିଲା ଛୁଆ ଠିକ୍ ସେ ପିଲାମାନେ ଇନକମ୍ ନ କରନ୍ତି, ବାପା ମା ମାନଙ୍କୁ ଅଧିକ କଥା ଶୁଣିବା ପାଇଁ ମିଳେ ଯେ ପୁଅ ବେକାର ହେଇଗଲା, ପୁଅ ଇନକମ୍ କରୁନି। ଏସବୁ ଫେସ୍ କରିଛନ୍ତି?
ସେଇଟା ତ ବହୁତ ଫେସ୍ କରିଛି। କିଛି ଲୋକ ଆମ ବାପାଙ୍କ ମାଇଣ୍ଡରେ ଭର୍ତ୍ତି କରିଦେଲେ ଯେ ପ୍ରସାଦ ଲଟେରୀ ବେପାର କରୁଛି, ତମ ପୁଅ ଜୁଆ ଫୁଆରେ ହଁ, ଲାଗିଗଲା, ସେ କିଛି ସେ ରିଲାଏନ୍ସର ଲଟେରୀ ବିକୁଛି, ଟାଟାର ଲଟେରୀ ବିକୁଛି।
ଲଟେରୀ ବେପାର।
ତ ବାପା ଟିକେ ଡିଷ୍ଟର୍ବ ହେଲେ, କିନ୍ତୁ ତାଙ୍କ ବ୍ରିଙ୍ଗିଂରେ ତାଙ୍କର ବିଶ୍ୱାସ ଥିଲା କି ମୋ ପିଲା କିଛି କରିବ, କରିବନି।
ଖରାପ କାମ କରିବନି।
ସେ କହନ୍ତି କି ଦେଖ ବାବା, ଯାହା ବି କରୁଛ ଲିମିଟରେ କର, ଟିକେ କସସ୍ ରୁହନ୍ତି। ବଟ୍ ସେ ମୋତେ ସବୁବେଳେ ମଝି ମଝିରେ କହନ୍ତି, ତୁ ଟିକେ ଜବ୍ ଟ୍ରାଏ କରିଦେଲୁନୁ। ମଝି ମଝିରେ ତାଙ୍କ ମାଇଣ୍ଡରେ ଆସେ, ବଟ୍ ସେ କେବେ ଫୋର୍ସ କରିନାହାନ୍ତି ମୋତେ। ଆଉ ଗୋଟେ ବଡ଼ ଜିନିଷ, ଲାଇକ୍ ଆପଣ ଆଉ ଗୋଟେ ମିସ୍ କରିଦେଲେ କି ଫ୍ୟାମିଲିରେ ଯେମିତି 28 ପାଖାପାଖି ହେଇଯାଏ ପୁଅମାନଙ୍କୁ ବାହାଘର କଥାଟା। ତ ଆମେ ଦି ଭାଇ, ମୋ ସାନ ଭାଇ ବାହା ହେଇଯାଇଛନ୍ତି, ମୁଁ ଏପର୍ଯ୍ୟନ୍ତ ବାହା ହେଇନି, ଷ୍ଟିଲ୍ I am struggling. ତ ମୁଁ ବି ତ କମ୍ପ୍ରମାଇଜ୍ କଲି, ମୋ ଫ୍ୟାମିଲି ମୋ ପାଇଁ କମ୍ପ୍ରମାଇଜ୍ କଲା। ତ ସକ୍ସେସ୍ ଆପଣଙ୍କୁ କମ୍ପ୍ରମାଇଜ୍ କରିବାକୁ ପଡ଼ିବ, ବୁଝିପାରୁଛନ୍ତି ତ? ତ ମୁଁ ଖାଲି ଗୋଟେ ଶ୍ରେଣୀ ନାହିଁ, ଫାଇନାନ୍ସିଆଲି ନୁହେଁ, ମୋତେ ପରିବାରରେ କମ୍ପ୍ରମାଇଜ୍ କରିବାକୁ ପଡ଼ିଛି। ମୋର ଗୋଟେ ଫ୍ୟାମିଲି ଥାନ୍ତା ଆଜିକା ଡେଟ୍ରେ ଜବ୍ କରିଥିଲେ, ମୋର ବୋଧେ 3-4 ବର୍ଷର ପିଲାଟି ଥାନ୍ତା, ମୁଁ ସ୍କୁଲରୁ ଡ୍ରପ୍ ଏଇନା ଯାଇଥାନ୍ତି, ଆପଣଙ୍କର ପ୍ରୋଗ୍ରାମ୍ କରିନଥାନ୍ତି। ତ ଏସବୁରେ କମ୍ପ୍ରମାଇଜ୍ କରିକି ସକ୍ସେସ୍ ମିଳିଛି। ତ ସକ୍ସେସଟା ମିଠା ବି, କିନ୍ତୁ ତା ପଛରେ ଯେତିକି କଣ୍ଟା ମୁଁ ଚଢ଼ିକି ଚକୁଟିକି ଆସିଛି, ତ
ଫ୍ୟାମିଲି ସପୋର୍ଟଟା ଆପଣଙ୍କ ସାଥ ଦେଇଛି ସବୁ।
ମୁଁ ବୋଲି ନାହିଁ, ଆପଣଙ୍କର ଯେକୌଣସି ବି ସେଲ୍ଫ ମେଡ୍ ପର୍ସନ୍ ଅଛନ୍ତି, ତାଙ୍କ ପଛରେ ଫ୍ୟାମିଲି ସଫର ହେଇଛି। ତ ଫ୍ୟାମିଲି, କିଛିଟା ଫ୍ୟାମିଲି ଓପନ୍ ଖୋଲିକି କୁହନ୍ତି, କିଛିଟା ଫ୍ୟାମିଲି କହନ୍ତିନି। ଆମ ଫ୍ୟାମିଲି ବି ଏତିକି କହନ୍ତି କି ତୁ ତ ଦେଖେ, ଆମେ ଆମର ଚଳି ଯାଉଛୁ। ତ ବଟ୍ ମୁଁ ତ ଦେଖେ ନା କି ସେ କମ୍ପ୍ରମାଇଜ୍ କରୁଛନ୍ତି। ମୋ ସାଙ୍ଗମାନେ ତାଙ୍କ ବାପା ମାଆଙ୍କୁ ଯେତେ ଭଲ ରଖି ପାରୁଥିଲେ, ମୁଁ ତ ସେତିକି ରଖିପାରୁନଥିଲି।
ଓକେ, 34 ବର୍ଷରେ କହିଲେ ଆପଣ ପାଦ ଥାପି ସାରିଲେଣି, ଏବେ ହାତରୁ ଦି ହାତ ହଉଛନ୍ତି।
ଡେଫିନେଟଲି। ଦେଖନ୍ତୁ, ବାହା ହେବାଟା ଦୁଇ ତିନି ପ୍ରକାର ଷ୍ଟେଜ୍ ଅଛି। ଗୋଟେ ବାୟୋଲୋଜିକାଲି ଯଦି ଆପଣ ବାହା ହେବା ପାଇଁ ରେଡ଼ି ହେଉଛନ୍ତି, ତ 24-25 ବର୍ଷ is very good ପୁଅ ପିଲାଙ୍କ ପାଇଁ। ଯଦି ଫାଇନାନ୍ସିଆଲି ଆପଣ ଦେଖୁଛନ୍ତି, ତ 30 ପରେ ହିଁ ଆପଣଙ୍କର ସବୁ ସୁବିଧା ହୁଏ। ଯଦି ଆପଣ ସକ୍ସେସଫୁଲ୍ ଲାଇଫ୍ ଦେଖିକି ତାପରେ ବାହା ହେବା ପାଇଁ ଚାହିଁବେ, ତାହେଲେ 40 ପାର ବି ହେଇଯାଇପାରେ। ତ ଆପଣଙ୍କ ପାଖରେ କ'ଣ ସେ ଜିନିଷଟା ନାହିଁ ଯେଉଁଥିପାଇଁ ଆପଣ ସଂସାରକୁ ଆସିଛନ୍ତି? ଯଦି କୌଣସି ଲୋକର ଫାଇନାନ୍ସିଆଲ କଣ୍ଡିସନ ଭଲ ନାହିଁ, ସେ କେମିତି 25ରେ ବାହା ହେବ, ରାଇଟ୍? ତ ମୁଁ ବି ବହୁତ ଗୁଡ଼ିଏ ଚ୍ୟାଲେଞ୍ଜେସରେ ଥିଲି। ମୋତେ ଯେଉଁ ପରିମାଣର ସକ୍ସେସ୍ ଦରକାର ଥିଲା, ସେଟା ଏବେ ଆଚିଭ୍ କରୁଛି। ତ ମୁଁ ଏଇନା ଚିନ୍ତା କରିପାରୁଛି।
ଏବେ ବାହା ହେବା ପାଇଁ ମନ ବଳିଲାଣି, ପ୍ଲାନ୍ ଚାଲିଛି?
ଦେଖନ୍ତୁ, ମୋତେ ମୋର ଗୋଟେ ସାଙ୍ଗର କଥା ମନେ ପଡ଼ୁଛି। ମୁଁ ତାଙ୍କୁ ଯେବେ ପଚାରେ କି ବାହାଘର କେବେ ହେବ, ସେ କହନ୍ତି କି ମୁଁ ଭବିଷ୍ୟତ ଦେଖିପାରେନି। ତ ମୋ କାମ ହେଉଛି ମୁଁ ଷ୍ଟକ୍ ଆନାଲିସିସ୍ କରେ।
ଟାଇମରେ ଗୋଟେ ମାଇଣ୍ଡ ସେଟ୍ କରୁ, ହଁ, we are ready to marry. ତ ଆପଣ ପ୍ରସ୍ତୁତ ହେଲେଣି ବାହା ହେବା ପାଇଁ?
ମୁଁ ହେଉଛି ଗୋଟେ ଷ୍ଟକ୍ ମାର୍କେଟର ଆନାଲିସିଷ୍ଟ। ମୁଁ ଷ୍ଟକ୍ ପ୍ରେଡିକ୍ସନ୍ କରିପାରେ, ମ୍ୟୁଚୁଆଲ ଫଣ୍ଡ ପ୍ରେଡିକ୍ସନ୍ କରିପାରେ। ବାହା ହେବା ପାଇଁ
ଡିପ୍ଲୋମାଟିକ୍ ଆନ୍ସର ଦଉଛନ୍ତି ଆପଣ। ଆପଣ ନିଜର ଜୀବନ ସାଥୀ ବାଛି ସାରିଲେଣି?
ଏମିତି ଏଇଟା ଟିକେ ପର୍ସନାଲ ହେଇଯାଉଛି।
ନାଇଁ, ବହୁତ ଗୁଡ଼ିଏ ଝିଅ ମୋତେ ଆପ୍ରୋଚ୍ କରିଛନ୍ତି, ବଟ୍ ମୋର ଯେତିକିଟା ରୋଲ୍ ରେସ୍ପନ୍ସିବିଲିଟି, ମୁଁ କହିଲି ନା, ମୋ ସାନ ଭାଇକୁ ମୁଁ ବାହାଘର କରିଦେଲି, କିନ୍ତୁ ମୁଁ ନିଜେ ବାହା ହେଲିନି। ବଟ୍ ମୁଁ ଲାଇଫରେ କମ୍ପ୍ରମାଇଜ୍ କରିଛି। ଯଦି ମୁଁ କମ୍ପ୍ରମାଇଜ୍ କରିଛି, ତ ଭଲ ଆଚିଭ୍ କରିକି ହିଁ ଆଚିଭ୍ କରିବି। ତ ଆଜିକାଲି ଝିଅ ବହୁତ ହି ଭଲ ଅଛନ୍ତି, ଦେ ଆର୍ ଏଜୁକେଟେଡ଼, ସେମାନେ ଫାଇନାନ୍ସକୁ ବୁଝନ୍ତି, ପରିବାର ଚଲେଇ ଶିଖିଛନ୍ତି। ମୁଁ ବହୁତ ଆପ୍ରିସିଏଟ୍ କରେ ଆଜିର ଲେଡ଼ିଜ୍ ଜେନେରେସନକୁ। ତ ଝିଅ ଅଛନ୍ତି, କାହାକୁ ନା କାହାକୁ ତ ମୁଁ ବାହା ହେବି, ହେବିନି ନାହିଁ। ଆଉ ଏଇନା ବି ଭାବୁଛି କି ମୁଁ ପ୍ରିପେୟାର ହେଇଗଲିଣି, ଏ ମଝିରେ କେବେ ଗୋଟେ ହେଇଯିବି, ଜଣେଇବି ଆପଣମାନଙ୍କୁ। ବଟ୍ ମୁଁ ଜାଣିନି କେବେ, ମୋ ମାଇଣ୍ଡରେ ନାହିଁ, ନହେଲେ ମୁଁ ଆପଣଙ୍କ ସାଙ୍ଗରେ ଖୋଲିକି କହିଥାନ୍ତେ।
ଗୋଟେ ଟାଇମରେ ଥିଲା ଆପଣ ଭାବୁଥିଲେ ମୁଁ ୱେଲ୍ ସେଟଲ୍। ଯେତେବେଳେ ମୁଁ ଆପଣଙ୍କର ପଢିବା ଟାଇମ୍, କଲେଜ ଟାଇମ୍ କଥା କହୁଛି, ବାଇକ୍ ଧରିକି ସମସ୍ତଙ୍କ ଭିତରେ ହିରୋ ଭଳି ଯାଉଥିଲେ, ତ ସେତେବେଳେ ଆପଣଙ୍କର କେହି ଗର୍ଲଫ୍ରେଣ୍ଡ ଥିଲେ?
ମୋର ବ୍ରିଙ୍ଗିଙ୍ଗଟା ଆମ ବାବା ଏମିତି କରିଥିଲେ, ମୁଁ ଛୋଟବେଳୁ ଭ୍ୟାଲ୍ୟୁକୁ ବୁଝେ। ତ ବହୁତ ସମାଜରେ ଗୋଟେ ଖରାପ କନସେପ୍ଟ ଏଇନା ଚାଲିଛି କି ଝିଅମାନେ ପଇସାକୁ ଆଟ୍ରାକ୍ଟ ହୁଅନ୍ତି। ସେଇଟା ଆମ ବାପା ମୋତେ ସ୍କୁଲ ଟାଇମରୁ କ୍ଲିୟର କରିଦେଇଥିଲେ କି ଝିଅମାନେ ସେଲ୍ଫ ମେଡ୍ ଲୋକକୁ ଭଲ ପାଆନ୍ତି, ଧନୀ ଘରର ପୁଅକୁ ଭଲ ପାଆନ୍ତିନି। ଯୋଉ ପୁଅ ନିଜେ କମେଇକି ଧନୀ ହେଇଛି, ତାକୁ ବେଶୀ ଆଟ୍ରାକ୍ଟ ହୁଅନ୍ତି। ତ ଆଉ ଝିଅମାନେ ସିକ୍ସ ସେନ୍ସ ଥାଏ, ସେମାନେ ଆପଣଙ୍କ ଭିତରେ ଯଦି ପୁଅ ପିଲା ଭିତରେ କିଛି ଖରାପ ସେନ୍ସ ଅଛି, ସେମାନେ ପଢ଼ି ପାରନ୍ତି। ଏଇ ଦିନଟା ମୋତେ ଆୱେର୍ କରାଇଥିଲେ। ତ ମୁଁ ଯେବେ ବାଇକ୍ ଧରିକି ଯାଏ, ତ ସେନା ମାଇଣ୍ଡ ସେଟ୍ ଅଲଗା ଥିଲା। ଆମକୁ 2-3 ହଜାର ମାନେ it's a very big thing, ଲୋକଙ୍କ ପାଖରେ ନଥିଲା ସେତିକି ପଇସା, ତ ମୁଁ କୋଟିପତି ଭାବେ। କିନ୍ତୁ ମୁଁ ଯେବେ ଗ୍ରାଜୁଏସନ୍ ସରିଲା, ମୁଁ ଜାଣିଲି କି ଆମେ କୂପ ମୁଣ୍ଡୁକ, ବହୁତ ପଇସା ଅଛି ଲୋକଙ୍କ ପାଖରେ, ସରେନି।
ସେତେବେଳେ କାହାକୁ ମନ ଦେଇଥିଲେ ଆପଣ?
ଝିଅ ହଁ, ଲାଇଫରେ ଥିଲେ। ମାନେ ସେ ସମୟରେ ମୁଁ ବହୁତ ଝିଅଙ୍କୁ ରେସପେକ୍ଟ କରେ, ବହୁତ ଝିଅ ମୋ ସାଙ୍ଗ ହୁଅନ୍ତି, କାରଣ ମୁଁ କହିଲି ନା, ସେମାନେ ସିକ୍ସ ସେନ୍ସ ଥାଏ, ମୁଁ କାହାକୁ ଖରାପ ଦେଖୁଛି ନା ନାହିଁ। ମୋର ତ ଫୋକସ୍ ପଇସାରେ। ତ
ମାନେ ଆଜି ପର୍ଯ୍ୟନ୍ତ ପ୍ରେମ ହେଇନି, ଆଗକୁ ବାହା ହେବେ?
ନାଇଁ, ଲାଇଫରେ ରିଲେସନ୍ସ ରହିଛି, ମିଛ କହିବିନି। ଆଉ ରିଲେସନରେ ମୁଁ ଫେଲ୍ୟୁଅର ବି ହେଇଛି ଥରେ ଥର। କିନ୍ତୁ ଏଇ ଯୋଉ ଆଜିକାଲିର ଡ୍ରାମା ଚାଲିଛି, ଧୋକା ଦେଇଦେବା, ଏସବୁ ସେମିତି ନାହିଁ। ପାର୍ଟନର ଆସିଛନ୍ତି ଯେଉଁମାନଙ୍କ ସାଙ୍ଗରେ ଲାଇଫ କିଛି ଦିନ ଚାଲିଲା, କିନ୍ତୁ ପ୍ରୋବ୍ଲେମ୍ସ ଆସିଲା ଲାଇଫରେ। ତ ତାଙ୍କ ଫ୍ୟାମିଲି କଣ୍ଡିସନ, ଆମ ଫ୍ୟାମିଲି କଣ୍ଡିସନ, ତାଙ୍କର ଯୋଉ ଫ୍ୟୁଚର ଅଛି, ସେଗୁଡ଼ାକ ମ୍ୟାଚ୍ କଲାନି। ତ ମୋର ଗୋଟେ ଗର୍ଲଫ୍ରେଣ୍ଡ ଯିଏ ଥିଲେ, ସେ ଏଇନା ଅଛନ୍ତି ୟୁଏସ୍ରେ ମ୍ୟାରେଜ୍ ହେଇକି। Still she is very close to me, ମୋର ସାଙ୍ଗ, ତାଙ୍କ ଫ୍ୟାମିଲିକୁ ଯିବା ଆସିବା କରେ। ଆଉ ଗୋଟେ ଲେଡ଼ି ଥିଲେ, ସିଏ ବର୍ତ୍ତମାନ ଅଛନ୍ତି ଓଡ଼ିଶାରେ, ଭଲ ପୋଷ୍ଟରେ ଅଛନ୍ତି। ବଟ୍ ଏମିତି ପରସ୍ପର ପ୍ରତି କିଛି ଆମର ଘୃଣାଭାବ ହେଇନି, କିନ୍ତୁ
ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ ଆପଣମାନେ
ପରିସ୍ଥିତି ଅଲଗା କରିଛି। ଆଉ ସେମାନେ ଆଉ ମୋ ଲାଇଫର ଏଇଟା ଗୋଟେ ବଡ଼ ଲେସନ୍ ଯେ ଏତେ ଭ୍ୟାଲୁଏବଲ୍ ଝିଅ ସେମାନେ ଥିଲେ, ସେମାନେ ମୋତେ ଆହୁରି ଡେଭଲପ୍ କରିଲେ। ସେମାନେ ଯେତିକି ସମୟ ଆସିଲେ, ସେମାନେ ମୋତେ କ୍ଲାରିଟି ଦେଲେ ଯେ ୱୁମେନ୍ କେତେ ପାୱାରଫୁଲ୍ ଜିନିଷ ଆଉ ୱୁମେନ୍ ଗୁଡ଼ା କେତେ ହେଲ୍ପ କରିପାରନ୍ତି। ମୁଁ କହିଲି, ଗୋଟେ ଝିଅ ସାଙ୍ଗ ଗୋଟେ ପୁଅକୁ ବହୁତ ଆଗକୁ ନେଇପାରେ।
ଏ କଥା ଆମେ ଆଗରୁ ବି ଡିସ୍କସ୍ କରୁଛୁ। ଆପଣ ସବୁବେଳେ କୁହନ୍ତି ଯେ ଗୋଟେ ସକ୍ସେସଫୁଲ ପର୍ସନ ପାଖରେ, ଗୋଟେ ମ୍ୟାନ୍ ପଛରେ ଗୋଟେ ୱିମାନ୍ର ନିହାତି ଭାବରେ ହାତ ଅଛି। ଆପଣ ମୋତେ ଆଗରୁ ବି ଏ କଥା କହିଛନ୍ତି।
ରାଇଟ୍, ସେଟା ମା ହେଇପାରେ, ବଟ୍ ଆକ୍ଚୁଆଲି ୱୁମେନ୍ର ହାତ ଏଇ ଯେଉଁ କଥାଟା ନା, କିଏ ଏକ୍ସପ୍ଲେନ୍ କରିନାହାନ୍ତି କ'ଣ ଜିନିଷଟା। ଗୋଟେ ପୁଅଟେ ନା ମସ୍କୁଲିନ୍ ଏନର୍ଜି ଥାଏ, ତାଙ୍କୁ କ'ଣ ଲାଗେ ଯେ ମୋତେ ଏନି ହାଉ ସେଟାକୁ ପାଇବାର ଅଛି, ଯେଉଁଟା ବି ଲକ୍ଷ୍ୟ ଅଛି। କିନ୍ତୁ ଯେବେ ନାରୀ ତାଙ୍କ ଲାଇଫରେ ଆସେ, ସେ ଆପଣଙ୍କୁ ଇମୋସନ୍ସ ବତାଏ କି କ'ଣ କ'ଣ ଆକ୍ଚୁଆଲି ଜିନିଷ। ସବୁଠି ପାଇଯିବାଟା ନାହିଁ, କେଉଁ ପ୍ରୋସେସ୍ରେ ପାଇବା ସେଇଟା ବି ଇମ୍ପୋର୍ଟାଣ୍ଟ। ଖାଲି ଆଗକୁ ବଢ଼ିବା ନାହିଁ, ଫ୍ୟାମିଲିକୁ ନେଇକି ଯିବାଟା ବି ଇମ୍ପୋର୍ଟାଣ୍ଟ। ତ ଯେବେ ଖାଲି ଭାତ ଆଉ ଭାତରେ ଡାଲି, ଶାଗ, ତରକାରୀ, ସେଇଟା ଗୋଟେ ଲେଡ଼ିଜ୍ ବନାଏ। ତ ଆପଣ ଯେଉଁ କହିଲେ ଗର୍ଲଫ୍ରେଣ୍ଡ ଥିଲେ କି ନାହିଁ, ମୋର 2 ଜଣ ଖଣ୍ଡେ ଗର୍ଲଫ୍ରେଣ୍ଡ ଥିଲେ, ବଟ୍ ସେମାନେ ବାହା ହେଇଗଲେ। ଏମିତି ନାହିଁ ଆମେ ଦୁଃଖ କଷ୍ଟ କାନ୍ଦ କଟା ନାହିଁ, ଆମେ ବୁଝିପାରିଲୁ, ଆମେ ମ୍ୟାଚିଓର ଥିଲୁ। ଆଉ ମୋ ପରିପାର୍ଶ୍ୱରେ ଯେତିକି ବି ଆସିଛନ୍ତି ଝିଅମାନେ, ଇଭେନ୍ ଷ୍ଟୁଡେଣ୍ଟସ୍ ମାନେ ବି, ଯେଉଁମାନେ ଲେଡ଼ିଜ୍ ଆସନ୍ତି, ସେମାନେ ବି ମୋତେ କିଛି କିଛି ଶିଖାନ୍ତି। ଆଉ ମୋର ମାଇଣ୍ଡଟା କ୍ଲିଅର୍ ଥାଏ ବୋଲି ସେମାନେ ବହୁତ କ୍ଲୋଜ୍ ହେଇପାରନ୍ତି। ସେମାନେ ଗାଇଡ଼ କରନ୍ତି କି ସାର୍, ଏୟା ଏୟା କଲେ ଗ୍ରୋଥ୍ ହେବ, ଆପଣ ଗ୍ରୋଥ୍ କଲେ ଆମକୁ ଭଲ ଲାଗିବ। These are the things. ଆପଣ ଯେଉଁଟା ପର୍ସନାଲି ପଚାରୁଛନ୍ତି, ମୁଁ ତ କେବେ କେଉଁଠି ସେୟାର ବି କରିନି, ବଟ୍ ଆପଣ କଣ୍ଟିନ୍ୟୁଅସଲି ପଚାରିଲେ ତ ମୁଁ ଖୋଲିବାକୁ ପଡ଼ିବ।
ଓକେ, ଠିକ୍ ଅଛି। ଗର୍ଲଫ୍ରେଣ୍ଡ ରହିବା ବି ଗୋଟେ ମାନେ ବଡ଼ ମିଷ୍ଟ୍ରି ୟା ବଡ଼ ପାପ ଆମେ କହିପାରିବାନି। ଆପଣ କାଫି ପର୍ସନାଲ ଲାଇଫରେ ବି ମ୍ୟାଚୁର୍ଡ ଅଛନ୍ତି, ପ୍ରଫେସନାଲ ଲାଇଫରେ ବି ମ୍ୟାଚୁର୍ଡ ଅଛନ୍ତି। ତ ଆପଣଙ୍କୁ ଗୋଟେ ଖୁବ୍ ଶୀଘ୍ର ଗୋଟେ ଜୀବନସାଥୀ ମିଳିଯାଉ ବୋଲି ଆମେ ମଧ୍ୟ ଆଶା କରିବୁ। ଭଲରେ ଭଲରେ ଆପଣଙ୍କ ଲାଇଫ କଟୁ। ତ ଆଉ ଗୋଟେ କଥା ଦେଖିବା କି ଟ୍ରେଡିଂ କଥା ଆସିଲେ ରିସ୍କର କଥା ପ୍ରଥମେ ଆସେ। ଆପଣ କେମିତି ଦେଖନ୍ତି ୟାକୁ?
ରିସ୍କ ତ ସବୁରେ ଅଛି। ଯେମିତି ସୁନା ରେଟ୍ ବି ଯଦି ଆପଣ ଦେଖିବେ, ଯେବେ 60,000 ଛୁଇଁଥିଲା, ତାପରେ ଖସି ଆସିକି 40-45 ହଜାରକୁ ଆସିଥିଲା। ଇଭେନ୍ ମୁଁ 35ରୁ 28 ଆସିବା ବି ଦେଖିଛି। ତ ସୁନାର ରେଟ୍ ବି ଫ୍ଲକ୍ଚୁଏଟ୍ ହୁଏ। ବଟ୍ ଯେବେ ସୁନାର ରେଟ୍ ଖସେ, ଲୋକ ସେଥିରେ ଅପେକ୍ଷା କରନ୍ତି। ଜାଗା ନ ବିକ୍ରି ହେଲେ ବି ଅପେକ୍ଷା କରନ୍ତି, ତା ନାହିଁ ଯେ ଅଧା ରେଟ୍ରେ ଦେଇଦିଅନ୍ତି। ସେମିତି ଷ୍ଟକ୍ରେ ବି ସେଇ କଣ୍ଡିସନ୍ସ କ୍ରିଏଟ୍ ହୁଏ। ଯେବେ ମାର୍କେଟ ଡାଉନ୍ ଆସେ, ତ ଭଲ ଭଲ କମ୍ପାନୀର ପ୍ରାଇସ୍ ଗୁଡ଼ାକ ଖସେ। ତ ସେଇଠି ବି ସୁନା ଭଳିଆ ଆପଣଙ୍କୁ ଅପେକ୍ଷା କରିବାର ଅଛି। ବଟ୍ ପ୍ରୋବ୍ଲେମ୍ କ'ଣ ହୁଏ, ଯେବେ ସୁନାଟା ଆମେ ହାତରେ ଧରିଥାଉ ନା, ତ ଆମକୁ ଲାଗେ ସୁନା ତ ଆମ ହାତରେ ଅଛି। ବଟ୍ ଏଇଟା ଭର୍ଚୁଆଲ୍ ଆସେଟ୍ଟା, ତ ଲୋକଙ୍କର ମାଇଣ୍ଡଟା ଡିଷ୍ଟର୍ବ ହେଇଯାଏ, ଏଇଟା ଆହୁରି ଖସିଯିବ, ଆହୁରି ଖସିଯିବ। ହାତରେ କିଛି ନାହିଁ। ହାତରେ ଯଦି ଷ୍ଟକ୍ ଆକାରରେ କରିକି ପଥରଟା ଧରେଇଥାନ୍ତେ, ତ ସେମାନଙ୍କୁ ମେ ବି ତାଙ୍କୁ ଫିଜିକାଲ ଆଇଡ଼ିଆ ଥାନ୍ତା। ବଟ୍ ସୁନାଟା ଆପଣ ଯଦି ଭରିଏ ରଖିଛନ୍ତି, 5 ବର୍ଷ ପରେ 2 ଭରି ହେଇଯିବ କି ନା? ତା ରେଟ୍ ବଢ଼ୁଛି, କିନ୍ତୁ ଜାଗାଟା 100 ସ୍କୋୟାର ବଢ଼ିବନି। ବଟ୍ ଷ୍ଟକ୍ଟା ନା, ତା ପରିମାଣ ବଢ଼େ, କାହିଁକି ନା କମ୍ପାନୀ ଆଗରୁ 100 କୋଟି ପ୍ରଫିଟ୍ କରୁଥିଲା, ନା 200 କୋଟି ପ୍ରଫିଟ୍ କରୁଛି, ତ ତା ପରିମାଣ, ତା ଭ୍ୟାଲ୍ୟୁ ବଢ଼େ। ଦ୍ୱିତୀୟତଃ, କମ୍ପାନୀ ଯେବେ ବେଶୀ ବେନିଫିଟ୍ କରେ, ସେ ଗୋଟେରେ ଗୋଟେ ବୋନସ୍ ଦିଏ, ସ୍ପ୍ଲିଟ୍ ହୁଏ, ତ ତା ସଂଖ୍ୟା ବଢ଼େ।
କ୍ୱାଣ୍ଟିଟି ବଢ଼ିଯାଏ।
ତ ଖାଲି ପ୍ରାଇସ୍ ଯେଉଁ ବଢ଼ିବା ଆସେଟ୍ର ସେଇ ଜିନିଷ ଥାଏ, ବଟ୍ ଷ୍ଟକ୍ସରେ ପ୍ରାଇସ୍ ବଢ଼ିବା ସାଙ୍ଗେ ସାଙ୍ଗେ ତା ପରିମାଣ ବି ବଢ଼େ, ଯେଉଁଟାକି ଆପଣଙ୍କୁ ଗୋଲ୍ଡ, ରିଅଲ ଏଷ୍ଟେଟ୍ରୁ ଅଧିକ ରିଟର୍ନ ଦେବାରେ ମାନେ ସକ୍ଷମ ହେଇପାରେ।
କୁହାଯାଏ ଯେ ଟ୍ରେଡିଂ ହେଉଛି ଅନଲାଇନ୍ ଜୁଆ।
ଜୁଆ ତ ଏଇଭଳି ଭାବରେ ମୁଁ କହିବି, ଯଦି ଆପଣ କିଛି ଜାଣିନାହାନ୍ତି ତାହେଲେ ଜୁଆ। ଦୁଇଟା ଜିନିଷ, ଜାଣିବା ଆଉ ଗୋଟେ ଦ୍ୱିତୀୟତଃ କଥା ଜାଣିକି ନିଜ ମିନ୍ ଭିତରେ ରହିବା। ଗୋଟେ ଗୋଟେ ଲୋକ ଅଛନ୍ତି, ସେମାନେ ଆସନ୍ତି 50,000 5,000 ପ୍ରତିଦିନ ବନେଇବା ପାଇଁ। 50,000 5,000 is a 10%। ୱାର୍ଲଡର ଯେତିକି ବି ସକ୍ସେସଫୁଲ୍ ଇନଭେଷ୍ଟର ଅଛନ୍ତି, ଟ୍ରେଡର ଅଛନ୍ତି, ସେମାନେ ବର୍ଷକୁ 40% ବନାନ୍ତି। ଆପଣ ମାସକୁ 10% ମାନେ ବର୍ଷକୁ ଆପଣ ଚିନ୍ତା କରୁଛନ୍ତି 240%। ତ ଏଇଟା ବହୁତ ଏକ୍ସଟ୍ରା ଅର୍ଡ଼ିନାରୀ ଆପଣ ଏକ୍ସପେକ୍ଟେସନ୍ସ ରଖୁଛନ୍ତି। ଲୋକଙ୍କୁ ପଇସା ବନୁଛି, କିନ୍ତୁ ତାଙ୍କର ଏ ଯେଉଁ ଏଜୁକେସନ୍ ସାଙ୍ଗରେ ରିଆଲିଟିର ଯେଉଁ ମାଇଣ୍ଡ ସେଟ୍ଟା, ସେଇଟା କ୍ରିଏଟ୍ ହେଇପାରେନି। ହେଲା ପରେ ବି ସେମାନେ ଆକ୍ସେପ୍ଟ କରିପାରନ୍ତିନି। ସେଇ ଜିନିଷ ହିଁ ଆମେ ଶିଖଉଛୁ ଷ୍ଟକ୍ ମାର୍କେଟରେ କି ଆପଣ ରିଅଲିଷ୍ଟିକ୍ ରହିବା ଦରକାର ଅଛି।
ଆଚ୍ଛା, ଯେଉଁମାନେ 8ରୁ 10 ଘଣ୍ଟା ତାଙ୍କର ପ୍ରଫେସନାଲ କ୍ୟାରିୟରରେ ଟାଇମ୍ ଦେଉଛନ୍ତି ଦିନ ଟାଇମ୍ରେ, ସେମାନଙ୍କର ଇଚ୍ଛା ଥିଲେ ବି ସେମାନେ କହୁଛନ୍ତି ଯେ ଦିନରେ ଆମ ପାଖରେ ଟାଇମ୍ ନାହିଁ, ଆମେ ଟ୍ରେଡିଂ କ'ଣ କରିବୁ, ତାଙ୍କ ପାଇଁ କିଛି ଅପସନ୍ ରହିଛି କି?
ହଁ, ସେମାନଙ୍କ ପାଇଁ ଅପସନ୍ ରହିଛି। ଯେମିତିକି ଗୋଟେ ତ କମୋଡିଟି ମାର୍କେଟ ଅଛି, ଯେଉଁଥିରେ କି ରାତି 12ଟା ପର୍ଯ୍ୟନ୍ତ ଇଣ୍ଡିଆ ମାର୍କେଟରେ ଆପଣ ଗୋଲ୍ଡ, ସିଲଭର ଏସବୁରେ ଟ୍ରେଡ୍ କରିପାରିବେ। କାରଣ ପ୍ରାଇସ୍ର ମୁଭମେଣ୍ଟରେ ଆପଣ ଯଦି ପଇସା ବନେଇବା ପାଇଁ ଚାହୁଁଛନ୍ତି, ତ commodity market is very good। ସେମାନେ ଭଲ ମୁଭମେଣ୍ଟ ଦିଅନ୍ତି। ସେକେଣ୍ଡାରୀ, ଯେଉଁଟା ଇଣ୍ଡିଆରେ ରେଗୁଲେଟେସନ୍ ଆକ୍ଟିଭ ହେଇନି, ମାନେ ଯେମିତି ଫରେକ୍ସ ହେଇଗଲା, କ୍ରିପ୍ଟୋ ହେଇଗଲା, ସେଥିରେ ପାର୍ଟିସିପେଟ୍ କରୁଛନ୍ତି ଲୋକମାନେ। ବଟ୍ ମୁଁ ସଜେଷ୍ଟ କରିବିନି, ଯେହେତୁ ଇଣ୍ଡିଆରେ ବର୍ତ୍ତମାନ ଯାଏଁ ସେମିତି ଗୋଟେ ଲିଗାଲ ରେଗୁଲେଟର୍ସ କି ଆସିନାହାନ୍ତି ଯେଉଁମାନେ ଆପଣଙ୍କ ଫରେକ୍ସ ଆକାଉଣ୍ଟକୁ ହ୍ୟାଣ୍ଡେଲ୍ କରିବେ। ତ ପ୍ରାୟ ସେଥିରେ ଫ୍ରଡ଼୍ ଆଉ ଲିକ୍ୱିଡ଼ିଟିର ପ୍ରୋବ୍ଲେମ୍ ଦେଖାଯାଉଛି। ତ ତାଠୁ ଆପଣଙ୍କର ଯଦି ନଲେଜ ନାହିଁ, ଦୂରରେ ରୁହନ୍ତୁ। ବଟ୍ ହଁ, କମୋଡିଟି ମାର୍କେଟରେ ଟ୍ରେଡ୍ କରିପାରିବେ। Gold, silver, copper, lead, aluminium, ଏଗ୍ରିକଲଚରରେ ଆପଣଙ୍କର ଧନିଆ, ଏସବୁ, ହଳଦୀ, ଏସବୁ ବି ଟ୍ରେଡ୍ ହୁଏ। ଏନର୍ଜିରେ କ୍ରୁଡ୍ ଅଏଲ୍ ଆଉ ନ୍ୟାଚୁରାଲ୍ ଗ୍ୟାସ୍ ଟ୍ରେଡ୍ ହୁଏ। ଲଟ୍ ଅଫ୍ ଥିଙ୍ଗସ୍ ହେଲାଣି, ଆପଣ ଟ୍ରେଡ୍ ରାତି 12ଟା ଯାଏଁ ବସି କରିପାରିବେ। ହେଇପାରିବ।
ଆପଣ ବି ଯେମିତି କହୁଥିଲେ, ଷ୍ଟାର୍ଟିଂରୁ ଆପଣ ବହୁତ ଲସେସ୍ ଦେଖିଛନ୍ତି, ତ ପ୍ରଥମରୁ ମାନେ ଲସ୍ଟା ସହିବାକୁ ପଡ଼ିବ, ଏଇଟା ମାଇଣ୍ଡସେଟ୍ କରିକି ଆସିବାକୁ ହବ କି?
ଜେନେରାଲି ଗୋଟେ ଗୋଟେ ବିଜନେସ୍ ଷ୍ଟାର୍ଟ କଲା ବେଳକୁ ଆପଣ ସ୍ଲୋ କଲେ ହିଁ ଭଲ। ଆମେ ଲସ୍ କଲୁ, କାରଣ କ'ଣ ଥିଲା? ଆମ ପାଖରେ ଟେକ୍ନିକାଲ ଟୁଲ୍ସ ନଥିଲା। ଆମ ପାଖରେ ଗୋଟେ 10 MB, 20 MBର ଡେଟା ଥାଏ। ଆମେ ଯଦି କ୍ୟାଫେ ଯାଉଥିଲୁ, 15 ଟଙ୍କାରେ ଅଧଘଣ୍ଟା ଆମକୁ ସମୟ ମିଳେ। ତ ଆମକୁ ଅଫିସରେ ହିଁ ଇଣ୍ଟରନେଟ୍ ଫ୍ୟାସିଲିଟି ଥିଲା, ସେଇଟା ବି ଇଣ୍ଟ୍ରାନେଟ୍ ଥିଲା, ଖାଲି ଟର୍ମିନାଲ ଚଲେଇବା ପାଇଁ। ତ ଲିମିଟେଡ଼ ଆକ୍ସେସରେ ଇଣ୍ଟରନେଟ୍ରେ କ୍ୟାଣ୍ଡେଲ୍ ସୁବିଧା ସବୁ କିଛି ନଥିଲା। ତ ଆମେ ଫଣ୍ଡାମେଣ୍ଟାଲି ଟ୍ରେଡ୍ କରୁ, କିଣୁଛୁ, ବଢ଼ୁଛୁ, ବଢ଼ୁଛୁ, କିଣିଦିଅ, ଖସୁଛି, ଖସୁଛି, କିଣିଦିଅ, ବିକିଦିଅ, ଏମିତିରେ ଆମେ ଲସ୍ କରିଛୁ। ବଟ୍ ଏଇନା ଯେଉଁ ଫ୍ୟାସିଲିଟିଜ୍ ଅଛି, 2018 ପରେ ପରେ ଯେଉଁ ଇଣ୍ଟରନେଟ୍ର ଫ୍ୟାସିଲିଟି ମିଳିଲା ଆମ ପାଖକୁ, ପ୍ରାଇସ୍ ପ୍ରେଡ଼ିକ୍ସନ୍ କରିବା ପାଇଁ, ଆନାଲିସିସ୍ କରିବା ପାଇଁ ଯେଉଁ କ୍ୟାଣ୍ଡେଲ୍ ଚାର୍ଟର ଅନଲିମିଟେଡ଼ ଆକ୍ସେସ୍ ମିଳିଲା, ସେଥିରେ ଇଜି ହେଇଗଲା। ତ ଆମ ବେଳେ ସେତେ ଫ୍ୟାସିଲିଟି ନଥିଲା ବୋଲି ଲସ୍ କଲୁ। ଆଉ ନଲେଜ ସୋର୍ସେସ୍ ତ ଆଜିକାଲି ଖୋଲି ଯାଇଛି, ବହୁତ ଲୋକ ବହୁତ ଜିନିଷ ପଢ଼ଉଛନ୍ତି, ଅନଲାଇନ୍ରେ ଆକ୍ଟିଭିଟିଜ୍ ଅଛି। ନଲେଜ ନେଇକି ଯଦି କରିବେ, ଲସ୍ ହେବନି।
ଓକେ, ଆପଣଙ୍କୁ କମେଣ୍ଟସରେ, ଆପଣଙ୍କର ଯାହା ବି ଆପଣ ପବ୍ଲିଶ କରନ୍ତି ବା ଆମ ଥ୍ରୁରୁ ଯାହା ବି ଅପଲୋଡ଼ ହୁଏ, ଆପଣଙ୍କୁ ବହୁତ ଗାଳି ଆସେ, ବହୁତ ନେଗେଟିଭ କମେଣ୍ଟ ଆସେ। ଯେମିତିକି ମୁଁ ମଧ୍ୟ ଆପଣଙ୍କ ପାଖକୁ ବହୁତ ଦିନ ମାନେ I think 3 years ତଳେ ଆମେ ଦେଖା ହେଇଥିଲେ ଫାଷ୍ଟ। ତ ସେତେବେଳେ ଯେତେବେଳେ ମୁଁ ଆପଣଙ୍କୁ କଭର କରିଥିଲି, ଆମ ଭିଡ଼ିଓ ତଳେ ବି ବହୁତ ସାରା କମେଣ୍ଟସ୍, ମାନେ ଗାଳି ଆପଣଙ୍କୁ ମିଳିଥିଲା। ଆକୁ ସବୁ କେମିତି ହ୍ୟାଣ୍ଡେଲ କରନ୍ତି ଆପଣ?
ତ ଫାଷ୍ଟ ତ କହିବି, ଯେଉଁମାନେ ଗାଳି କରନ୍ତି ସେମାନଙ୍କୁ ମୁଁ ଜାଣିନି, ସେମାନେ ଭିଜିଟ୍ କରି ନାହାନ୍ତି। ଦୁଇଟା ଜିନିଷରେ ଗାଳି କରିଛନ୍ତି। ଗୋଟେ ତ ଆମର କୋର୍ସ ଫିସ୍ ଟିକେ ହାଇ ଅଛି। ତ ସେମାନଙ୍କୁ ଲାଗେ କି ଏଇଟା ସେତେ ଭ୍ୟାଲୁଏବଲ୍ ଜିନିଷ ନାହିଁ ଯେଉଁ ଫିସ୍ଟା ହାଇ ନେଉଛି। ବଟ୍ ଆମେ ବେଶୀ ଫିସ୍ ନେଉନୁ, ବୋଧେ ମନ୍ଥଲି 5000 ପାଖାପାଖି ପଡ଼େ। ବଟ୍ କିଛି ଲୋକ ସେତିକି ବି ଏଫୋର୍ଡ଼ କରିପାରନ୍ତିନି, ସେମାନେ ରିକ୍ୱେଷ୍ଟ କରନ୍ତି ଫ୍ରିରେ କରିବା ପାଇଁ। ବଟ୍ ମୁଁ ଜାଣିଛି ସେ ଲୋକର ବ୍ୟାକଗ୍ରାଉଣ୍ଡ ବହୁତ ଭଲ ଅଛି, ସେମାନେ ବିପିଏଲ୍ରେ ଆସୁନାହାନ୍ତି, କିଛି ଆସୁନାହାନ୍ତି, ତ ମୁଁ ତାଙ୍କୁ ହେଲ୍ପ କରିବାକୁ ମନା କରିଦିଏ। ତ ସେ ଇଗୋ କ୍ଲାସ୍ ସକାଶେ ସେମାନେ ମୋତେ ଗାଳି କରନ୍ତି, କିଛି ଜଣ ଅଛନ୍ତି। ଦ୍ୱିତୀୟତଃ କିଛି ଲୋକ ଅଛନ୍ତି, ସେମାନେ ମୋତେ ବାଧ୍ୟ କରନ୍ତି କି ମୋ ପ୍ରଫିଟ୍ ଆଣ୍ଡ ଲସ୍ ଷ୍ଟେଟମେଣ୍ଟ ଦେଖିବା ପାଇଁ କି ମୁଁ ପ୍ରଫିଟେବଲ୍ ଅଛି କି ନାହିଁ। ତ ସେ ବି କ୍ଲିଅର୍ ଗାଇଡ଼ାନ୍ସ କାଢ଼ିଛି କି ଆପଣଙ୍କ ଟ୍ରେଡ୍ ପ୍ରଫିଟ୍ ଦେଖେଇକି ଆପଣ ଏଜୁକେସନ୍ ପାଇଁ ଆଟ୍ରାକ୍ଟ କରିପାରିବେନି। ତ ଆମକୁ ପର୍ସନାଲ୍ ଡିଟେଲ୍ସ ସେୟାର କରିବା ପାଇଁ ହିଁ ଆମର ଫାଇନାନ୍ସିଆଲ ଏଥିକ୍ସର ମନା। ତ ଆମେ ମନା କରୁ କି ଆପଣ ଆମର ଷ୍ଟୁଡେଣ୍ଟର ଟେଷ୍ଟିମୋନିଆଲ୍ସ ନେଇପାରିବେ, ବଟ୍ ଆମେ ପର୍ସନାଲ୍ ଡେଟା ସେୟାର କରିପାରିବୁନୁ। ତ ସେଠି କିଛି ଲୋକ ଭାବନ୍ତି କି ମୁଁ ଫ୍ରଡ଼୍ ଅଛି। ତ ଏମିତି କିଛିଟା କାରଣ ସକାଶେ ଲୋକ ଗାଳି କରନ୍ତି। ବଟ୍ ମୋ ଷ୍ଟୁଡେଣ୍ଟସ୍ ଭିତରେ ମୁଁ ତ ଜାଣିନି ମୋତେ କିଏ ଗାଳି କରୁଥିବ। ଯଦି କ'ଣ ହେଇଥିବ, ମୁଁ ନିଜକୁ ଇମ୍ପ୍ରୁଭ୍ କରିବି। ମୁଁ ଗାଳି, ନିନ୍ଦା ଏସବୁକୁ ଫିଡ଼ବ୍ୟାକ୍ ଆକାରରେ ନିଏ। ଆଉ ଗୋଟେ ଜିନିଷ ମୁଁ ଜାଣିଛି ଯେ ମୋ ପଛପଟେ ଯଦି କିଛି ଲୋକ କହୁଛନ୍ତି, ତା ମାନେ ମୁଁ ଡେଭଲପ୍ ମୁଁ ଡେଭଲପ୍ କରୁଛି।
You are a celebrity.
ତ ମୁଁ ଖୁସି ହେବି ଯଦି କିଏ କିଛି କହୁଛନ୍ତି। ସେମିତି କାହାର କିଛି ମୁଁ ପଇସା ନେଇଯାଇନି କି ଖାଇଦେଇନି, ସେମିତି ଆଜି ପର୍ଯ୍ୟନ୍ତ ତଥ୍ୟ ଆସିନି। କାରଣ ଆଜିକାଲି ମିଡ଼ିଆ ଖୋଲା ଅଛି, ଯଦି ମୁଁ କାହାଠୁ ଖାଇଦେଇଛି ତ ସେ ଆସିକି ଖୋଲିକି କହିପାରିବ। ତ ପଛରେ ଯଦି କିଏ କହୁଛି, ଦେନ୍ ମୁଁ ତ କିଛି, जो तरक्की करता है उसके पीछे लोग कहते हैं। ତ ମୁଁ ଏଟାକୁ welcome କରିବି ଲୋକମାନଙ୍କୁ, ଆହୁରି ଗାଳି କରନ୍ତୁ, ମୁଁ ଆହୁରି ଆଗକୁ ଯିବି।
ଓକେ, ଯେତେବେଳେ ନୂଆ ପିଲାଟି ଆସିଥାଏ, ଆପଣ ତାକୁ କେମିତି କାଉନସିଲ୍ କରନ୍ତି? ପୁରା ର ମ୍ୟାଟେରିଆଲ ଯେତେବେଳେ ଆସିଥାଏ ଆପଣଙ୍କ ପାଖକୁ।
ଫାର୍ଷ୍ଟ ତ ଆମେ କାଉନସିଲ୍ କରୁ। ଫାର୍ଷ୍ଟ ଜିନିଷ, ସେ ରଙ୍ଗ କନସେପ୍ଟ ନେଇକି ତ ଆସିନି କି ବହୁତ ଲୋକଙ୍କୁ ମୁଁ ଆସିଛି ଦେଖିଛି, 10,000 ମୁଁ ଟ୍ରେଡ଼ିଂ ପାଇଁ ପକେଇବି ଆଉ ମୋର 5-6 ଲକ୍ଷ ଟଙ୍କା ବାକି ଅଛି। ମୁଁ କହିଲି, ଏଇଟା କେମିତି ପସିବଲ୍? ମୁଁ ଏଜୁକେଟ୍ କରେଇ ପାରିବି, 5-6 ଲକ୍ଷ ଟଙ୍କା ମୁଁ 10,000 କେମିତି ବନେଇ ପାରିବି ତୁମଠୁ? ଏଇଟା କେମିତି ପସିବଲ୍ ବୋଲି ତୁମକୁ ଲାଗୁଛି? ତ ଏଇ ଯେଉଁ ଅନଏକ୍ସପେକ୍ଟେଡ଼ ଏକ୍ସପେକ୍ଟେସନ୍ସ ନେଇକି ଆସନ୍ତି, ସେମାନଙ୍କୁ କ୍ଲାରିଟି ଦିଏ, ଭାଇ, ଏସବୁ ହୁଏନି। ସେକେଣ୍ଡ ଜିନିଷ, ଯେହେତୁ ଆମେ ଗୋଟେ ଆପଣମାନଙ୍କ ସକାଶେ ଗୋଟେ ଲିଡ଼ିଂ ପର୍ସନ୍ ବନିଯାଇଛୁ, ତ ଆମ କଥା ଗୁଡ଼ାକୁ ଲୋକ ସିରିୟସ୍ ନିଅନ୍ତି। ତ କିଛି ଲୋକ ହାରି ଯାଇକି ଆସନ୍ତି, 10 ଲକ୍ଷ 20 ଲକ୍ଷ ଲସ୍ ହେଇକି ପଳେଇ ଆସିଥାନ୍ତି। ତ ସେମାନଙ୍କୁ ଯଦି ମୁହଁ ଉପରେ ମୁଁ କହିଦେବି ଏଇଟା ହେଇପାରିବନି, ତମେ ବେକାର ହେଇଯାଉଛ, ମୋତେ ଡର ଲାଗେ କାଳେ ଯାଇକି ବାହାରକୁ କିଛି ଖରାପ ଷ୍ଟେପ୍ ନେଇଯିବେ। ତ ସେମିତିଆ ଲୋକ ଯେବେ ଆସନ୍ତି, ଯେଉଁମାନେ ଅନଏକ୍ସପେକ୍ଟେଡ଼ ଏକ୍ସପେକ୍ଟେସନ୍ସ ନେଇକି, ଯଦି ତାଙ୍କ କାପାସିଟି ଅଛି ବୁଝିବା ପାଇଁ, ମୁଁ ତାଙ୍କୁ ବସିକି ବୁଝାଏ। ଆଉ ଯେଉଁମାନଙ୍କର ମୁଁ ଦେଖୁଛି ଲାଷ୍ଟ ଅପସନ୍ ଭାବିକି ମୋ ପାଖକୁ ଆସିଛନ୍ତି, ବଟ୍ ତାଙ୍କ ଏକ୍ସପେକ୍ଟେସନ୍ସ ମ୍ୟାଚ୍ କରିବନି। ମୁଁ ଗୋଟେ ଚାଷୀ ପିଲାଟେ ଆସିଥିଲା, ସେ 6-7 ଲକ୍ଷ ଟଙ୍କା ଲସ୍ କରିଦେଇଛି ଆଉ ତାଙ୍କ ବାପାଙ୍କର ଇନକମ୍ ବୋଧେ 10,000 12,000। ମୁଁ ଜାଣିଛି ସୁଝି ପାରିବନି, ବଟ୍ ମୁଁ ଜାଣିଛି ଆକୁ ଯଦି ମନା କରିବି ଗୋଟେ ଖରାପ ଷ୍ଟେପ୍ ନେଇଯିବ। ତ ମୁଁ ସେମିତିଆ ଲୋକଙ୍କୁ ମୁଁ ଅଟକେଇ ଦିଏ। ମୁଁ କହିବି 2-3 ଦିନ ତୁମ ମୋ ସାଙ୍ଗରେ ରୁହ। ମୁଁ ତାଙ୍କ ପାଇଁ ହଷ୍ଟେଲ ରଖିଦିଏ ଆଉ ମୋ ସାଙ୍ଗରେ ବୁଲାଏ। ତ ସେ ପରେ ରିଏଲାଇଜ୍ କରନ୍ତି ଯେ ଟ୍ରେଡ଼ିଂରେ ମୁଁ କ'ଣ କରିପାରିବି କି ନାହିଁ ମୁଁ ଜାଣିନି, ବଟ୍ ହଁ, ଲାଇଫ୍ରେ ସକ୍ସେସ୍ ଅଛି, ଏ ପିଲାଟା କରିଛି, ଏ ପିଲାର ମୁଁ ଘର ଦ୍ୱାର ସବୁ ଦେଖିଲି, ଏ ଗ୍ରୋ କରିଛନ୍ତି, ତ ମୁଁ ବି ଗ୍ରୋ କରିପାରିବି।
କାଉନସେଲିଂ is mandatory, ନିହାତି କରିବା ଦରକାର।
କାଉନସିଲିଂରେ ଖାଲି ଆମର ଆଡ଼ମିସନ୍ ଫୋକସ୍ ନଥାଏ, ଆମର ଡର ଥାଏ ଯେ ସାମ୍ନା ଲୋକ ଲାଷ୍ଟ ଅପସନ୍ ନେଇକି ତ ଆସିନି ନା, ଆମେ ମନା କଲେ ହେଇପାରେ ସେ ଖରାପ ହୋଇ। ତ ସେଇ ଜିନିଷଟାକୁ ଆମେ ଲକ୍ଷ୍ୟ କରୁ। ମୋ ପାଖକୁ ବହୁତ ଲୋକ ଆସିଛନ୍ତି ଯେଉଁମାନେ ଘର ଦ୍ୱାର ବନ୍ଧା ପକେଇକି ଟ୍ରେଡ଼ିଂରେ ଲସ୍ କରିଛନ୍ତି। ଆଉ ମୁଁ ପୁରା ଆଖିରେ ପଢ଼େ କି ଏ ଲୋକ ଏଇଠୁ ଡାଇରେକ୍ଟ ବୋଧେ ଟ୍ରେନ୍ ଲାଇନ୍କୁ ପଳେଇବ କି କେଉଁଠି ଦଉଡ଼ି ଫଉଡ଼ି କିଣିବାକୁ ଯିବ।
ହୁଁ ହୁଁ ହୁଁ
ତ ସେମିତିଆ ଲୋକଙ୍କୁ ମୁଁ ଅଟକେଇ ଦିଏ, ଆରେ କ'ଣ ହେଇଛି ଏସବୁ, କେତେ ପଇସା ବନିବ, ଟିକେ ରୁହ। ତ ସମୟ ଗଡ଼ାଏ, ମୁଁ ତାଙ୍କୁ ଅଲଗା ଅପସନ୍ସ ଗୁଡ଼ାକ ଦେଖାଏ, ପରିଶ୍ରମ ଦେଖାଏ, ପରିଶ୍ରମରୁ ପଇସା ରଖିଲେ କେତେ ବଡ଼ ପଇସା ବନେଇବ, ଏସବୁ କ୍ଲାରିଟି ଦେଲା ପରେ ସମୟଟା ଯେବେ ବିତିଯାଏ, ତାପରେ ମୁଁ ତାଙ୍କ ସାଙ୍ଗରେ ଏଜୁକେସନ୍ କି କ'ଣ ଡିସ୍କସନ୍ କରେ। ମୋତେ ଲାଗେ କି ସେଇଟା ଗୋଟେ ସେନ୍ସିଟିଭ୍ ଏରିଆ, କାଉନସିଲିଂରେ ଆମେ ସେଇଟାକୁ ଆଗେ ପ୍ରାୟୋରିଟି ରଖୁଛୁ। ପଢ଼େଇବା, ଆଡ଼ମିସନ୍ ନେବା ସେକେଣ୍ଡାରୀ, ବଟ୍ ଆମ ଉପରେ ହୋପ୍ ନେଇକି ବହୁତ ଲୋକ ଆସନ୍ତି, ସେଗୁଡ଼ାକୁ ଆମେ ଟିକେ ହ୍ୟାଣ୍ଡେଲ୍ କରୁ ପ୍ରଥମେ।
ଓକେ, ଟ୍ରେଡିଂର ଲସେସଟା ପର୍ସନାଲ ଲାଇଫକୁ ବହୁତ ଆଫେକ୍ଟେଡ୍ କରେ। କେମିତି ଦେଖୁଛନ୍ତି ୟାକୁ? କେମିତି ଆମେ ପର୍ସନାଲ ଲାଇଫକୁ ଏଇ ଟ୍ରେଡିଂ ସହିତ ମାନେ ତା ଭିତରେ ନ ଛନ୍ଦି ଦେଇକି ସେପାରେଟ୍ କରି ରଖିବାର ଆବଶ୍ୟକତା ରହିଛି?
ଏଇଟା ଏଇ ଯେଉଁ ଆନ୍ସରଟା ମୁଁ ଦେଉଛି, ଏଇ ଆନ୍ସରଟା ସବୁ ଟ୍ରେଡର ପୁରା ମ୍ୟାଚ୍ କରିପାରିବେ। ଯେବେ ଆମେ ଲସ୍ କରୁ, ଏ ଦୁଇଟା ଆମକୁ ଓଜନ ଲାଗେ, କାନ୍ଧ ଗୁଡ଼ାକ ଏମିତି ହେଇଯିବ। ଯେତେ ଖୁସି ଥିଲେ ବି ଆମ ମାଇଣ୍ଡଟା ଡିମ୍ ହେଇଯାଏ। ଥରେ ଥରେ କ'ଣ ହୁଏ, ଆମେ ପୁରା ମନ୍ଥ ପ୍ରଫିଟ୍ କରିଥିବୁ, ଗୋଟେ ଦିନର ଟ୍ରେଡ଼ିଂରେ ସବୁ ପଇସା ପଳାଏ ପୁରା ମନ୍ଥର।
ଗୋଟେ ମନ୍ଥର।
ହଁ, ମାନେ ପ୍ରାୟତଃ ଯେଉଁମାନେ ମନି ମ୍ୟାନେଜମେଣ୍ଟ ଫଲୋ କରନ୍ତିନି, ସେମାନଙ୍କର ହୁଏ। ଆମମାନଙ୍କର ତ ଏଇନା ହେଉନି, ଆଉ ଆମେ ଜାଣିଗଲୁଣୁ। ତ ସେ ସମୟରେ ଲୋକ ଗୁଡ଼ାକ ଡିମ୍ ହେଇଯାଆନ୍ତି, ଏଜୁକେସନ୍ ମାଇଣ୍ଡ, ଇଭେନ୍ ତାଙ୍କ ଫ୍ୟାମିଲି ଲାଇଫ୍ ବି ଲୁଣ ନଥିଲା ଭଳିଆ ତରକାରୀ ଭଳିଆ ଲାଗେ ଖାଇଲେ ଯେମିତି। ତ ସେସବୁକୁ ବଞ୍ଚିବା ପାଇଁ ଆମେ ମନି ମ୍ୟାନେଜମେଣ୍ଟ ଶିଖଉ। Loss is a part of trading. ଆପଣଙ୍କୁ ଯଦି ପୁରା ଯୁଦ୍ଧ ଜିତିବାର ଅଛି, ତ ଗୋଟେ ଗୋଟେ ଫିଲ୍ଡରେ ଆପଣଙ୍କୁ ହାରିବାକୁ ବି ପଡ଼ିବ। ତ ଲସ୍ ହେଲେ କଷ୍ଟ ହେଉଥିଲା, କିନ୍ତୁ ଯେବେ ଆମେ ଟ୍ରେଡ଼ିଂରେ ଶିଖିଲୁ କି ଲସ୍ଟା ବି ପାର୍ଟ, ତ ଲସ୍ ହେଲେ ଆମେ ଟ୍ରେଡ଼ିଂ ବନ୍ଦ କରୁ, ଲାଭରେ ଟ୍ରେଡ଼ିଂ ଅଧିକ କରୁ। କିଛିଟା କନସେପ୍ଟ ଅଛି ଯେଉଁ ଷ୍ଟ୍ରାଟେଜିରେ ଆମେ ପ୍ରଫିଟ୍ କରୁ। ତ ଏଇନା ଲସ୍ ହେଲେ ଆମେ ସମ୍ଭାଳି ନେଉଛୁ, କାରଣ ଲସ୍ଟା ମିନିମଲ୍ ହେଉଛି। ମନେକର ପୁରା ମନ୍ଥରେ ମୁଁ 2.5 ଲାକ୍ସ କମେଇଛି, ଓକେ, 2.5 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା କମେଇଛି। ତ ଯଦି ଗୋଟେ ଦିନ ପଳେଇଗଲା 5,000, 7,000, ଆଗରୁ ତ 1.5 ଲକ୍ଷ ପଳେଇଲେ ବି ଆମେ ବସିଥାଉ ପୋଜିସନରେ। ତ ଯେତିକି କମେଇଲୁ ସେତିକି ପଳେଇଲା ନା, ଏଫର୍ଟର ପଇସା ମିଳିଲାନି। ତ ଏଇନା କ'ଣ ହେଉଛି, 5, 2%, 2.5% ଲସ୍ ହେଲେ ଆମେ ବାହାରି ଯାଉ। ତ ଫଳରେ କ'ଣ ହୁଏ, ଆମେ ଓଭର ଟ୍ରେଡ଼ିଂ ନ କରୁନା, ଏସବୁରେ ଆମର କଣ୍ଟ୍ରୋଲ ଆସିଯାଏ। ତ ଲସ୍ଟା ତ ହେବ ଦର୍ଶକ ବନ୍ଧୁ ସମସ୍ତଙ୍କର, ବଟ୍ ଲସ୍ ଛୋଟ ହେଲେ ଆପଣ ବଞ୍ଚି ରହିବେ, ବଡ଼ ହେଲେ ଆପଣଙ୍କ କ୍ୟାପିଟାଲ ସରିଯିବ। ଏଇଟା ଗୋଟେ ଏଜୁକେସନର ପାର୍ଟ। ଆଉ ଏଜୁକେସନ୍ ନେଲା ପରେ ଯେବେ ଆପଣଙ୍କର ଲସ୍ ହେବ ନା, ଆପଣ କହିବେ ଏଇଟା ମୋ ପ୍ଲାନ୍ରେ ଥିଲା, ତ ଏଇଟା ଆକ୍ସେପ୍ଟେବଲ୍। ଆଉ ଯିଏ ଆକ୍ସେପ୍ଟ କରିପାରିବନି ଲସ୍କୁ, ତାର କ୍ୟାପିଟାଲ ପୁରା ଜିରୋ ହେବ।
ଓକେ, ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବା ପାଇଁ ଚାହିଁବି। ଅନେକ ଟାଇମ୍ରେ ମୁଁ ଦେଖିଛି ଆପଣ ଏକଦମ ସେ ୱେଲ୍ ଡ୍ରେସ୍ଡ ଥାନ୍ତି। କ'ଣ ତା ପଛରେ ରିଜିନ୍ କ'ଣ ରହିଛି? ଭଲ ଲାଗେ ପିନ୍ଧିବାକୁ ଭେରାଇଟିଜ୍ ଡ୍ରେସ୍ ୟା?
ନାଇଁ, ମୁଁ ପ୍ରାୟ କହିଲି 2010ରୁ ମୁଁ ଷ୍ଟକ୍ ମାର୍କେଟରେ ଅଛି। ଆମେ ମୁମ୍ବାଇ ଯାଉ ପ୍ରୋଗ୍ରାମ୍ସ ଗୁଡ଼ାକରେ, ତ ସେଠି କମନ୍ ଡ୍ରେସ୍ ହେଉଛି, ଯେବେ ଷ୍ଟକ୍ ମାର୍କେଟ ତ ଗୋଟେ ବ୍ଲେଜର ପିନ୍ଧିଥିବେ ଆଉ ଟାଇ ପିନ୍ଧିଥିବେ। ମୋର 2012-13 ପରଠୁ ହିଁ ମୁଁ ବ୍ଲେଜର ୟୁଜ୍ କରେ ଯେବେ ବି କର୍ପୋରେଟ୍କୁ ଆମେ ଯାଉ। ତ ଜୋତା ଆଉ ଯଦି ବ୍ଲେଜର ମୁଁ ପିନ୍ଧିନି, ମୁଁ ଷ୍ଟକ୍ ମାର୍କେଟ ବିଷୟରେ କହିପାରେନି। ମୋ ପାଖରେ ସେମିତି ହିଁ ତିଆରି ହେଇଯାଇଛି ମୁଁ।
ଗୋଟେ କନଫିଡେନ୍ସ ଭିତରୁ ଆସେ।
ହଁ, ମାନେ ମୋତେ ୟୁନିଫର୍ମ ପିନ୍ଧିଲା ପରେ ଯେମିତି ଆପଣ କୌଣସି ବି ମଜଦୁରକୁ ପଚାରିବେ, ତାକୁ କାମ କଲା ଭଳିଆ ଲାଗୁନଥିବ, ବଟ୍ ଯାହାର ୟୁନିଫର୍ମ ପିନ୍ଧିଲା ପରେ ସେ ରେଡ଼ି ହେଇଯାଏ କାମ କରିବା ପାଇଁ।
ମୁଁ ବି ରିଲେଟ୍ କରିପାରୁଛି। ଯେତେବେଳେ ଆମେ ମେକଅପ୍ ନେଇଯାଉ, ଡ୍ରେସ୍ ଅପ୍ ହେଇଯାଉ, ଆମ ଭିତରେ ଗୋଟେ
ଆପଣ ଅଲଗା ପର୍ସନାଲିଟି ହେଇଯାଆନ୍ତି। ଆପଣ ଆଉ କ୍ୟାଜୁଆଲ କଥା ହେଇପାରିବେନି, ଆପଣ ଏଥର ପ୍ରଫେସନାଲ କଥା ହୁଅନ୍ତି। ତ ସେଇ ଜିନିଷଟା ମୋ ଭିତରେ ଅଛି। ମୋ ବସ୍ ବି ମୋତେ କୁହନ୍ତି କି ଭୁବନେଶ୍ୱର is not ମାନେ ସେମିତି ଜାଗା ନୁହେଁ ତମେ ଯୋଉଠି ବ୍ଲେଜର ପିନ୍ଧିବ ଆଉ ଟାଇ ପିନ୍ଧିବ। ଆଉ ମୋତେ ତ ମୋ ବସ୍ କହିଲେ, "तुम टाई में बहुत गंदे दिखते हो।" ମୁଁ କହିଲି, "दिखता वैसा हूँ, लेकिन अंदर से इंसान मैं बहुत अच्छा बन जाता हूँ।" ମୋତେ ବହୁତ କନଫିଡେଣ୍ଟ ଫିଲ୍ ହୁଏ। ତ ମୁଁ ପିନ୍ଧେ। ଆଉ ଯେବେ ଯେବେ ମୋ ମୁଡ୍ ଖରାପ ଥାଏ ନା, ମୁଁ ଭଲ ବେଶୀ ଭଲ ଡ୍ରେସଅପ୍ ହୁଏ। ହଁ, ଓଭର ଡ୍ରେସିଂରେ ଆପଣ ଦେଖିଛନ୍ତି, ମୁଁ କମେଣ୍ଟସ୍ ବି ପାଇଛି ଯେ ମୁଁ ଥ୍ରୀ ପିସ୍ ପିନ୍ଧେ। ଆଜି ତ ମୁଁ ଟୁ ପିସ୍ରେ ଅଛି, ମୁଁ ଭିତରେ ୱେଷ୍ଟ କୋଟ୍ ବି ପିନ୍ଧେ। ତ ତାର କନଫିଡେନ୍ସ ଲେଭେଲ୍ ଅଲଗା। ଆଉ କେତେ ଜଣଙ୍କୁ ଭଲ ଡ୍ରେସଅପ୍ରେ କାମ କରିବାକୁ ଅପରଚ୍ୟୁନିଟି ମିଳୁଛି? ନାହିଁ ନା।
କଥା,
ତ ଜଣେ ମେକାନିକ୍ ଚାହିଁକି ବି ବ୍ଲେଜର ପିନ୍ଧି ପାରିବନି ଜଣେ। ତ ମୋ ପାଖରେ ଗୋଟେ ଅପରଚ୍ୟୁନିଟି ଅଛି ଭଲ ଡ୍ରେସଅପ୍ ହେବା ପାଇଁ। ମୁଁ ମୁଁ ଗୋଟେ ସେମିତିଆ ପ୍ରଫେସନ୍ ବାଛିଛି।
କାହିଁକି ଛାଡ଼ିବି? ପାରିଛି।
ତ ମୁଁ କାହିଁକି ଅପରଚ୍ୟୁନିଟି ଛାଡ଼ିବି? ଆଉ ଗୋଟେ ମୋର ପର୍ସନାଲ କଥା ବି ଅଛି ଯେ ଆମ ବାବା ଷ୍ଟ୍ରିଟ୍ ଫୁଡ଼ ଭେଣ୍ଡର ଥିଲେ। ତ ଏଇଟା 1989 କଥା। ତ ସେ ବାହାଘରରେ ସେ କହିଥିଲେ, ମୋତେ ଗୋଟେ ଥ୍ରୀ ପିସ୍ ସୁଟ୍ ପିନ୍ଧିବା, ମୋତେ ସିଲେଇବାର ଅଛି। ତ ତାଙ୍କୁ ଥ୍ରୀ ପିସ୍ ସୁଟ୍ ଦିଆହେଇଥିଲା, ତାଙ୍କ ଶ୍ୱଶୁର ଦେଇଥିଲେ, ଆମ ଅଜା। ତ ସେ ଥରେ ପିନ୍ଧିଥିଲେ। ଆଉ ସେ କଥାଟା ମୁଁ ଯେବେ ବି ଅଜାଙ୍କ ଘରକୁ ଯାଏ, ସେ କଥାଟା ଉଠେ କି ଆପଣ ତ ଷ୍ଟ୍ରିଟ୍ ଫୁଡ଼ ଭେଣ୍ଡର, କାହିଁକି ତିନିଟା ଥ୍ରୀ ପିସ୍ ସୁଟ୍ ନେଉଥିଲ, ସେଟା ପିନ୍ଧିପାରିବ? ଅଯଥା ପଇସା ଖର୍ଚ୍ଚ ହେଲା। ମୁଁ ସେଟା ମୋ ମନରେ ରହିଯାଏ କି ନାଇଁ, ଆରେ କ'ଣ ଆମେ ପିନ୍ଧିବୁନୁ, ଆମର ପିନ୍ଧିବାର। ତ ସେଇଟା ବି ଗୋଟେ ରହିଛି ମାଇଣ୍ଡରେ, ସବକନସିୟସ୍ ମାଇଣ୍ଡରେ, କି ମୁଁ ଡିଜର୍ଭ କରୁଛି ଆଉ ମୁଁ ସେ ଡିଜର୍ଭ ହେବି ଦିନେ କି ଏଗୁଟାକୁ ମୁଁ ରେଗୁଲାର ପିନ୍ଧିପାରିବି। ଆଜିକା ଡେଟ୍ରେ ବି ମୋ ବାପାଙ୍କର ଥ୍ରୀ ପିସ୍ ସୁଟ୍ ରଖିଛି। ସେଟା ହଉନି, ଆମ ବାପା ମୋଠୁ ବି ପତଲା ଥିଲେ, ବଟ୍ ହଁ, ଟାଏ ଅଛି ତାଙ୍କର। ସେ ଟାଏଟା ମୁଁ ଆଜି ବି ୟୁଜ୍ କରେ ଭଲ ଭଲ ଓକେସନରେ। ଆଉ ମୋତେ ବହୁତ ଭଲ ଲାଗେ ଭଲ ଡ୍ରେସ୍ ପିନ୍ଧିବା ପାଇଁ। ଏ ମାହୋଲ ଭଲ ଲାଗେ, ଲୋକ ମୋତେ ଚିହ୍ନୁଛନ୍ତି ଆଉ ମୁଁ ସମ୍ମାନ ଦିଏ ଏଇ ପ୍ଲାଟଫର୍ମକୁ, ଆପଣମାନଙ୍କୁ ବି ସମ୍ମାନ ଦିଏ ଯେ ଆପଣମାନେ ଲୋକମାନଙ୍କ ଆଗରେ ରଖିଛନ୍ତି। ମୋ ଉପରେ ଯିଏ ବିଶ୍ୱାସ କରୁଛନ୍ତି, ମୁଁ ଆଗକୁ ବଢ଼ୁଛି, ସେମାନଙ୍କୁ ବି ଆଗକୁ ନେଇକି ଯିବି।
ଓକେ, କେହି କେହି ଆପଣଙ୍କୁ ଓଭର ଡ୍ରେସ୍ଡ ଅପ୍ କହିପାରନ୍ତି, କିନ୍ତୁ ଆପଣ ଆମକୁ ଭଲ ଲାଗନ୍ତି।
Thank you.
ଆପଣଙ୍କ ଲୁକ୍ ସବୁବେଳେ ଗୋଟେ ପ୍ରଫେସନାଲ ଲୁକ୍ ଆସେ ଆଉ ଭଲ ଦେଖାଯାଆନ୍ତି। ତ ସବୁବେଳେ ଏମିତି ନିଜକୁ ମେଣ୍ଟେନ୍ କରନ୍ତୁ ଆଉ ଭଲ ଦେଖାଯାଆନ୍ତୁ। ଶେଷରେ କହିବେ, ଯେଉଁମାନେ ନ୍ୟୁ କମର ଆସୁଛନ୍ତି ତାଙ୍କୁ ଆପଣ କ'ଣ ଟିପ୍ସ ଦେବେ?
ନ୍ୟୁ କମର ଯେଉଁମାନେ ଅଛନ୍ତି, ସେମାନେ ଯେଉଁ କାମ କରୁଛନ୍ତି ତା ଉପରେ ଫୋକସ୍ କରନ୍ତୁ। ଟ୍ରେଡ଼ିଂଟା ବି ଗୋଟେ ୱାର୍କ। ଏଠି ବି ଆପଣଙ୍କୁ 8 ଘଣ୍ଟା ଖଟିବାକୁ ପଡ଼ିବ। ଏଠି ନାହିଁ ଘଣ୍ଟାଟେ ଖଟିକି ବାହାରକୁ ଯିବେ। ସେତିକି ହେବା ପାଇଁ ହେଲେ ଆପଣଙ୍କୁ ଗୋଟେ 4 ବର୍ଷ ଖଟିବାକୁ ପଡ଼ିବ। 4 ବର୍ଷ କାମ କଲା ପରେ ଆପଣ ଘଣ୍ଟେ 2 ଘଣ୍ଟା ଖଟିକି ବାହାରେ ଯାଇପାରିବେ। ତ କାମ ସେଇଠି ବି କରିବାର ଅଛି, ଏଇଠି ବି କରିବାର ଅଛି। ହଁ, ଗୋଟେ ଜିନିଷ କ'ଣ, ଏଇଠି ଟିକେ ଇଣ୍ଡିପେଣ୍ଡେନ୍ସ ଥାଏ। ଏଇଠି ବସ୍ ଫସ୍ କିଏ ନଥାନ୍ତି, ଆପଣ କରିପାରିବେ। ବଟ୍ ନିଜର ଯଦି ଆସୁଛନ୍ତି ଚାକିରି ଛାଡ଼ିକି, ମୁଁ ତ ମନା କରେ, ସାଇଡ଼୍ରେ ଆପଣ ଟ୍ରାଏ କରନ୍ତୁ। ଯଦି ଚାକିରି ଛାଡ଼ିକି ଆସୁଛନ୍ତି ତ ଯଦି ବର୍ଷକ ପାଇଁ ଆସୁଛନ୍ତି ତ ବର୍ଷକର ଯେଉଁ ଖର୍ଚ୍ଚ ବାର୍ଚ୍ଚ ଅଛି ତାକୁ ଧରିକି ଆସନ୍ତୁ। ଆପଣ ଏମିତି ନାହିଁ ଆଜିଠୁ ଛାଡ଼ି ଦେଉଛି, କାଲିଠୁ ଟ୍ରେଡ଼ିଂ କରିବି। ଆପଣ ଏକରେ ତ ଯେଉଁ ଇନକମ୍ ଥିଲା ସେ ଇନକମ୍ ବନ୍ଦ କରିଦେଲେ, ଏପଟେ ଷ୍ଟକ୍ ମାର୍କେଟରେ ଯଦି ଲସ୍ ହେଇଗଲା, ଆପଣଙ୍କ ଘରର ମିଟର ଚାଲିଛି, ତା ପେମେଣ୍ଟ, ଆପଣ ଫସିଯିବେ, ମେଣ୍ଟାଲି ଡାଉନ୍ ହେଇଯିବେ। ତ ପ୍ରଥମେ ସେଭିଙ୍ଗସ୍ ବନାନ୍ତୁ, ଜବ୍ ଅପସନ୍ ରଖିଥାନ୍ତୁ, ତାପରେ ଜବ୍ ଛାଡ଼ିକି ଆସିକି ଆପଣ ଟ୍ରାଏ କରିପାରିବେ। ବଟ୍ ଏମିତି ଇମୋସନାଲ୍ ଡିସିସନ୍ ନିଅନ୍ତୁନି, ଡାଇରେକ୍ଟ ଆସିବି ଏଇଠି ପଇସା ବନେଇଦେବି। ଏଇଟା ମେ ବି ହେଇପାରେ ଆପଣଙ୍କ ପର୍ସନାଲ୍ ଲାଇଫ୍, ଆପଣଙ୍କର ସବୁ କିଛି ହରେଇ ବସିବ, ସ୍ୱାଧୀନତା ବଗେରା।
ତ ସଚେତନ ହୋଇ ଆଗକୁ ବଢ଼ିବାର ନିହାତି ଆବଶ୍ୟକତା ରହିଛି। ବହୁତ ଭଲ ଲାଗିଲା, ଆପଣ ଅନେକ ଟାଇମ୍ ଦେଲେ, ଅନେକ ବିଷୟରେ ଡିସ୍କସନ୍ କଲେ, ପର୍ସନାଲ୍ ଆଣ୍ଡ ପ୍ରଫେସନାଲ୍ ଲାଇଫ୍ ଆମେ ବହୁତ ଡିସ୍କସନ୍ କଲେ। Thank you very much ଆମକୁ ଏତେ ଟାଇମ୍ ଦେଇଥିବାରୁ।
Thank you very much, ଆପଣଙ୍କୁ ବି ଧନ୍ୟବାଦ।
ତ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆମ ସହିତ ଟ୍ରେଡିଂ ମେଣ୍ଟର ରହିଥିଲେ ଏସ୍ ପ୍ରସାଦ ରାଓ, ଯିଏକି ଟ୍ରେଡିଂର ମଞ୍ଜ କଥା ଆମକୁ କହିଛନ୍ତି, କେମିତି ଆପଣ ଟ୍ରେଡିଂ କରିପାରିବେ, ଆପଣଙ୍କୁ କେଉଁ ସମୟରେ ଟ୍ରେଡିଂରୁ ବାହାରିବାର ଅଛି, କେମିତି ଇନଭେଷ୍ଟ କରିବାର ଅଛି, ସେ ସବୁ ଗଣିତ ଆଜି ଆମକୁ ପଢ଼େଇଛନ୍ତି। ତା ସହିତ ଲାଇଫ୍ ଷ୍ଟାଇଲକୁ ନେଇକି ମଧ୍ୟ ଅନେକ ସୁନ୍ଦର ସୁନ୍ଦର କଥା କହିଛନ୍ତି। ତ ଆଶା କରୁଛି ଆଜିର ଏପିସୋଡ଼ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଆଜିର ଏପିସୋଡ଼କୁ ଏଇଠି ରଖୁଛି। ନମସ୍କାର।